ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। ତ ଆଜି ହେଉଛି କ'ଣ? ଆଜି ହେଉଛି ଆମର ମ୍ୟାଥର ମକ୍ ଟେଷ୍ଟ ସିରିଜ୍ 17 ହେଲା। ତ ଫାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଯୋଡ଼େଇକି ରୁହନ୍ତୁ ପିଲାମାନେ, ଆଉ ମୋ ସହିତ ଚାଲି ଚାଲି ଚାଲନ୍ତୁ। ତ ମୁଁ ତୁମକୁ ପୁରା ମ୍ୟାଥର 20ଟା କ୍ୱେଶ୍ଚିନ୍ ନେଇକି ଆସୁଛି ପିଲାମାନେ। ଫାଷ୍ଟ ଫାଷ୍ଟ ଆମେ 20ଟା କ୍ୱେଶ୍ଚିନ୍ କରୁଛୁ। ଯେତେବେଳେ ଆମର ଏକ୍ଜାମ୍ ପାଖାପାଖି ଥିବ, ସେତେବେଳେ ଆମେ 25 25ଟା ଲେଖା କ୍ୱେଶ୍ଚିନ୍ ଆମେ କରିବା, ହେଲା। ତ ଭିଡ଼ିଓକୁ ପୁରା ମୋ ସହିତ ଲାଗିକି ରଖନ୍ତୁ, ମାନେ ଦେଖନ୍ତୁ ପିଲାମାନେ, ଆଉ ଭିଡ଼ିଓକୁ ସ୍କିପ୍ କରୁନାହିଁ। ଯଦି ଭିଡ଼ିଓକୁ ଟିକେ ବି ଭଲ ଲାଗୁଥିବ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ କ'ଣ କରନ୍ତୁ, ସପୋର୍ଟ କରନ୍ତୁ, ହେଲା। ତ ଚାଲ, ମାନେ ବେଶୀ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମ ପାଇଁ ଗୋଟେ ଆନାଉନ୍ସମେଣ୍ଟ ରହୁଛି। ଦେଖ, ତୁମ ଗୋଟେ ଆନାଉନ୍ସମେଣ୍ଟ ରହୁଛି କ'ଣ, ଯେଉଁଟାକି ରହୁଛି ଆମର କ'ଣ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSI ପାଇଁ, ହେଲା। ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛ କ'ଣ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSI ପାଇଁ, ତାଙ୍କ ପାଇଁ କ'ଣ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ ଗୋଟେ ଆମର ମକ୍ ଟେଷ୍ଟ ସିରିଜ୍ ନେଇକି ଆସିଛି ପିଲାମାନେ। ସେଇଠି ଆମର ମକ୍ ଟେଷ୍ଟରେ କ'ଣ ରହିବ? ମକ୍ ଟେଷ୍ଟରେ ତୁମକୁ 30ଟା ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ, ହେଲା। ତ ତୁମେମାନେ କ'ଣ ସବୁଠୁ ଲୋ ପ୍ରାଇସ୍ରେ ଦେଖ, ଏଠି ଆମର ପ୍ରାଇସ୍ କେତେ ଦେଇଛି ପିଲାମାନେ? ଆମର 199ର ପ୍ରାଇସ୍ ରହୁଛି। ଏଇଟା ଆମ ଓଡ଼ିଶାର ପ୍ରଥମ ଥର ପାଇଁ ହେଉଛି ପିଲାମାନେ, ହେଲା। ତ ଯେଉଁମାନେ ଏକ୍ଜାମ୍ ପାଇଁ ତୁମେ ରେଡ଼ି ହେଉଛ ପିଲାମାନେ, ତୁମକୁ ଖାଲି ମକ୍ ଟେଷ୍ଟ ଦରକାର ରହୁଛି, ତ ତୁମେମାନେ କ'ଣ କରିବ, ଏଇ ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, କ'ଣ ପ୍ରିୟମ୍ବଦା ଟ୍ୟୁଟୋରିଆଲ ନାଁରେ ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତ ତୁମେ ଏଇ ଚ୍ୟାନେଲ୍ରେ କ'ଣ ହେବ, ତୁମେ ଜଏନ୍ ହେଇଯାଅ। ଦେନ୍ ଆମକୁ କ'ଣ ହେବ, ଆମର ଯେଉଁ 15 ତାରିଖ ରହୁଛି, 15 ଜାନୁଆରୀ 2024, ତ ତୁମକୁ ଏଇ ତାରିଖରୁ କ'ଣ କରାଯିବ, ଆମର ଯେଉଁ ମକ୍ ଟେଷ୍ଟ ରହିବ ସେଟା ତୁମକୁ କ'ଣ କରାଯିବ, ପ୍ରୋଭାଇଡ଼ କରାଯିବ, ହେଲା। ତ ପିଲାମାନେ ବେଶୀ ଡେରି ନ କରିବ ପିଲାମାନେ, ଜଲ୍ଦି ଯେତିକି ଜଲ୍ଦି ପାରୁଛ ତୁମେମାନେ କ'ଣ ହେଇଯାଅ, ଏଇ ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ। ଆଉ 15 ତାରିଖ ସୁଦ୍ଧା ତୁମେ କ'ଣ କରିବ, 15 ତାରିଖ ସୁଦ୍ଧା ତୁମକୁ ମାନେ ଏଇ ଯେଉଁ ଆମର ଯେଉଁ ସରି ଟେଲିଗ୍ରାମ ଚ୍ୟାନେଲ୍ରେ ତୁମକୁ କ'ଣ ମିଳିଯିବ, ତୁମକୁ ପୁରା ମକ୍ ଟେଷ୍ଟ ମିଳିଯିବ, ହେଲା। ତ ଚାଲ ଆମେ ମାନେ କ୍ୱେଶ୍ଚିନ୍କୁ ଯିବା, ହେଲା। ତ ଦେଖ ପିଲାମାନେ, ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କୁହାଯାଉଛି? Four bell ring at the interval of 6, 8, 12 and 18 second. They starts ringing together at 12 o'clock. After how many second will they ring together again? କ'ଣ କୁହାଯାଉଛି ପିଲାମାନେ? ଦେଖ, ଏଇଟା ଗୋଟେ ହେଲା ଆମର କ'ଣ, ଏଇଟା ଗୋଟେ ହେଲା ଆମର କ'ଣ LCM HCF ର କ୍ୱେଶ୍ଚିନ୍ ପିଲାମାନେ। ଏହା ତୁମକୁ ଦେଖାଯାଉଛି ଅଲଗା ଅଲଗା ପ୍ରକାର, ବାକି ଏଇଟା ଗୋଟେ କ'ଣ ଆମର LCM HCF ର କ୍ୱେଶ୍ଚିନ୍ ଅଟେ। 6, 8, 12 ଏବଂ 18 ସେକେଣ୍ଡ ବ୍ୟବଧାନରେ ଚାରୋଟି ଘଣ୍ଟି ବାଜିଥାଏ। କ'ଣ ହେଇଛି, ଆମର ଯେଉଁ ଚାରିଟା ଘଣ୍ଟି ଅଛି ସେଇଟା ଆମର କ'ଣ, ଗୋଟେଟା 6, ଗୋଟେଟା 8, ଗୋଟେଟା 12ଟା, ଆଉ ଗୋଟେଟା 18 ସେକେଣ୍ଡ ବ୍ୟବଧାନରେ ବାଜିଥାଏ। ରାତି 12ଟାରେ ସେମାନେ ଏକାଠି ବାଜିବା ଆରମ୍ଭ କରନ୍ତି। କେତେ ସେକେଣ୍ଡ ପରେ ସେମାନେ ପୁଣି ଏକାଠି ବାଜିବେ, ହେଲା। ତ ଦେଖ ପିଲାମାନେ, ଆମେ କ'ଣ କରିବା, ଏଠି ଆମର କିଏ କ'ଣ ଅଛି, ଇଏ ହେଉଛି ଆମର ଦେଖ 6 ଗୋଟେ ଅଛି, 8 ଗୋଟେ ଅଛି, 12 ଗୋଟେ ଅଛି ଆଉ 18 ଗୋଟେ ଅଛି। ପିକ୍ଚର କ୍ୱାଲିଟି ଠିକ୍ ଅଛି ତ ପୁରା? ପ୍ରୋବ୍ଲେମ୍ ନାହିଁ କିଛି? ହଉ ଦେଖବା। ଦେଖ କ'ଣ ଅଛି ଆମର, ଇଏ 6 ଅଛି, ଇଏ କଥା 8 ହେଲା, ଇଏ 12 ହେଲା, ଆଉ କେତେ ହେଲା ଆମର 18 ହେଲା। ତାକୁ ଆମେ କ'ଣ କରିବା, ଫାର୍ଷ୍ଟ ତାର LCM ପକେଇବା, ହେଲା। ତ ଯଦି LCM ଯିବ ପିଲାମାନେ, ଏଠି କ'ଣ ଯିବ, ଇଏ କେତେରେ ଯିବ, ଆମର 2ର ଟେବୁଲରେ କଟିବ। ତ 2 3 ଯା 6 ହେଇଗଲା, 2 4 ଯା 8, 2 6 ଯା 12, ଆଉ 2 ଇଣ୍ଟୁ 9 ଯା କେତେ ହେଇଗଲା ଆମର 18 ହେଇଗଲା। ପୁଣି ଏଇଟା କେତେରେ ଯିବ, 3ରେ ଯିବ। ମୁଁ ଜାଣିଲି 3ରେ କାଟୁଛି, 3 1 ଯା 3 ହେଇଗଲା, ଇଏ 4କୁ 4 ଉତରିବ, କାହିଁକି ସରି 4କୁ ପୁଣି କ'ଣ ହୁଏ ଆମର 3 କଟେ ନାହିଁ। ଦେନ୍ କ'ଣ ଆସିଲା ଆମର 3 2 ଗୁଣେ 6 ହେଇଗଲା, ଆଉ 3 3 9 ହେଇଗଲା। ପୁଣି 4 ଆଉ 2 ପୁଣି କେଉଁ ଟେବୁଲରେ କଟିବେ, 2ର ଟେବୁଲରେ କଟିବେ। ତ 2ରେ ଗଲେ 1କୁ 1 ଉତରିଲା, 2 2 ଯା 4, 2 1 ଯା 2, ଆଉ ଏ 3କୁ 3 ଉତରିଲା। ତ ଆମର LCM equal ଆମେ କ'ଣ କରୁ କି ପିଲାମାନେ, ଆମର LCM equal କ'ଣ ହୁଏ, LCM equal to 2 ଗୁଣନ 3 ଗୁଣନ 2 ଗୁଣନ 1 ଗୁଣନ 2 ଗୁଣନ 1 ଗୁଣନ 3। କ'ଣ କରାଯାଏ, ଏଇ ସମସ୍ତ ନମ୍ବରକୁ କ'ଣ କରାଯାଏ, ଖାଲି ଗୁଣନ କରାଯାଏ। ତ 2 ତିରିକି 6, 6 2 ଗୁଣେ 12, 12 ଗୁଣନ 2 ଯେ କେତେ ହେଇଗଲା 24, 24 ଗୁଣନ 3 ଯେ କେତେ କି ଆମର 72। ତ କେଉଁଟା ହେଇଯିବ, କେତେ ହେଇଯିବ ଆନ୍ସର୍ ଆମର 72 ହେଇଗଲା ଆନ୍ସର୍। ଠିକ୍ ଅଛି। ତ ପୁରା 3 2 ଗୁଣେ 6, 6 2 ଗୁଣେ 12, 12 ତିରି 36, 36 ଗୁଣେ 72। ତ କେଉଁଟା ହେଇଯିବ ପିଲାମାନେ, ଅପସନ୍ ନମ୍ବର ଏ ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ, ଆଫ୍ଟର 72 ସେକେଣ୍ଡ ପରେ, ମାନେ କ'ଣ 72 ସେକେଣ୍ଡ ପରେ ସେମାନେ କ'ଣ ହେବେ, ପୁଣି ଆଉଥରେ ସେମାନେ ବାଜିବେ, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, ଯେଉଁଟା କ୍ୱେଶ୍ଚିନ୍ ନମ୍ବର ଆମର 2ର ରହୁଛି। ଦେନ୍ କ'ଣ କୁହାଯାଉଛି ଦେଖ, if a number is increase by 25%, କ'ଣ କୁହାଯାଉଛି, ଯଦି ଏକ ସଂଖ୍ୟା 25%କୁ ବୃଦ୍ଧି କରାଯାଏ and then decreases by 25%, ଏବଂ ତାପରେ 25% ହ୍ରାସ କରାଯାଏ, find out the percentage of increase slash decrease। ମାନେ ତୁମେ କ'ଣ, ତୁମକୁ ଆଇଦର ତୁମକୁ କେତେ ବୃଦ୍ଧି ହେଉଛି କିମ୍ବା କେତେ ହ୍ରାସ ହେଉଛି, ତାର କ'ଣ କରାଯାଉଛି, ତୁମକୁ ପରସେଣ୍ଟେଜ୍ ଭରକିବା ଲାଗି ବୋଲି ତ କୁହାଯାଇଛି। ତ ଦେଖ ପିଲାମାନେ, ଯଦି ମନେକର ମୁଁ କହୁଛି ଗୋଟେ ନମ୍ବରର ଅଛି, 100ର ନମ୍ବର ଅଛି, ମନେକର ମୁଁ ତାକୁ କେତେ ଧରୁଛି ପିଲାମାନେ, ମୁଇଁ 100 ଧରୁଛି। ଯଦି 100 ଉପରେ ସେ 25% ଇନକ୍ରିଜ୍ କରୁଛି, ତ ମୁଁ ଜାଣୁଛି ପିଲାମାନେ 100ର 25% କେତେ ହେଇଗଲା ଆମର 25 ହେଇଗଲା। ଯେହେତୁ ସେ ଇନକ୍ରିଜ୍ କରୁଛି, ତ କେତେ ହେଇଯିବ ପିଲାମାନେ ଆମର 125 ହେଇଯିବ କି ନାହିଁ? ତୁମେ ସମସ୍ତେ ଜାଣିଛ 100ର 25% କେତେ ହେଇଗଲା ଆମର 25 ହେଇଗଲା। କି କରିବାକୁ ପଡ଼ିବ କି? ଦେଖ 100 ହେଇଗଲା, ର ମାନେ କ'ଣ ହେଇଗଲା, ଗୁଣନ ହେଇଗଲା, 25କୁ 25 ରହିଲା, ପରସେଣ୍ଟ ଲାଗିବ ବୋଲି କ'ଣ ହୁଏ ପିଲାମାନେ ଆମର 100 ଆସିକି ତଳେ ଆମର ହରଣ ହୁଏ। ତ ଏଇ 100 ଏଇ 100 କଟିଗଲା, ବଚିଲା କେତେ ଆମର 25 ବଚିଲା। ସେ କ'ଣ କରୁଛି ଆମର ଏଠି ଇନକ୍ରିଜ୍ କରୁଛି, ଯେହେତୁ ସେ ଇନକ୍ରିଜ୍ କରୁଛି ତ 100ରେ 25 ମିଶିଲେ କେତେ ହେଇଗଲା ପିଲାମାନେ ଆମର 125 ହେଇଗଲା। କ୍ଲିୟର ସମସ୍ତେ ଏତିକି ଜିନିଷ? ଏକ ସେକେଣ୍ଡ ମୁଁ ଟିକେ ଇରେଜ୍ କରିଦେ, ଜାଣିବା ପାଇଁ ସୁବିଧା ହେବ। ଦେନ୍ କ'ଣ କୁହାଯାଇଛି, And then decreases by 25%. ଏଇ ଯେଉଁ 125 ସେ ପୁଣି କ'ଣ କରୁଛି? ତାର 25% ସେ କ'ଣ କରୁଛି? ଡିକ୍ରିଜ୍ କରୁଛି। ତ ଆମେ ଜାଣିଛୁ 125ର କେତେ କରିବା ଆମେ? 25% ଡିକ୍ରିଜ୍ କରିବା। 25% ଡିକ୍ରିଜ୍ ହେଉଛି ମାନେ ବତାଅ ତ ପିଲାମାନେ, 25%ର ଆକ୍ଚୁଆଲ୍ ଭ୍ୟାଲୁ କେତେ କି ଆମର? 25% ଆମର ଆକ୍ଚୁଆଲ୍ ଭ୍ୟାଲୁ କେତେ ଆମର? 1/4। ତ ଯଦି ଆମର 4 ଉପରେ ଯଦି ସେ ଆମର 1 କ'ଣ ହେଉଛି ଯଦି ଡିକ୍ରି ମାନେ ସରି, 4 ଉପରେ ଯଦି ସେ 1 କ'ଣ କରୁଛି ଆମର ଯଦି ଡିକ୍ରିଜ୍ କରୁଛି, ତ ସିଏ ଆମର କେତେ ଥିବ କି? ମଷ୍ଟ ବି 3/4 ଥିବ କି ନାହିଁ ପିଲାମାନେ? ତ କେତେ ଥିବ ଆମର? 3/4 ଥିବ। ବୁଝିପାରିଲ କି ଜିନିଷ? ତ ଯେଉଁଟା ଫାଷ୍ଟ ଆମର 4 ଥିଲା, ସେଇଟା ଆମର 4ରେ 1 ଡିକ୍ରିଜ୍ ହେଇକିରି କେତେ ହେଉଥିବ ପିଲାମାନେ? ଆମର 3/4 ହେଉଥିବ। ଖାଲି ତୁମକୁ ଏତିକି କାଲକୁଲେସନ୍ କରାଯାଉଛି ପିଲାମାନେ, ତୁମେ ଏତିକିରେ ତୁମେ ପାଇଯିବ ଆନ୍ସର୍। ତ ଦେଖ, ଏଟା କଟବ କି ସେଠି? 4 125 କଟେ କି ନାଇଁ କଟେ। ତ 5 ତିରିକି କେତେ ହେଇଗଲା ଆମର? 15 ହେଇଗଲା। 5 କେତେ କ'ଣ ହେଲା? 1। 25 ତିରି 75 ଆଉ 3 1 3, ତ 375 ବାଇ କେତେ ହେଇଗଲା ଆମର? 4 ହେଇଗଲା। ତ କେତେ ହେଇଯାଉଛି? 4 ନୂଆ 36, 1 5, 4 ତିରି 12, ଆଉ କେତେ ହେଇଗଲା ଆମର? 3/4। ତ 93 whole 3/4 ହେଉଛି। ବାକି ଦେଖ, ଇଏ ଆମର କ'ଣ ହେଇଗଲା ଆମର? ଏଇଟା ଆମର କେତେ ହେଇଯାଉଛି ଆମର? 93 whole 3/4 ହେଇଯାଉଛି। ତ ଫାଷ୍ଟ ଯେଉଁଟା ଆମର କ'ଣ ହେଉଥିଲା, ଆମର 125ର ଥିଲା, ସେଇଟା ଆମର 25% ଡିକ୍ରିଜ୍ ହେଇକିରି କେତେ ହେଉଛି ପିଲାମାନେ ଆମର? 93 whole 3/4% ହେଇଯାଉଛି। ତ ଆମକୁ କ'ଣ ମାଗିଛି? Find out the percentage of increase or decrease. ତ ଆମର ଫାଷ୍ଟ କେତେ ଥିଲା କି ପିଲାମାନେ? ଆମର 100ର ଥିଲା। ସେ ଯଦି ଆମର 100ର ଜିନିଷଟା ଯଦି ଆମର 93 whole 3/4 ହେଇଯାଉଛି, ତ ସେ ଆମର ଇନକ୍ରିଜ୍ କରୁଛି କି ଡିକ୍ରିଜ୍ କରୁଛି କି? ନିହାତି ସେ ଡିକ୍ରିଜ୍ କରୁଛି। ମୁଁ ଆଉ ଥରେ କହିବା ପାଇଁ ଚାହିଁବି ପିଲାମାନେ, 100ର ଆମର ଗୋଟେ ଜିନିଷଟା ଅଛି, ସେଇଟା ଆମର କ'ଣ ହେଇଯାଉଛି? 93 ପଏଣ୍ଟ ଡଟ୍ ଡଟ୍ ଯାହା ବି ଆସିଲା, ବାକି 93 whole 3/4% ହେଇଯାଉଛି। ତ ସେ ମଷ୍ଟ ବି କ'ଣ କରୁଥିବ ଆମର? ଡିକ୍ରିଜ୍ କରୁଥିବ। କେତେର ଡିକ୍ରିଜ୍ କରୁଥିବ? 6 ହୋଲ୍ କେତେ ହେଇଗଲା ଆମର? ଦେଖ, ଅପସନ୍ ଦେଖ, 6 whole 1/4% କ'ଣ ଥିବ? ସେ ଡିକ୍ରିଜ୍ କରୁଥିବ। ତ ବୁଝିଲା ଜିନିଷ ପିଲାମାନେ? ତ କୋଉଟା ହେଇଯିବ? ଅପସନ୍ ନମ୍ବର ଡି ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? ଡିକ୍ରିଜେସ୍ ବାଇ କେତେ? 6 whole 1/4%। କାହିଁକି ମୁଁ ଜାଣିଛି 100ରୁ 93 ହୋଲ୍ 3/4 ଗଲେ କେତେ ହେଇଯାଏ ଆମର? 6 whole 1/4 ହେଇଯାଏ। ତ ସେଥିଲାଗି ବୋଲିକି ସେ 100ରୁ କ'ଣ କରୁଛି? 6 whole 1/4% ସେ ଡିକ୍ରିଜ୍ କରୁଛି। ବୁଝିଲା ପିଲାମାନେ? କେବେ ବି ମାନେ ଚତୁରତା କରିକି ତୁମେ କେବେ ବି ଏମିତି ଡିକ୍ରିଜେସ୍ 93.3/4 ନାଇଁ କରିଦେବ, ଭୁଲ ହେଇଯିବ। କୋଉଟା ହେଇଯିବ ପିଲାମାନେ? ଡିକ୍ରିଜେସ୍ 6 whole 1/4% ହେଲା ତୁମର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କୁହାଯାଇଛି। A person present age is 3/5 of the age of his mother. After 8 year, he will be the 2/3 of the age of his mother. How old is mother at present? କ'ଣ କୁହାଯାଉଛି ପିଲାମାନେ? ବର୍ତ୍ତମାନର ବୟସ ତାଙ୍କ ମାଆଙ୍କର ବୟସର 3/5 ଅଟେ। 8 ବର୍ଷ ପରେ ସେ ତାଙ୍କ ମାଆଙ୍କର ବୟସର 2/3 ହୋଇଯିବେ। ବର୍ତ୍ତମାନ ମାଆଙ୍କର ବୟସ କେତେ? ପିଲାମାନେ ଦେଖ, ତାକୁ ଆମେ ସ୍ମାର୍ଟ ଆପ୍ରୋଚେସରେ କାମ କର। ତାକୁ ଆମେ ଯେତିକି ଜଲ୍ଦି କରିପାର, ସେତିକି ଜଲ୍ଦି ଆମେ କରିବା ପାଇଁ ଟ୍ରାଏ କରିବା, ହେଲା। ତ ଦେଖ ପିଲାମାନେ, କ'ଣ କୁହାଯାଇଛି? ଇଏ ହେଲା ଆମର କ'ଣ? ମଦର ହେଇଗଲେ। ଇଏ କ'ଣ ହେଇଗଲେ ଆମର? ସନ୍ ହେଇଗଲେ। ବୁଝିଲା ଜିନିଷ? ଦେନ୍ କ'ଣ କୁହାଯାଇଛି? A person present age is 3/5 of the age of his mother. ତ ଆମର ଯେଉଁ ଗୋଟେ ପର୍ସନ୍, ତାଙ୍କର ପ୍ରେଜେଣ୍ଟ ଏଜ୍ଟା କେତେ ହେଉଛି ଆମର? 3/5 ଅଫ୍ କ'ଣ ହେଇଗଲା? ତାଙ୍କର ମାଆଙ୍କର ବୟସ। ତ ମୁଁ ଏଇଠି କହିପାରିବି ନା ପିଲାମାନେ, ଆମର ଯେଉଁ ସେ ପର୍ସନ୍ର ବୟସ କେତେ ଥିବ ଆମର? 3 ଥିବ। ଆଉ ସେ ଜାଗା ତାଙ୍କର ମାଆଙ୍କର ବୟସ କେତେରେ ଥିବ ଆମର? 5 ଅନୁପାତରେ ଥିବ କି ନାହିଁ ପିଲାମାନେ? କାହିଁକି ଦେଖ, ଏଇଠି ଆମର ଏମ୍ଟା କ'ଣ ହେଇଛି ଆମର? ମଲ୍ଟିପ୍ଲାଏ ହେଇକି ଅଛି। ଏଇ ସାଇଡ଼କୁ ଆସିଲେ କ'ଣ ହେଇଯିବ ଆମର? ହରଣ ହେଇଯିବ। ତ ପି ବାଇ ଏମ୍ ଇକ୍ୱାଲ୍, ଦେଖ, ପି ବାଇ ଏମ୍ ଇକ୍ୱାଲ୍ କେତେ ହେଇଯିବ ଆମର? 3/5 ହେଇଯିବ। ତ ପି ଲାଗି କେତେ ନେଉଛୁ ଆମେ? 3କୁ ନେଉଛୁ। ଏମ୍ ଲାଗି କେତେକୁ ନେଉଛୁ ଆମେ? 5କୁ ନେଉଛୁ। ତ ଆମର ମାଆଙ୍କର ଅନୁପାତ କେତେ ହେଇଗଲା ପିଲାମାନେ ଆମର? 5ର ଥିବ। ତ ସେ ପୁଅର ଯିଏ ବି ପର୍ସନ୍ ଥିବ, ତାଙ୍କର ଅନୁପାତ କେତେ ଥିବ ପିଲାମାନେ ଆମର? 3ର ଥିବ। ବୁଝିଲା ଜିନିଷ? ଦେନ୍ କ'ଣ କୁହାଯାଇଛି? ଆଫ୍ଟର 8 ଇୟର୍ ମାନେ କ'ଣ? 8 ବର୍ଷ ପରେ କେତେ ହେଇଗଲା ଆମର? 8 ବର୍ଷ ପରେ he will be the 2/3 of the age of his mother. ମାନେ କ'ଣ? ସେଇ ଯେଉଁ ଆମର ପର୍ସନଟା ସେ କ'ଣ ହେଇଗଲା? 2/3 of his mother ହେଇଯାଉଛି। ତ ଏଇ କେସ୍ରେ ଆମର ପର୍ସନଟା କେତେ ଥିବ ପିଲାମାନେ? ଏଇ ପର୍ସନଟା ଆମର 2ର ଥିବ କି ନାହିଁ? ଆଉ ତାଙ୍କ ମା କେତେର ଥିବେ ଆମର? 3ର ଥିବେ। ତ ଏଇ ଯେଉଁ ସନ୍ଟା ଆମର କେତେ ହେଇଗଲେ ପିଲାମାନେ ଆମର? 2ର ହେଇଗଲେ। ତ ତାଙ୍କ ମା କେତେ ହେଇଗଲେ ଆମର? 3 ହେଇଗଲେ। ପୁରା ସେମ୍ ପ୍ରୋସିଜର ହେଉଛି ପିଲାମାନେ। କ୍ଲିୟର ସମସ୍ତେ ଏତିକି ଜିନିଷ? ମୁଁ ତୁମକୁ ମାନେ ବତେଇଥିଲି ପିଲାମାନେ, ଏଇଟା ଆମର କ'ଣ? ଆମେ ମିକ୍ସଚର ଆଣ୍ଡ ଏଲିଗେସନ୍ ମେଥଡ଼, ମାନେ ସରି, ମିକ୍ସଚର ଆଣ୍ଡ ଏଲିଗେସନ୍ ମେଥଡ଼ ଆମେ ତାକୁ ଟ୍ରାଏ କରିବା। ତ ଆମେ କ'ଣ କରିବା? ତାର ଫାଷ୍ଟ ଡିଫରେନ୍ସ ଚେକ୍ କରିବା। ଦେଖ ଏଇ ପିଲାମାନେ, ଏଠି 5 ଆଉ 3 ଡିଫରେନ୍ସ କେତେ ପିଲାମାନେ ଆମର? 2ର ଅଟେ। 3 ଆଉ 2ର ଡିଫରେନ୍ସ କେତେ ପିଲାମାନେ ଆମର? 1ର ଅଟେ କି ନାହିଁ? ତ ତୁମେମାନେ ସମସ୍ତେ ଜାଣିଛ ତୁମେ କ'ଣ କରିବ। ତ ଏଇ ଯେଉଁ ଦୁଇଟା ଅଛି, ତୁମେ ତାକୁ ଏଟା ସହିତ ଗୁଣନ କରିବ ଆଉ ଏଇ ଦୁଇଟାକୁ ପୁଣି ଏଟାର ସହିତ ଗୁଣନ କରିବ। ବୁଝିଲା ଜିନିଷ? ଫାର୍ଷ୍ଟ ଷ୍ଟେପ୍ ଗଲା। ସେକେଣ୍ଡ ଷ୍ଟେପ୍ରେ ତୁମେ କ'ଣ କରିବ? ଏଇ ଯେଉଁ ଏକଟା ନେଇକି ତୁମେ ଏଠି ଥରେ ଗୁଣନ କରିବ ଆଉ ଏଇ ଏକଟା ନେଇକି ତୁମେ ଏଠି ଥରେ ଗୁଣନ କରିବ। ତ ଆମର ନୂଆ ରେସିଓ କେତେ ହେଇଗଲା ପିଲାମାନେ? 1 ଗୁଣନ 5 କେତେ ହେଇଗଲା ଆମର? 5 ହେଇଗଲା। 1 ଗୁଣନ 3 ଯେ କେତେ ହେଇଗଲା ଆମର? 3 ହେଇଗଲା। ଇଏ 2 ଗୁଣନ 3 ଯେ କେତେ ହେଇଗଲା ପିଲାମାନେ ଆମର? 6 ହେଇଗଲା। ଆଉ ଏ 2 ଗୁଣନ 2 ଯେ କେତେ ହେଇଗଲା ଆମର? 4 ହେଇଗଲା। ତ ଯାହା ବି ସବୁ ଇନକ୍ରିଜ୍ ଦେଖ, ଏଇନା ଆମର ଦେଖ, 5 ଆଉ 3 ଗ୍ୟାପ୍ କେତେ ଅଟେ ଆମର? 2ର ଅଟେ। 6 ଆଉ 4 ଗ୍ୟାପ୍ ବି ଆମର କେତେ ଅଟେ ଆମର? 2ର ଅଟେ। କ୍ଲିୟର ଜିନିଷ? ଯେଉଁ ଜିନିଷଟା ଦେଖ, ଆମର 5 ଯେଉଁ ଜିନିଷଟା ଥିଲା, ସେଟା ଆମର 6 ହେଇଗଲା। ଇନକ୍ରିଜ୍ କେତେ ଗଲା ପିଲାମାନେ ଆମର? 1 ୟୁନିଟ୍ର ଇନକ୍ରିଜ୍ କଲା କି ନାହିଁ? ତୁମେ ସମସ୍ତେ ବୁଝିବା ପାଇଁ ଟ୍ରାଏ କର ପିଲାମାନେ। ଯେଉଁଟା ଆଗରୁ ଫାଷ୍ଟ ଆମର 5ର ଥିଲା, ସେଇଟା ଆମର ବଢ଼ିକିରି କେତେ ରହିଗଲା ଆମର? 6 ରହିଗଲା। କେତେ ୟୁନିଟ୍ର ଆମର ଇନକ୍ରିଜ୍ କଲା ପିଲାମାନେ ଆମର? 1 ୟୁନିଟ୍ର, ମାନେ ସରି, ହଁ, 1 ୟୁନିଟ୍ର ଇନକ୍ରିଜ୍ କଲା। ତ 1 ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା ପିଲାମାନେ? ଯଦି ଆମର 8, ଏଇଟା ଆମର କେତେ ବର୍ଷ ବଢ଼ୁଛି କି ଆମର 8 ବର୍ଷ। ଆକ୍ଚୁଆଲି କେତେ ବଢ଼ୁଛି ଆମର? 8 ବର୍ଷ ବଢ଼ୁଛି। ବାକି 1 ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା ପିଲାମାନେ ଆମର? 8 ହେଇଗଲା। ମାଗିଛି କ'ଣ? How old is mother at present? ପ୍ରେଜେଣ୍ଟରେ ଆମର କ'ଣ ଥିଲେ? ମାଙ୍କର ବୟସ କେତେ ଥିଲା ପିଲାମାନେ? 5ର ଥିଲା କି ନାହିଁ? ତ 8 ଗୁଣନ 5 କେତେ ହେଇଗଲା ପିଲାମାନେ ଆମର? 40 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ସି ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 40 ଇୟର୍ ହେଲା ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? ଏତିକି ଜିନିଷ ସମସ୍ତେ ବୁଝିପାରିଲ? ଦେଖ, ମୁଁ ଆଉ ଥରେ ବତେଇ ଦେଉଛି, ଏଇଠି ତୁମେ କନଫ୍ୟୁଜନ୍ ହେବ। କାହିଁକି ଫାର୍ଷ୍ଟ ଆମର 5ର ଥିଲା, 5ରେ 1 ବଢ଼ିକିରି କେତେ ହେଇଯାଉଛି ଆମର? 6 ହେଇଯାଉଛି। ତ ଆମର କେତେ ହେଲା? ଆମର 1 ୟୁନିଟ୍ ଲାଗି ବୋଲିକି ସେ ଆକ୍ଚୁଆଲି କେତେ ବଢ଼ିଥିଲା କି ଆମର? 8 ବଢ଼ିଥିଲା। ତ 1 ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା ପିଲାମାନେ ଆମର? 8 ହେଇଗଲା। ତ ଆମକୁ କ'ଣ ମାଗିଛି? ପ୍ରେଜେଣ୍ଟ ଏଜ୍ ଅଫ୍ କ'ଣ ମାନେ ମାଙ୍କର। ଏଇଟା ଆମର କ'ଣ ପ୍ରେଜେଣ୍ଟ ଏଜ୍ ଥିଲା କି ନାହିଁ ପିଲାମାନେ? ମାଙ୍କ ରେସିଓଟା କେତେ ଥିଲା ଆମର? 5ର ଥିଲା। ଆଉ ସେ ପର୍ସନର ରେସିଓଟା କେତେ ଥିଲା ଆମର? 3ର ଥିଲା। ତ 5ର ଭ୍ୟାଲୁ କେତେ ହେଇଯିବ? ଯେହେତୁ 1ର ଭ୍ୟାଲୁ ଆମର 8 ହେଉଛି, ତ 5ର ଭ୍ୟାଲୁ କେତେ ହେଇଯିବ? 5 ଗୁଣନ 8 ସମାନ କେତେ ହେଇଗଲା ଆମର? 40 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? ଏଇପରି ମେଥଡ଼ରେ କର ପିଲାମାନେ, ଏଇସବୁ ଜିନିଷ ତୁମର ବହୁତ ସ୍ପିଡ଼ରେ ହେଇପାରିବ ହେଲା। ଟ୍ରାଡିସନାଲ ମେଥଡ଼ ବିଲକୁଲ ଯାଅନି ପିଲାମାନେ, କାହିଁକି ଟ୍ରାଡିସନାଲ ମେଥଡ଼ ତୁମେ ଗଲେ ନା ସେଇ ଆଡ଼େ ହିଁ ପୁରା ରହିଯିବ, ଏଇ ଆଡ଼କୁ କେବେ ବି ଆସି ନାଇଁ ପାର ହେଲା। ଏଇସବୁ ଜିନିଷ ମୁଁ ତୁମକୁ ବତାଉଛି ବୋଲିକିରି ଏତିକି ଟାଇମ୍ ଲାଗୁଛି, ନହେଲେ ଏଇସବୁ ଜିନିଷ ତୁମେ ମୁହେଁ ବି କାଲକୁଲେସନ୍ କରିପାରିବ। କ୍ଲିୟର ହେଇଛି? କ୍ଲିୟର ପିଲାମାନେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କୁହାଯାଇଛି, Find the greatest three digit number which when divided by 5, 6 and 7 leaves the remainder of 3 in each case. କ'ଣ କୁହାଯାଉଛି? ସର୍ବାଧିକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଖୋଜନ୍ତୁ ଯାହାକୁ 5, 6 ଏବଂ 7ରେ ବିଭକ୍ତ କରାଗଲେ ପ୍ରତ୍ୟେକଙ୍କର କ୍ଷେତ୍ରରେ ଅବଶିଷ୍ଟ 3 ବାକି ରହିଯାଏ। ତ ଆମେ କ'ଣ କରିବା ପିଲାମାନେ? ଏଇଠି ଆମର କେତେଟା ନମ୍ବର ଅଛନ୍ତି? 5 ଗୋଟେ ଅଛି, 6 ଗୋଟେ ଅଛି, ଆଉ କେତେ ଅଛି ଆମର? 7 ଅଛି। ତ ଆମେ କ'ଣ କରିବା? ଏଇ ଯେଉଁ ତିନିଟା ନମ୍ବର ଅଛି ତାର ଆମେ କ'ଣ କରିବା? ଫାର୍ଷ୍ଟ LCM ଭରକେଇବା। ତ କ'ଣ ହେବ ଆମର? ଦେଖ, 5 ହେଲା, ଏ 6 ହେଲା, ଆଉ ଗୋଟେ କେତେ ଅଛି ଆମର? 7 ଅଛି। ମାନେ କେନ୍ସି ପଣିକାରେ ଯିବେ କି ପିଲାମାନେ? କେନ୍ସି ପଣିକାରେ 5, 6, 7 ଯିବେ? ନାଇଁ ଯାନ୍। ତ ଆମେ କ'ଣ କରିବା? ତାକୁ ତମେ ଖାଲି ଗୁଣନ କରିଦେବା। ତ 5 ଗୁଣନ 6 ଯେ କେତେ ହେଇଗଲା ପିଲାମାନେ ଆମର? 30 ହେଇଗଲା। 30 ଗୁଣନ 7 ଯେ କେତେ ହେଇଗଲା ଆମର? 210 ହେଇଗଲା ଆନ୍ସର୍। ତ ତାର LCM କେତେ ଯିବ ପିଲାମାନେ? LCM equal କ'ଣ ହେଇଗଲା ଆମର? 210 ହେଇଗଲା ଆନ୍ସର୍। କ୍ଲିୟର ଜିନିଷ? କ'ଣ ମାଗିଛି? Find the greatest three digit number. ତିନି ଅଙ୍କ ବିଶିଷ୍ଟ ଆମର ବୃହତ୍ତମ ସଂଖ୍ୟା କେତେ ପିଲାମାନେ? ମୁଁ ତୁମକୁ କହୁଛି ଆଉ ଥରେ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କି ଆମର? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଆମର? ତିନିଟା 9 କି ନାହିଁ ପିଲାମାନେ? 999 ହୁଏ କି ନାହିଁ? ତୁମେ ସମସ୍ତେ ଜାଣିଛ। ଦେନ୍ କ'ଣ ହେଲା? ତୁମେ ତାକୁ ଏଇ ଯେଉଁ 399କୁ ତୁମେ କାହା ସହିତ ହରଣ କରିବ? ଏଇ 210 ସାଙ୍ଗରେ ତୁମେ ହରଣ କରିବ। ମୁଁ ଜାଣିଛି 21 ଗୁଣନ 4 କଲେ କେତେ ହୁଏ ଆମର? 84 ହୁଏ। ତ ଏଇ ନମ୍ବର ପାଖାପାଖି ଆସିବ କି ନାହିଁ ପିଲାମାନେ? ଆଉ 21 ପଞ୍ଚା କେତେ ହୁଏ ଆମର? 105 ହେଇଯାଏ। ତ ଆମର ଏଠାଠୁ ବଡ଼ ହେଇଯିବ। ତ କେତେ ହେଇଯିବ? ଆମେ 200 ମାନେ 21 ଚଉ ନେବା। ତ 4 0 0 ହେଇଗଲା, 4 1 4 ହେଇଗଲା, 4 2 ଗୁଣେ 8 ହେଇଗଲା। ଏ 9ରୁ 0 ଗଲେ 9, 9ରୁ 4 ଗଲେ କେତେ ହେଇଗଲା ପିଲାମାନେ ଆମର? 5 ହେଇଗଲା। ଏ 9ରୁ 8 ଗଲେ କେତେ ହେଇଗଲା ଆମର? 159 ବଳି ଯାଉଛି। ତ ତୁମେ କ'ଣ କରିବ? ଆମକୁ କ'ଣ କରାଅଛି? ଆମକୁ ମାଇନସ୍ କରାଅଛି, କାହିଁକି ଆମକୁ ଏଠି ଏଡ୍ କଲେ ସେଟା ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ କି ନାହିଁ ପିଲାମାନେ? ତ ମୁଇଁ ଏଇ ନମ୍ବରକୁ କ'ଣ କରିବି? ଏଇ ନମ୍ବରକୁ ଖାଲି ମୁଁ ମାଇନସ୍ କରିଦେବି। ମୁଁ ତୁମକୁ ବାର ବାର ବତେଇଛି ପିଲାମାନେ, ଯଦି ଆମର ଏଡ୍ କରିବାର ଥିବ ତ ତୁମେ କ'ଣ କରିବ? ଏଇ 210ରୁ 159କୁ ତୁମେ ମାଇନସ୍ କରିକିରି ଏଇ ନମ୍ବର ସହିତ ତୁମେ ପ୍ଲସ୍ କରିଦେବ। ଆଉ ତୁମକୁ ଯଦି ମାଇନସ୍ କରିବାର ଥିବ ତ କ'ଣ କରିବାର ଥିବ? ତୁମେ ତିନିଟା ଯେଉଁ 9 ଅଛି, 999ରୁ ଆମର ରିମାଇଣ୍ଡର ଯାହା ବି ବଳିଥିବ ତାକୁ ତୁମେ ଖାଲି ମାଇନସ୍ କରିଦେବ। ତ ଆମର ଏଠି କେତେ ଅଛି ପିଲାମାନେ? ଆମର ଡିଭିଡେଣ୍ଡ କେତେ ଅଛି ଆମର? 999ର ଅଛି। ରିମାଇଣ୍ଡର କେତେ ବଳି ଯାଉଛି ପିଲାମାନେ ଆମର? 159ର ବଳି ଯାଉଛି। ତ ମାଇନସ୍ କଲେ କେତେ ହେଇଯିବ? 9ରୁ 9 ଗଲେ 0, 9ରୁ 5 ଗଲେ କେତେ ହେଇଗଲା ଆମର? 4 ହେଇଗଲା। ଏ 9ରୁ 1 ଗଲେ କେତେ ହେଇଗଲା ଆମର? 8 ହେଇଗଲା। କେତେ ହେଇଯାଉଛି ଆମର? 840 ହେଇଯାଉଛି। ବାକି କ'ଣ କୁହାଯାଇଛି? Remainder of 3 in each case. ତୁମେ କ'ଣ କରିବ ପିଲାମାନେ? ଏ 840ରେ ତୁମେ ଖାଲି 3 ଯୋଗ କରିଦେବ। ତ କେତେ ହେଇଗଲା ପିଲାମାନେ ଆମର? 843 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ସି ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 843 ହେଲା ତୁମର କରେକ୍ଟ ଆନ୍ସର୍। କ୍ଲିୟର ପିଲାମାନେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କୁହାଯାଇଛି ପିଲାମାନେ, the average age of 20 boy is 15 years. If the age of 10 girl is added to them, the average age of all will be 14 years. Then what will be the average age of the girl? କ'ଣ ମାଗିଛି ପିଲାମାନେ? 20 ଜଣ ପୁଅଙ୍କ ହାରାହାରି ବୟସ 15 ବର୍ଷ। ଯଦି ସେମାନଙ୍କର ମଧ୍ୟରେ 10 ଜଣ ଝିଅଙ୍କର ବୟସ ଯୋଡ଼ାଯାଏ, ତେବେ ସମସ୍ତଙ୍କର ହାରାହାରି ବୟସ 14 ବର୍ଷ ହେବ। ତେବେ ଝିଅର ହାରାହାରି ବୟସ କେତେ ବୋଲିକି ତୁମକୁ ମାଗିଛି। ତ ପିଲାମାନେ, ତୁମେ ଜିନିଷ ଗୋଟେ ନୋଟିସ୍ କର। ଯଦି ମନେକର ମୁଁ କହିବି 20 ଜଣ ପିଲା ଥିଲେ, କେତେ ଜଣ ପିଲା ଥିଲେ ଆମର? 20 ଜଣ ପିଲା ଥିଲେ। ଆଉ ତାଙ୍କର ହାରାହାରି ବୟସ କେତେ ହେଉଛି ପିଲାମାନେ? ଯଦି ଆମର 15 ବର୍ଷ ରହୁଛି, ତ ତାଙ୍କର ଯଦି ମାନେ ମୁଁ ସମ୍ କରିବି, ସମ୍ ମାନେ କ'ଣ? ମୁଁ ଜାଣିଛି ତାଙ୍କର ଯେଉଁ ଯେତିକି ବି ବୟସ ଅଛି, ତାକୁ ଯଦି ମନେକର ମୁଁ କ'ଣ କରିବି, ସମ୍ କରିବି, ତ ମୁଁ ଜାଣିଛି କ'ଣ ଗୋଟେ ଫର୍ମୁଲା ମୁଁ ଜାଣିଛି। କ'ଣ ହୁଏ ଆମର? ଏଭରେଜ୍ ଇକ୍ୱାଲ୍ କ'ଣ ହୁଏ କି ପିଲାମାନେ ଆମର? ସମ୍ ବାଇ ନମ୍ବର ହୁଏ କି ନାହିଁ? ଏଭରେଜ୍ ଇକ୍ୱାଲ୍ କ'ଣ ହୁଏ ଆମର? ଯେତିକି ଜଣ ବି ପିଲା ଅଛନ୍ତି ତାଙ୍କର କ'ଣ କର ତୁମେ ସମ୍ କରିବ ବାଇ କ'ଣ ହୁଏ ଆମର? ଟୋଟାଲ୍ ନମ୍ବର ହୁଏ। ତ ଯଦି ମନେକର ମୁଁ ସମ୍ ଭରକାଲେ ଯାବି, ତ ମୁଁ କ'ଣ କରିବି? ଏଭରେଜ୍ ଗୁଣନ ନମ୍ବର କରିବି କି ନାହିଁ ପିଲାମାନେ? ତ ସମ୍ ଇକ୍ୱାଲ୍ କ'ଣ ହେଇଗଲା ଆମର? ଏଭରେଜ୍ ଗୁଣନ ନମ୍ବର ହେବ। ଏଭରେଜ୍ କେତେ ଅଛି ପିଲାମାନେ ଆମର? 15ର ଅଛି, ହଁ କି ନାହିଁ କି? ଠିକ୍ କରୁଛି ତ? ହଉ, ଗୁଣନ ଟୋଟାଲ୍ ନମ୍ବର ଅଫ୍ ବୟ କେତେ ଅଛନ୍ତି ପିଲାମାନେ ଆମର? 20ର ଅଛନ୍ତି। ତ 20 ଗୁଣନ 15 କେତେ ହେଇଗଲା ପିଲାମାନେ ଆମର? 300 ହେଇଗଲା ଆନ୍ସର୍। ମାନେ ଟୋଟାଲ୍ ଯେଉଁ ପିଲା ଥିଲେ ଆମର, ଯେଉଁ 20ଟା ପିଲା ଥିଲେ, ତାଙ୍କର ସମସ୍ତଙ୍କର ବୟସ ମିଶିକି କେତେ ହେଇଗଲା ପିଲାମାନେ ଆମର? 300 ଥିବ। କ୍ଲିୟର ଜିନିଷ? ଦେନ୍ କ'ଣ କୁହାଯାଇଛି? If the age of 10 girl is added to them, the average age of all will be 14 year. ହେଲା, ଯେତେବେଳେ ଏଇ ଯେଉଁ ଆମର ଯେଉଁ 20ଟା ଯେଉଁ ଆମର କ'ଣ ଥିଲା, ଆମର ପିଲା ଥିଲେ, ଯେତେବେଳେ ଏଇ 20ଟା ପିଲାମାନଙ୍କ ସହିତ ଯେତେବେଳେ ଆମର 10ଟା ଝିଅ ଆସିକି ମିଶିଗଲେ, ଇଏ ଆମର କ'ଣ ହେଇଗଲା? ଆମର ବୟ ହେଇଗଲେ। ଆଉ ଏମାନଙ୍କର କ'ଣ ହେଇଗଲା? ଆମର ଗାର୍ଲ ହେଇଗଲେ। ତ ତାଙ୍କର ନୂଆ ରେସିଓଟା, ମାନେ ତାଙ୍କର ନୂଆ ଆଭରେଜଟା କେତେ ହେଇଗଲା ପିଲାମାନେ? ଆମର 14 ଇୟର ହେଇଗଲା। ତ ମତେ ବତା ପିଲାମାନେ, ଏଇ କେସ୍ରେ ତାଙ୍କର ସମ୍ କେତେ ଥିବ? ଟୋଟାଲ୍ କେତେ ଜଣ ହେଇଗଲେ ପିଲାମାନେ? 20 ଯୋଗ 10 ମିଶିକି କେତେ ହେଇଗଲେ ପିଲାମାନେ? ଆମର 30 ଜଣ ହେଇଗଲେ। ଯଦି ଆମର 30 ଜଣଙ୍କ ଲାଗି ଯଦି ଆମର ଏଭରେଜ କେତେ ହେଉଛି ପିଲାମାନେ? ଆମର 14 ହେଇଯାଉଛି। ତ ତାଙ୍କର ଟୋଟାଲ୍ ତାଙ୍କର ଯେତେବେଳେ ଏଇ ଯେଉଁ 30 ଜଣଙ୍କର ଯଦି ମୁଁ ତାଙ୍କର ଏଜ୍କୁ ଯଦି ମୁଁ ମିଶାଇ ଦେବି, ତ କେତେ ହେବ ପିଲାମାନେ? ମୁଁ ଜାଣିଛି ସମ୍ ଇକ୍ୱାଲ୍ କ'ଣ ଆମର ଏଭରେଜ ଗୁଣନ ନମ୍ବର ହୁଏ। ତ କ'ଣ କରିବ ତୁମେ? 30 ଗୁଣନ 14 ଇକ୍ୱାଲ୍ କେତେ ହେଇଗଲା? 14 ଗୁଣନ 3 କେତେ ହେଇଗଲା ପିଲାମାନେ ଆମର? 42। ତ ଆଉ ଗୋଟେ ଶୂନ, ତ କେତେ ହେଇଗଲା ପିଲାମାନେ ଆମର? 420। ଆଉ ଥରେ ମୁଁ କହୁଛି ପିଲାମାନେ, ଯେତେବେଳେ ଆମର 15ଟା, ସରି, ଯେତେବେଳେ ଆମର 20ଟା ପିଲା ଥିଲେ, ତ ତାଙ୍କର ସମ୍ କେତେ ହେଇଗଲା ପିଲାମାନେ? ଆମର 300 ହେଇଗଲା। ଯେତେବେଳେ 20ଟା ଝିଅ, ସରି, 20ଟା ବୟମାନଙ୍କ ସହିତ ଯେତେବେଳେ ଆମର 10ଟା ଝିଅ ସେଠି ମିଶିଗଲେ, ତ ତାଙ୍କର ନୂଆ ଆଭରେଜ କେତେ ହେଇଗଲା ପିଲାମାନେ? ଆମର 14 ହେଇଗଲା। ତ ଆମର ଟୋଟାଲ୍ କେତେ ହେଇଗଲା ପିଲା? ଆମର 30 ହେଇଗଲେ। ମୁଁ ଜାଣିଛି ଏଭରେଜ ଇକ୍ୱାଲ୍ କ'ଣ ହୁଏ? ଆମର ସମ୍ ବାଇ ନମ୍ବର ହୁଏ। ତ ସମ୍ ଇକ୍ୱାଲ୍ କ'ଣ ହେବ? ଏଭରେଜ କେତେ ଥିଲା ପିଲାମାନେ ଏଇ କେସ୍ରେ? ଆମର 14ର ଥିଲା। ଟୋଟାଲ୍ କେତେ ଜଣ ହେଇଗଲେ ପିଲାମାନେ? ଆମର 30 ଜଣ ହେଇଗଲେ। ତ 14 ଗୁଣନ 30 କେତେ ହେଇଗଲା ପିଲାମାନେ? ଆମର 420 ଆନ୍ସର୍। ତ ଆମର ପିଲାମାନଙ୍କର ତ ଏତିକି ପଳେଇଛି ନା, ପିଲାମାନଙ୍କର ତ ଆମର 300ର ଅଛି, ବାକି ତାଙ୍କର ଟୋଟାଲଟା କେତେ ହେଉଛି ପିଲାମାନେ? ଆମର 420। ତ ମୋତେ ବତାଅ ତ ଝିଅମାନଙ୍କର କେତେ ଥିବେ କି ପିଲାମାନେ? 420 ମାଇନସ୍ ଆମେ 300 କରିବା କି ନାହିଁ ପିଲାମାନେ? କାହିଁକି ଦେଖ, କାରଣ ଅଛି ଆମର ଏଠି ପିଲାମାନଙ୍କର କେତେ ହେଇଗଲା ପିଲାମାନେ? ଆମର 300 ହେଇଗଲା। ଝିଅମାନଙ୍କର, ସରି, ଆମର ଏଇଟା ଟୋଟାଲ କେତେ ହେଇଗଲା ପିଲାମାନେ? ଆମର 420 ହେଇଗଲା। ଆଉ ଗାର୍ଲମାନଙ୍କର କେତେ ହେବ? ଟୋଟାଲ ମାଇନସ୍ କ'ଣ ହେବ? ଆମର ପିଲାମାନଙ୍କର ସଂଖ୍ୟା। ତ 0କୁ 0 ହେଇଗଲା, ଇଏ 2କୁ 2, 4ରୁ 3 ଗଲେ କେତେ ହେଇଗଲା ଆମର? 1। ତ କେତେ ହେଇଗଲା ଆମର? 120ଟା କ'ଣ ଥିବ ଆମର ଟୋଟାଲ ଯେଉଁ ଝିଅ ଥିବେ, ଟୋଟାଲ ଝିଅଙ୍କର ବୟସ ମିଶିକି କେତେ ଥିବ ପିଲାମାନେ? ଆମର 120ଟା ଥିବ। ବୁଝିଲା ଜିନିଷ? କେତେଟା ଝିଅ ଆସିକି ମିଶିଥିଲେ କି? ଦେଖ, କେତେଟା ଝିଅ ଆସିକି ମିଶିଥିଲେ ପିଲାମାନେ? ଆମର 10ଟା ଝିଅ ଆସିକି ମିଶିଥିଲେ। ଆମକୁ କ'ଣ ମାଗିଛି? Then what will be the average age of a girl? ମାନେ ଗୋଟେ ଗାର୍ଲର ଏଭରେଜ ବୟସ କେତେ ବୋଲି ତୁମକୁ ମାଗିଛି। କେତେଟା ଝିଅ ଆସିକି ମିଶିଥିଲେ ପିଲାମାନେ? ଆମର 10ଟା ଝିଅ। ତ କେତେ କର? 120 ବାଇ କେତେ ଗଲା ଆମର? 10। ତ ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 12 ହେଲା ଆମର ଆନ୍ସର୍। ତ ତାଙ୍କର ଏଭରେଜଟା କେତେ ଥିବ ପିଲାମାନେ? ଆମର 12 ବର୍ଷର ଥିବ। ତ କୋଉଟା ହେଇଯିବ? ଅପସନ୍ ନମ୍ବର ବି ତମର ରାଇଟ୍ ଆନ୍ସର୍। କେତେ ହେଇଯିବ ଆମର? 12 ହେଇଗଲା ତାର କରେକ୍ଟ ଆନ୍ସର୍। କ୍ଲିୟର ପିଲାମାନେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ତମ ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି ଦେଖ। If the length and breadth of a rectangle is 12 centimeter and 5 centimeter respectively, find out the diagonal of the rectangle. କ'ଣ କୁହାଯାଇଛି ପିଲାମାନେ? ଯଦି ଏକ ଆକାରର ବା ଆୟତକାରର ଦୈର୍ଘ୍ୟ ଏବଂ ପ୍ରସ୍ଥ ଯଥାକ୍ରମେ 12 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର ଅଟେ, ତ ତାଙ୍କର ରେକ୍ଟାଙ୍ଗେଲ ମାନେ, ସରି, ଡାଇଗୋନାଲ ମାନେ କ'ଣ ପିଲାମାନେ? ଆମର କର୍ଣ୍ଣ। ତାର ସେ ଯେଉଁ ଆମର ଯେଉଁ ଅଛି, ଯେଉଁ ଆମର କ'ଣ ରେକ୍ଟାଙ୍ଗେଲ ବା ଆୟତକ୍ଷେତ୍ର ଅଛି, ତାର କ'ଣ ତୁମେ ତାପରେ ତୁମେ କର୍ଣ୍ଣର ତୁମେ ଦୈର୍ଘ୍ୟ କେତେ ବୋଲି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଯେଉଁମାନଙ୍କୁ ଟ୍ରିପ୍ଲେଟ୍ସ ମନେ ଅଛି, ସେମାନେ ତ ତାକୁ ମୁହେଁ ମୁହେଁ କରିପାରିବେ। 12 ଗୋଟେ ଅଛି, 5 ଗୋଟେ ଅଛି, ତ ଟ୍ରିପ୍ଲେଟ୍ ଆଉ କିଏ କିଏ ଯାଇକି ଗୋଟେ ଆମର 13 ଅଛି। ତ ଅପସନ୍ ନମ୍ବର ସି ତୁମ ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ବାକି ଆମେ କରିବା, ଦେଖ କେମିତି କରିବା ହେଲା। ତ ମୁଁ ଟିକେ ଟ୍ରାଏ କରୁଛି। ଦେଖ ପିଲାମାନେ, ସେପ୍କୁ ନେଉଛି, 2Dକୁ ଯାଉଛି। ଯଦି ମନେକର ଏଇଟା ଗୋଟେ ଆମର ଆୟତକ୍ଷେତ୍ର, ଏଇଟା ତ ବର୍ଗକ୍ଷେତ୍ର ଅଟେ। ଆଉ କିଛି ତଳେ ଅଛି କି ନାହିଁ କି? ଏକ ସେକେଣ୍ଡ, ଚାଲ ଏଇଟା ହିଁ କାମ କରୁଛି ହେଲା। ତ ମୁଁ ଏଇ ଯଦି କହୁଛି, ଏଇଟା ଗୋଟେ ଆମର କ'ଣ ଅଛି? ଆୟତକ୍ଷେତ୍ର ଅଟେ ହେଲା। ଏଇଟା ଗୋଟେ କ'ଣ ଅଟେ? ଆମର ଆୟତକ୍ଷେତ୍ର ଅଟେ। କ୍ଲିୟର ସମସ୍ତେ ଜିନିଷ? ଆଉ ଥରେ ଯଦି ମନେକର ମୁଁ ଗୋଟେ ଏରୋ ହିଁ ନେଉଛି ଯଦି ହେଲା, ତ ଏଇଠି ଗୋଟେ ଆମର ଟଚ୍ କରିବା। ଠିକ୍ ଅଛି ନା? ହଉ, ଠିକ୍ ଅଛି। ତ ଦେଖ ପିଲାମାନେ, କ'ଣ ହେଇଗଲା? ତ ଲେନ୍ଥ, ଏଇଟାକୁ କ'ଣ କୁହାଯାଏ ପିଲାମାନେ? ଏଇଟାକୁ କ'ଣ କୁହାଯାଏ? ଆମର ଲେନ୍ଥ ବୋଲିକିରି କୁହାଯାଏ। ଏଇଟାକୁ କ'ଣ କୁହାଯାଏ? ଆମର ବ୍ରେଥ୍ ବୋଲିକିରି କୁହାଯାଏ। ଓଡ଼ିଆ ତାକୁ କ'ଣ କୁହାଯାଏ? ଦୈର୍ଘ୍ୟ ବୋଲିକିରି କୁହାଯାଏ। ଏଟାକୁ କ'ଣ କୁହାଯାଏ? ଆମର ପ୍ରସ୍ଥ ବୋଲିକିରି କୁହାଯାଏ। କ'ଣ କୁହାଯାଇଛି? ଏଟାର ଭ୍ୟାଲୁ କେତେ ଦେଇଛି ପିଲାମାନେ? ଏଟା ଯଦି ଆମର ଲେନ୍ଥ, ତ ଏଟା ବି ଆମର କ'ଣ ଅଟେ? ଆମର ଲେନ୍ଥ ଅଟେ। ଏଟା ଯଦି ବ୍ରେଥ୍, ତ ଏଟା ବି ଆମର ବ୍ରେଥ୍। ତ ତୁମେମାନେ ସମସ୍ତେ ଜାଣିଛ, ତାର ସମ୍ମୁଖୀନ ବାହୁ ଗୁଡ଼ିକ କ'ଣ ଥାଏ? ଆମର ସମାନ ଥାଏ। ତ ଏଟା ଯଦି ଆମର 5 ସେଣ୍ଟିମିଟର ଅଛି, ତ ଏଟା ବି ଆମର 5 ସେଣ୍ଟିମିଟର ଥିବ। ଯଦି ଏଟା ଆମର ଗୋଟେ ଆୟତକାର, ମାନେ ଆୟତକାର ଯଦି ମୋର କୁହାହେଉଛି, ବା ଯଦି ଗୋଟେ କ'ଣ ତାକୁ ଯଦି ମନେକର ମୁଁ ମାନେ ଆୟତାକାର ମାନେ କହୁଛି, ତ କ'ଣ ହେଇଗଲା ପିଲାମାନେ? ତ ଏଇଟାର ଭ୍ୟାଲୁ ଯାହା ଥିବ, ଏଟାର ଭ୍ୟାଲୁ ବି ସେଇଟା ଥିବ। ଏଟାର ଭ୍ୟାଲୁ ଯାହା ଥିବ, ଏଟାର ଭ୍ୟାଲୁ ବି ଆମର କ'ଣ ଥିବ? ସେମ୍ ଥିବ। ବୁଝିଲା ଜିନିଷ? ତ ଆମର ଲେନ୍ଥ କେତେ ଦେଇଛି ପିଲାମାନେ? ଆମର 12 ଦେଇଛି। ଇଏ କେତେ ଦେଇଛି? ଆମର 5 ଦେଇଛି। ତ ତୁମେ ମାନେ ସମସ୍ତେ ଗୋଟେ ଫର୍ମୁଲା ଜାଣିଛ ପିଲାମାନେ, କ'ଣ କି ଆମର କ'ଣ କି ତୁମେ ସମସ୍ତେ ଜାଣିଛ କ'ଣ ହୁଏ ଆମର ଏ ସ୍କୋୟାର, ପାଇଥାଗୋରସ୍ ଥିଓରମ୍ ନା? ଏ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହୁଏ ପିଲାମାନେ? A square equal to P square plus B square ହୁଏ କି ନାହିଁ? ତୁମେ ସମସ୍ତେ ଜାଣିଛ। ଯଦି ମନେକର ମୁଁ ତାକୁ ଏଚ୍ ନେଲି, ଏଟାକୁ ଯଦି ମନେକର ମୁଁ ବି ନେଲି, ଆଉ ଏଟାକୁ ଯଦି ମନେକର ମୁଁ ପି ନେଉଛି, ତ ମୁଁ ସମସ୍ତେ ଜାଣିଛ ପିଲାମାନେ, ଏ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହୁଏ ଆମର? P square plus B square, according to କ'ଣ ଆମର ପାଇଥାଗୋରସ୍ ଥିଓରମ୍। ତ ଏଚ୍ର ଭ୍ୟାଲୁ କେତେ ପାଇବି ମୁଁ? ଏ ସ୍କୋୟାର ଇକ୍ୱାଲ୍ ଟୁ ପି ଜାଗାରେ କେତେ ଅଛି ପିଲାମାନେ? ପି ଜାଗାରେ କେତେ ଅଛି ଆମର? ପି ଜାଗାରେ ଅଛି ଆମର 5 ଅଛି। ତ 5ର ସ୍କୋୟାର କେତେ ହେଇଗଲା ପିଲାମାନେ? ଆମର 25 ହେଇଗଲା। ପ୍ଲସ୍ ବି କେତେ ଅଛି ପିଲାମାନେ? ଆମର 12 ଅଛି। ତ 12ର ସ୍କୋୟାର କେତେ ହେଇଯିବ ପିଲାମାନେ? ଆମର 144 ହେଇଯିବ। ତ ତାର କ'ଣ କର ତୁମେ? ତ ଏ ସ୍କୋୟାର ଇକ୍ୱାଲ୍ କ'ଣ ହେଇଗଲା ପିଲାମାନେ? 25ରେ 144 ମିଶିଲେ କେତେ ହେଇଯିବ ଆମର? 169 ହେବ କି ନାହିଁ ପିଲାମାନେ? ଆଉ ଏଚ୍ ଇକ୍ୱାଲ୍ କ'ଣ ହେବ ଆମର? 169 କ'ଣ ହେଇଯିବ ଆମର?
ଅଣ୍ଡର ରୁଟ୍ ବା ସ୍କୋୟାର ରୁଟ୍ ହେଇଯିବ। ତ 169ଟା କାହାର ଅଣ୍ଡର ରୁଟ୍ କି? ମାନେ ଅଣ୍ଡର ରୁଟ୍ କାହାର କି ପିଲାମାନେ? ଆମର 13ର ହୁଏ କି ନାହିଁ କି? ତ କେଉଁଟା ହେଇଯିବ? ଅପସନ୍ ନମ୍ବର ସି ତୁମ ରାଇଟ୍ ଆନ୍ସର୍ କେତେ ହେଇଗଲା ଆମର? 13 ହେଇଗଲା ଆନ୍ସର୍। ଯେଉଁମାନେ ସମସ୍ତେ ତାକୁ ଟ୍ରିପ୍ଲେଟ୍ ମନେ କରୁଛେ ପିଲାମାନେ, ଟ୍ରିପ୍ଲେଟ୍ ଗୋଟେ ଥାଏ। ଟ୍ରିପ୍ଲେଟ୍ ମାନେ କ'ଣ? ଯଦି ଆମର ଗୋଟେ 5 ଅଛି, ଗୋଟେ 12 ଅଛି, ତ ଆରଟା ମଷ୍ଟ ବି କ'ଣ ଥିବା କଥା? ଆମର 13 ଥିବା କଥା। ଯେଉଁମାନଙ୍କୁ ଟ୍ରିପ୍ଲେଟ୍ ବନାଉଛି ପିଲାମାନେ, ତାକୁ ଏଇସବୁ ଜିନିଷର ବିଲକୁଲ ଦରକାର ନାହିଁ। ଖାଲି କୋଶ୍ଚିନ୍ ଦେଖିବ, ଆନ୍ସର୍ ମାର। କ'ଣ? ଅପସନ୍ ନମ୍ବର ସି 13 ସେଣ୍ଟିମିଟର ହେଲା ତୁମର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? ଏଇ ତାର ଯେଉଁ କର୍ଣ୍ଣର ଦୈର୍ଘ୍ୟ କେତେ ଥିବ ପିଲାମାନେ ଆମର? 13 ସେଣ୍ଟିମିଟର ଥିବ। ଜାଣିପାରିଲ ସମସ୍ତେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ କୁହାଯାଇଛି, In a trapezium the two sides are, ଏଇସବୁ ଜିନିଷ ଆମର କ'ଣ, ଏଇସବୁ ହେଲା କ'ଣ ମେନ୍ସୁରେସନ୍ କ୍ୱେଶ୍ଚିନ୍ ହେଲା। ତୁମମାନେ ସମସ୍ତେ ଚାହୁଁଥିଲ ପିଲାମାନେ ମେନ୍ସୁରେସନ୍ କିଛି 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 ଆଡ଼୍ ହଉ ବୋଲିକିରି, ତ ମୁଁ ପାରୁଛି ଯେତିକି ମୋ ଦୁଇଟା ହଉ ବା ଗୋଟେ ହଉ, ମୁଁ ତୁମକୁ କ'ଣ ପ୍ରତି ଭିଡ଼ିଓରେ ଗୋଟେ ଗୋଟେ ତୁମକୁ ମୁଁ ଦେଖେଇବି ହେଲା। ତ ଦେଖ କ'ଣ କୁହାଯାଇଛି, In a trapezium the two sides are respectively 28 centimeter and 44 centimeter respectively. If the height of the trapezium is 15 centimeter, then find out the area of the trapezium. କ'ଣ କହୁଛି ପିଲାମାନେ? ଏକ ଟ୍ରାପିଜିୟମରେ ଦୁଇ ପାର୍ଶ୍ୱ ଯଥାକ୍ରମେ 28 ସେଣ୍ଟିମିଟର ଏବଂ 44 ସେଣ୍ଟିମିଟର ଅଟେ। ଯଦି ଟ୍ରାପିଜିୟମର ଉଚ୍ଚତା 15 ସେଣ୍ଟିମିଟର, ତେବେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ବୋଲି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଆମେ ଗୋଟେ ଚିତ୍ର ବନେଇବା। ଚିତ୍ର ବନେଇଲେ ଆମେ ଜାଣିପାରିବା। ଏକ ସେକେଣ୍ଡ, ଟ୍ରାପିଜିୟମ ଅଛି କି ନାହିଁ ଏଠି? ଏଇଟା କାମ ଦେବ ପାରେ। ହଉ, ହଁ, ଏଇଟା ହିଁ ହେବ। ଦେଖ ପିଲାମାନେ, ଏଇଟା ଗୋଟେ କ'ଣ ହେଇଗଲା? ଆମର ଟ୍ରାପିଜିୟମ ହେଇଗଲା। କ'ଣ କୁହାଯାଇଛି ଦେଖ, ବୁଝିବା ପାଇଁ ଟ୍ରାଏ କର। In a trapezium two sides are respectively 28 centimeter and 44 centimeter respectively. ତ ଯଦି ଆମର କ'ଣ ଏଇ ଦେଖ, ଇଏ ଆମର କ'ଣ ହେଇଗଲା? କିଛି ଗୋଟେ ସାନ ଅଛି, ତ ଇଏ ମଷ୍ଟ ବି କ'ଣ ଥିବ ଆମର? 28ର ଥିବ। ଆଉ ଇଏ କେତେ ଥିବ ପିଲାମାନେ ଆମର? 44 ଥିବ। କ୍ଲିୟର ସମସ୍ତେ? ଏଇଟା ଗୋଟେ କ'ଣ ହେଇଗଲା ପିଲାମାନେ? ଏଇଟା ଗୋଟେ ଆମର କ'ଣ ହେଇଗଲା? ଟ୍ରାପିଜିୟମ ହେଇଗଲା। If the height of the trapezium is 15 centimeter, ଟିକେ ଏକ ସେକେଣ୍ଡ, ମୁଁ ତୁମକୁ ଗୋଟେ ହାଇଟ୍ କାଟିକି ଦେଖାଉଛି ପିଲାମାନେ। ଯଦି ମନେକର ମୁଁ ନେଉଛି କ'ଣ, ହାଇଟ୍ ଯଦି ନେଉଛି, ତ ହାଇଟ୍ଟା କେନ୍ଟା ପିଲାମାନେ? ଏଇଠୁ ଆମର ଯେଉଁ ଏଇ ପଏଣ୍ଟରୁ ଏଇ ପଏଣ୍ଟଟା କ'ଣ ହେଇଗଲା ପିଲାମାନେ? ଆମର ହାଇଟ୍ ହେଇଗଲା। ଟିକେ ମାନେ ପିକ୍ଚରଟା ଠିକ୍ ସେ ହେଇନାହିଁ ପିଲାମାନେ, ଏସବୁ ଜିନିଷକୁ ଦେଖିବେ ନା ଏତେ। କ'ଣ ହେଇଗଲା ଏଇଟା? କ'ଣ ହେଇଗଲା ଯେ ମୋର ହାଇଟ୍ଟା କେତେ ଦେଇଛି ପିଲାମାନେ ଆମର? 15 ସେଣ୍ଟିମିଟର ଦେଇଛି। ତ ତାର ମାଗିଛି କ'ଣ? Find out the area of the trapezium. ଆମକୁ କ'ଣ ମାଗିଛି? ଆମକୁ କ୍ଷେତ୍ରଫଳ ମାଗିଛି। ତ ଆମର କ'ଣ ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର କ'ଣ ଥାଏ ପିଲାମାନେ? ଆମର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହୁଏ? ଆମର ଏରିଆ ଇକ୍ୱାଲ୍ କ'ଣ ହୁଏ ଆମର? 1/2 into h whole into କ'ଣ ହୁଏ ଆମର? ମାନେ ଦୁଇଟା ଯେଉଁ ବାହୁ ଅଛି, ମାନେ କ'ଣ ହୁଏ? ବି ପ୍ଲସ୍ ଏ ବା ଏ ପ୍ଲସ୍ ବି ବୋଲିକି ଆମେ ତାକୁ ଧରିଥାଉ, ବୁଝିହେଲା? ମାନେ ଦୁଇଟା ଯାକ ବାହୁ। ତ 1/2 ଇଣ୍ଟୁ ହାଇଟ୍ ମାନେ କ'ଣ ହେଇଗଲା? ହାଇଟ୍ ମାନେ ହେଲା ଆମର ଉଚ୍ଚତା। ଉଚ୍ଚତା କେତେ ଅଛି ପିଲାମାନେ ଆମର? 15ର ଅଛି। ଇଣ୍ଟୁ ଏଠି ଏ ପ୍ଲସ୍ ବି ଯଦି ମନେକର ନେବି, ଏ ଜାଗାରେ କେତେ ଅଛି ପିଲାମାନେ ଆମର? 28ର ଅଛି। ବି ଜାଗାରେ କେତେ ଅଛି ପିଲାମାନେ ଆମର? 44 ଅଛି। ଖାଲି ତୁମକୁ ଏଇ ଯେଉଁ ଦୁଇଟା ଯେଉଁ ଆମର ବାହୁ ଥିବ, ଦୁଇଟା ଯେଉଁ ଆମର ସାଇଡ଼୍ ଥିବ, ସେ ଦୁଇଟାର ଖାଲି ତୁମକୁ ଯୋଗ କରିବାର ଅଛି। ତ କେତେ ହେଇଗଲା ପିଲାମାନେ ଆମର? 1/2 ଇଣ୍ଟୁ ଏ କେତେ ହେଇଗଲା ଆମର? 15 ଇଣ୍ଟୁ 28ରେ 44 ମିଶିଲେ କେତେ ହେଇଗଲା ପିଲାମାନେ? 8 4 12, 4 2 6 1 7, କେତେ ହେଇଗଲା ପିଲାମାନେ ଆମର? 72 ହେଇଗଲା। ଆଉ 2ରେ ଗଲେ 2 1 2, 2 ଗୁଣନ 36 ସମାନ କେତେ ହେଇଗଲା ଆମର? 72 ହେଇଗଲା। ଆଉ 36 ଗୁଣନ 15 ସମାନ କେତେ କି? 15 ଛକ କେତେ ହେଇଗଲା? 90, ଶୂନ ଖ୍ୟାତକୁ ଆଣିଲା 9, 15 ତିରି 45, 45ରେ 9 ମିଶିଲେ କେତେ କି? 45ରେ 9 ମିଶିଲେ କେତେ ହେଇଗଲା ଆମର? 54। ତ କେତେ ହେଇଗଲା ଆମର? 540 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି ତୁମର ରାଇଟ୍ ଆନ୍ସର୍ କେତେ ହେଇଯିବ? 540 କ'ଣ ହେଇଯିବ? ସିଏମ୍ ସ୍କୋୟାର ହେଲା ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ଯଦି ଗୋଟେ ଆମର ଟ୍ରାପିଜିୟମର କ'ଣ ଅଛି, ତାର ଦୁଇଟା ଯଦି ଆମର କ'ଣ ଅଛି, ଆମର ପାର୍ଶ୍ୱ ଦେଇଛି, ଗୋଟେଟା ଦେଇଛି କ'ଣ ଆମର 28 ଦେଇଛି, ଗୋଟେଟା ଦେଇଛି ଆମର କେତେ? 44 ଦେଇଛି। ଆଉ ତାର ହାଇଟ୍ କ'ଣ ଦେଇଛି ଆମର? ଯଦି 15 ଦେଇଛି, ତ ତାର ମାନେ କ'ଣ ତାର କ୍ଷେତ୍ରଫଳ ପାଇବାର ଫର୍ମୁଲା କ'ଣ ପିଲାମାନେ? ତୁମେ ସମସ୍ତେ ଜାଣିଛ। ଏରିଆ କହିଲେ କ'ଣ ଆମର? 1/2 ଇଣ୍ଟୁ କ'ଣ ହୁଏ? ଉଚ୍ଚତା ଗୁଣନ ସେଇ ଯେଉଁ ଦୁଇଟା ବାହୁ ଥିବ, ସେଇ ଦୁଇଟାର ଗୁଣଫଳ, ମାନେ ସେଇ ଦୁଇଟାର ଯୋଗଫଳ। ବୁଝିଲା ଜିନିଷ? ତ 1/2 ହେଲା ଇଣ୍ଟୁ ଏ ଜାଗାରେ କେତେ ଅଛି ଆମର? 15 ଅଛି। ଇଣ୍ଟୁ ଏ ଜାଗାରେ କେତେ ଅଛି? 28 ଅଛି। ବି ଜାଗାରେ କେତେ ଅଛି ଆମର? 44 ଅଛି। ତ 28 ଆଉ 44 ମିଶିଲେ କେତେ ହେଇଗଲା ଆମର? 72 ହେଇଗଲା। 2ରେ କଟିଲେ 36 ହେଇଗଲା। 36 ଗୁଣନ 15 କେତେ ହେଲା ଆମର? 540 ହେଲା ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ବି ତୁମ ରାଇଟ୍ ଆନ୍ସର୍ କେତେ ହେଲା? 540 ହେଲା ରାଇଟ୍ ଆନ୍ସର୍ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ଏଇ ଗୋଟେ ଆମର କ'ଣ ହେଲା? ସିମ୍ପ୍ଲିଫିକେସନ୍ ବା ତୁମେ ଆଲଜେବ୍ରା ବି କହିପାର। ସିମ୍ପ୍ଲିଫିକେସନ୍ ଗୋଟେ ଆମର ଗୋଟେ କ୍ୱେଶ୍ଚିନ୍ ଅଛି। ଦେଖ, ଏ କ'ଣ ହେଇଛି ଆମର? 489 ପ୍ଲସ୍ 375ର whole square minus 489 minus 375ର whole square by 489 into 375ର, ମାନେ ସରି, 489 ଇଣ୍ଟୁ 375 କହିଛି। ତ ପିଲାମାନେ, ତୁମେ ଏଇସବୁ କ୍ୱେଶ୍ଚିନ୍ ପରୀକ୍ଷାରେ ଦେଖିଛ କି ନାହିଁ ପିଲାମାନେ? ଏଇପରି କ୍ୱେଶ୍ଚିନ୍ ପ୍ରତ୍ୟେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ପ୍ରତ୍ୟେକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏଇପରି କ୍ୱେଶ୍ଚିନ୍ ଗୋଟେ ଗୋଟେ ପାଇ ମାନେ ପଡ଼ିଥାଏ କି ନାହିଁ ପିଲାମାନେ? ତ ଦେଖ ଆମେ କେମିତି କରିବା। ତ ତୁମକୁ ଗୋଟେ ଦେଖାଯାଉଛି ନା ପିଲାମାନେ, ମୁଁ ଏଇସବୁ ଯେଉଁ ମ୍ୟାଥ୍ କରିବା ପୂର୍ବରୁ ମୁଁ ତୁମକୁ କିଛି ଜିନିଷ ଜଣାଇବା ପାଇଁ ଚାହୁଁଛି। ଏଇଟା କ'ଣ ଅଛି ଆମର? ମନେକର ମୁଁ ଭାବିନେଲି ଏଟାକୁ ମୁଁ ଭାବିନେଲି କେତେ? ଏ। ଏଟାକୁ ଭାବିନେଲି ମନେକର ମୁଁ ବି। ବୁଝିଲା ଜିନିଷ? ମୁଁ କେତେ ଭାବିଲି? ଏ ଇକ୍ୱାଲ୍ ଯଦି ମନେକର ମୁଁ ଭାବିନେଲି, ଏ ଇକ୍ୱାଲ୍ ମନେକର ଭାବିନେଲି ମୁଁ 489 ଭାବିଥିଲି, ଆଉ ବିଟାକୁ ଯଦି ମନେକର ମୁଁ ଭାବିଥିଲି କେତେ ଆମର? 375 ମୁଁ ଭାବିଥିଲି। ଜାଣିଲା ଜିନିଷ? ତ ମୁଁ କ'ଣ କରୁଛି ଦେଖ, ଇଏ ଆମର କ'ଣ ଅଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍ରେ ଅଛି କି ନାହିଁ? ତ ଦେଖ ପିଲାମାନେ, କ'ଣ ଅଛି ଆମର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଇଏ କ'ଣ ଅଛି ଆମର? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍ରେ ଅଛି କି ନାହିଁ ପିଲାମାନେ?
ବାଇ କେତେ ହେଇଗଲା ଆମର? ଏ ଇଣ୍ଟୁ ବି ଫର୍ମାଟ୍ରେ ଅଛି। ଜାଣିପାରିଲେ ସମସ୍ତେ ଜିନିଷ? ଇଏ କ'ଣ ଅଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇସବୁ ଜିନିଷ ଭରକାର କିଛି ଦରକାର ନାହିଁ ପିଲାମାନେ, କୋଶ୍ଚିନ୍ ଦେଖିବ, ଆନ୍ସର୍ କରିବ, ହେଲା। ମୁଁ ତୁମକୁ ମୋତେ ଏଠି ଆନ୍ସର୍ ଦେଖାଯାଉଛି ପିଲାମାନେ, ବାକି ମୁଁ ତୁମକୁ ବତେଇବା ଲାଗି ବୋଲିକି ମୁଁ ଏସବୁ ଜିନିଷ କରୁଛି। ତ ଦେଖ ପିଲାମାନେ, ଏ କ'ଣ ଅଛି ଆମର? ଏ ପ୍ଲସ୍ ବିର whole square minus a minus Veer whole square Bai କ'ଣ ହେଇଗଲା ଆମର? ଏ ଇଣ୍ଟୁ ବି ହେଇଗଲା। ତ ମୁଁ ମୋତେ ବତା ତ ପିଲାମାନେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ହୁଏ କି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ମୁଁ ଲେଖିପାରିବି କି ନାହିଁ? A square plus 2ab plus b square ହେଇଗଲା, ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ହୁଏ ପିଲାମାନେ? କ'ଣ ହୁଏ କି? A square minus 2ab plus b square ହୁଏ କି ନାହିଁ? ବାଇ କେତେ ରହିଗଲା? ବାଇ ଆମର କେତେ ହେଇଗଲା? ଆମର ଏ ବି ରହିଗଲା। ଜାଣିପାରିଲେ ଜିନିଷ ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ହେଲା? A square plus 2ab plus b square minus a minus Veer whole square କେତେ ହେଲା? A square minus 2ab plus b square। ଯେହେତୁ ଆଗରେ କିରା ଅଛି ଆମର ମାଇନସ୍ ସାଇନ୍ ଅଛି, ତ ଏଇସବୁ ଜିନିଷ ଆମର ଚେଞ୍ଜ ହୁଏ କି ନାହିଁ ପିଲାମାନେ? ଦେଖ ଆମେ କେମିତି ଚେଞ୍ଜ କରିବା। A square plus 2ab plus b square minus minus into a square କେତେ ପିଲାମାନେ ଆମର? ମାଇନସ୍ ଏ ସ୍କୋୟାର। ମାଇନସ୍ ଗୁଣନ ମାଇନସ୍ କେତେ ପିଲାମାନେ ଆମର? ପ୍ଲସ୍ 2ab। ଇଏ ମାଇନସ୍ ଗୁଣନ ପ୍ଲସ୍ କେତେ ପିଲାମାନେ ଆମର? ମାଇନସ୍ ବି ସ୍କୋୟାର ବାଇ କେତେ ହେଲା ପିଲାମାନେ? ବାଇ ଆମର କେତେ ହେଇଗଲା? ଆମର ଏ ବି ହେଇଗଲା। କ୍ଲିୟର ସମସ୍ତ ଜିନିଷ? ତ ଯେଉଁ ଯେଉଁ ସବୁ ଜିନିଷ ଆମେ କରୁଛେ ସବୁ କାଟିଦେବା। ଦେଖ, ଇଏ ପ୍ଲସ୍ ଏ ସ୍କୋୟାର, ଇଏ ମାଇନସ୍ ଏ ସ୍କୋୟାର କ୍ୟାନସେଲ୍ ହେଲା। ଇଏ ଦେଖ ପ୍ଲସ୍ ବି ସ୍କୋୟାର, ଇଏ ଦେଖ ମାଇନସ୍ ବି ସ୍କୋୟାର କ୍ୟାନସେଲ୍ ହେଲା। ବଚିଲା କେତେ ପିଲାମାନେ? ଏଠି 2ab, ଏଠି ବି ଆମର କ'ଣ ବଚିଲା? ଆମର 2ab। ତ 2ab plus 2ab equal କ'ଣ ହୁଏ କି ପିଲାମାନେ ଆମର? 4ab ହୁଏ କି ନାହିଁ ପିଲାମାନେ? 2ab plus 2ab equal କ'ଣ ହୁଏ ଆମର? 4ab ହୁଏ। 4ab by ab, 4ab by ଆମର ଏ ବି ରହିଲା କି ନାହିଁ? ତ ଏ ବି ଆଉ ଏ ବି କ୍ୟାନସେଲ୍ ହେଲା, ତ ବଞ୍ଚିଲା କେତେ ପିଲାମାନେ ଆମର? 4 ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ଡି ତୁମର ରାଇଟ୍ ଆନ୍ସର୍। କେତେ ହେଇଗଲା ଆମର? 4 ହେଇଗଲା ଆନ୍ସର୍। କିଛି ନାହିଁ ପିଲାମାନେ, ଖାଲି ଏମିତିକା ଫର୍ମାଟ୍ ଥିଲେ ଆମେ ଜାଣିଛୁ ଏ ପ୍ଲସ୍ ବିର whole square minus a minus Veer whole square equal କ'ଣ ହୁଏ ଆମର? 4ab ହୁଏ। ଆଉ 4ab by ab equal କ'ଣ ହେଇଗଲା ପିଲାମାନେ ଆମର? 4 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତ ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କୁହାଯାଇଛି। 100 oranges are bought at the rate of rupees 350 and sold at the rate of rupees 48 per dozen. The percentage of profit or loss is। ବୁଝିବା ପାଇଁ ଟ୍ରାଏ କର ପିଲାମାନେ, କ'ଣ କୁହାଯାଇଛି? 100ଟି କମଳା 350 ଟଙ୍କା ଦରରେ କିଣାଯାଇ ଡର୍ଜନ ପିଛା 48 ଟଙ୍କା ଦରରେ ବିକ୍ରି ହେଉଛି। ଲାଭ ବା କ୍ଷତିର ପ୍ରତିଶତ କେତେ ବୋଲିକି ତୁମକୁ ମାଗିଛି। ତ ତୁମକୁ କିରା କର ପିଲାମାନେ? ଦେଖ ତ ଏଠି କ'ଣ କୁହାଯାଇଛି। ଦେଖ, ଯଦି ମନେକର ମୁଁ କହୁଛି, ଦେଖ, ଯଦି ମନେକର ମୁଁ କହୁଛି 100ଟା ଅରେଞ୍ଜେସକୁ, ଯଦି ମନେକର ମୁଁ କହୁଛି 100ଟା ଅରେଞ୍ଜେସକୁ ସେ 350 ଟଙ୍କା ଦେଇକି ଯଦି ସେ ଘିନୁଛି, ଯଦି ସେ 100ଟା ଅରେଞ୍ଜେସକୁ ଯଦି ସେ 350 ଟଙ୍କା ଦେଇକି ଘିନୁଛି, ତ ମୋତେ ବତା ତ ପିଲାମାନେ, ଏ ଯେଉଁ ଗୋଟେ ଅରେଞ୍ଜ ଥିବ, ସେ ଗୋଟେ ଅରେଞ୍ଜର ଆମର କଷ୍ଟ କେତେ ଥିବ କି ଆମର? 3 ଟଙ୍କା 50 ପଇସା ବା 3 ଟଙ୍କା, 3.5 ଟଙ୍କା ଥିବ କି ନାହିଁ ପିଲାମାନେ? ଯଦି 100ଟା ଚକୋଲେଟ୍ ଦାମ ଯଦି 350 ଟଙ୍କା, ତ ଗୋଟେ ଚକୋଲେଟ୍ ଦାମ କ'ଣ ହୁଏ ଆମର? 350 ବାଇ କ'ଣ ହୁଏ ଆମର? 100 ହୁଏ। ତ ଗୋଟେ ଶୂନ ଗୋଟେ ଶୂନ କଟିଲା, ଆଉ 35 ବାଇ 10 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 3.5 ହେଇଗଲା ଆନ୍ସର୍। ତ ଗୋଟେର ଦାମ କେତେ ଥିବ ପିଲାମାନେ ଆମର? 3.5 ଥିବ। ଦେନ୍ କ'ଣ କୁହାଯାଇଛି? And sold at the rate of 48 per dozen। ଯଦି ମନେକର ସେ 12ଟା ଯଦି ଘିନିଥିବ, ଯଦି 12ଟା ସେ ଯଦି ଘିନିଥିବ, ତ 12ଟାର ଦାମ କେତେ ଥିବ ପିଲାମାନେ? 12 ଗୁଣନ 3.5 ମୁଁ କରିବି କି ନାହିଁ? ଯଦି 100ଟା ଅରେଞ୍ଜେସର ଦାମ ଯଦି ଆମର 350 ଟଙ୍କା, ତ ଗୋଟେର ଦାମ କେତେ ହେଇଗଲା ଆମର? 3.5 ହେଲା। ମୁଁ 12ଟା ଏଥିଲାଗି ଭରକୁଛି କାହିଁକି ଲେଖା ହେଇଛି ଦେଖ, 48 ପର ଡର୍ଜନ ଲେଖା ହେଇଛି। ତ ଡର୍ଜନ ଥିଲା ଆମର କ'ଣ ପିଲାମାନେ? ମୁଁ ଯଦି 12ଟାର ଯଦି ମୁଁ କଷ୍ଟ ପ୍ରାଇସ୍ ଭରକେଇଦେବି, ତାହେଲେ ମୁଁ ଜାଣିପାରିବି ଯେ ପରସେଣ୍ଟେଜ ମାନେ ପ୍ରଫିଟ୍ ଅଛି କି ଲସ୍ ଅଛି, ମୁଁ ସେଟା ମୁଁ ଜାଣିପାରିବି। ତ 12ଟାର ଦାମ କେତେ ହେବ ପିଲାମାନେ ଆମର? 3.5 ଇଣ୍ଟୁ କେତେ ହେଇଗଲା ଆମର? 12 ହେଇଗଲା। ତ 12 ପଞ୍ଚା 60, ଶୂନ ଖିଆତ କ'ଣ ହେଲା? 6। 12 ତିରି କେତେ? 12 କେ 12, 12 24, 12 ତିରି 36, 36 ହରଣ 36 ଯୋଗ 6 କେତେ ହେଇଗଲା ପିଲାମାନେ ଆମର? 420। ତ କେତେ ଥିବ ପିଲାମାନେ ଆମର? 42 ଟଙ୍କାରେ ସେ ଘିନିକିରି ଆଣିଥିବ। ତ ତାର କେତେ ହେଲା ପିଲାମାନେ ଆମର? 42 ଟଙ୍କା। ତ 12ଟା ଅରେଞ୍ଜେସର ଆମର କଷ୍ଟ ପ୍ରାଇସ୍ କେତେ ଥିବ ପିଲାମାନେ ଆମର? 42 ଥିବ। ବୁଝିଲା ଜିନିଷ? ଦେନ୍ କ'ଣ କୁହାଯାଇଛି? ଯଦି ସିଏ ତାକୁ 48 ଟଙ୍କା ପର ଡର୍ଜନ, ସେ ଯଦି ଆମର ସେଇ 12ଟାକୁ ସେ, ଏଇଟା ଆମର କ'ଣ ହେଇଗଲା ପିଲାମାନେ ଆମର? କଷ୍ଟ ପ୍ରାଇସ୍ ହେଇଗଲା। ଯଦି ସେ 12ଟାକୁ ଯଦି ସିଏ ଆମର କେତେ ଟଙ୍କାରେ ବିକ୍ରି କରୁଥିବ? ଯଦି 48 ଟଙ୍କାରେ ଯଦି ବିକ୍ରି କରୁଥିବ, ମୁଁ 42 ଟଙ୍କାରେ ଘିନିକିରି ଆଣିଥିଲି ଆଉ ତାକୁ ମୁଁ ଯଦି 48 ଟଙ୍କା ତାକୁ ମୁଁ ଯଦି ବିକ୍ରି କରୁଛି, ତ ମୋର ଲାଭ ହେଉଥିବ କି କ୍ଷତି ହେଉଥିବ ପିଲାମାନେ? ନିହାତି ଲାଭ ହେଉଥିବ। କେତେ ଟଙ୍କାର ଲାଭ ହେଉଥିବ? 6 ଟଙ୍କାର ଲାଭ ହେଉଥିବ। କାହାର ଉପରେ ଲାଭ ହେଉଥିବ? 42 ଉପରେ ଲାଭ ହେଉଥିବ, ଗୁଣନ 100 କରିଦେଲେ ତୁମେ ପୁରା ଏକୁରେଟ୍ ପୁରା ପରସେଣ୍ଟେଜ ତୁମେ ପାଇଯିବ। ତ 6 ଏକେ 6 ହେଇଗଲା, 6 ସତ୍ତା 42 ହେଇଗଲା। ଆଉ 100 ବାଇ 7 କଲେ ତୁମେ ସମସ୍ତେ ଜାଣିଛ 14 ହୋଲ୍ କେତେ ହୁଏ ଆମର? 2 ବାଇ 7 ହୁଏ। ତ 14 ହୋଲ୍ 2 ବାଇ, ସରି, ଅଧା ଓଡ଼ିଆ ଅଧା ଇଂଲିଶ ହେଇଯାଉଛି ପିଲାମାନେ, ଧରବେନି ଏସବୁ ଜିନିଷ। 14 ହୋଲ୍ 2 ବାଇ 7% କ'ଣ ହେଇଗଲା ତାର ଗେନ୍ କରୁଥିବ। ତ ଅପସନ୍ ନମ୍ବର କୋଉଟା ହେଲା? ଅପସନ୍ ନମ୍ବର ଏ ତୁମର ରାଇଟ୍ ଆନ୍ସର୍ କେତେ ହେଇଯିବ? 14 ହୋଲ୍ 2 ବାଇ 7% ସେ କ'ଣ କରୁଛି? ଗେନ୍ କରୁଛି। କ୍ଲିୟର ପିଲାମାନେ ଜିନିଷ? କିଛି ଜିନିଷ ନାହିଁ, ଖାଲି ଦେଖ ପ୍ରୋସିଜର ଦେଖ। ଖାଲି ତୁମକୁ 12ର ମାନେ କଷ୍ଟ ପ୍ରାଇସ୍ ଭରକାର ଅଛି। 12ଟାର ଯଦି କଷ୍ଟ ପ୍ରାଇସ୍ ଯଦି 42 ଅଟେ ଆଉ ସେଇ 12ଟାର ଯଦି ସେଲିଂ ପ୍ରାଇସ୍ କେତେ ହେଉଛି ଆମର? 48ର ଅଟେ, 6 ଟଙ୍କା ଲାଭ ହେଉଛି। କେତେ ଉପରେ? 42 ଉପରେ, ଗୁଣନ 100 କେତେ ହେଲା ଆମର? 14 ହୋଲ୍ 2 ବାଇ 7% କ'ଣ ହେଉଥିବ ଆମର? ଗେନ୍ ହେଉଥିବ। କ୍ଲିୟର ପିଲାମାନେ ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ କ'ଣ କୁହାଯାଇଛି। The difference between the simple interest and compound interest on rupees 5000 for 2 years at 10% per annum is dash। ତୁମକୁ କ'ଣ କୁହାଯାଇଛି ପିଲାମାନେ ଦେଖ, ବାର୍ଷିକ 10% ହାରରେ 2 ବର୍ଷ ପାଇଁ 5000 ଟଙ୍କା ଉପରେ ସରଳ ଏବଂ ଯୌଗିକ ସୁଧ ମଧ୍ୟରେ ପାର୍ଥକ୍ୟ କେତେ ବୋଲି ତୁମକୁ ମାଗିଛି। ତ ଦେଖ ପିଲାମାନେ, ମୁଁ ତୁମକୁ କେତେ ସର୍ଟରେ ମୁଁ କରିପାରୁଛି। ଦେଖ, ପ୍ରିନ୍ସିପାଲ କେତେ ଅଛି ପିଲାମାନେ? ଆମର ପ୍ରିନ୍ସିପାଲ ଆମର କେତେ ହେଲା? ଆମର 5000 ହେଲା। ଯଦି ସେଟା ଆମର 2 ବର୍ଷ ଲାଗି ଲାଗିଛି, ଯଦି ଆମର ସେଟା ଆମର ଏଇଟା ଆମର ଫାର୍ଷ୍ଟ ବର୍ଷ, ଇଏ ମନେକର ଆମର କେତେ ବର୍ଷ ଆମର ଏଇଟା ଆମର କ'ଣ ସେକେଣ୍ଡ ବର୍ଷ। ବୁଝ ପିଲାମାନେ, ଇଏ ଆମର ପି କ'ଣ ହେଇଗଲା? ଆମର ପ୍ରିନ୍ସିପାଲ କେତେ ହେଇଗଲା? ଆମର 5000 ହେଇଗଲା। ଏଇଟା ଗୋଟେ କ'ଣ, ଏଟାକୁ କ'ଣ କୁହାଯାଏ? ଏଟାକୁ ଟ୍ରି ମେଥଡ଼ କୁହାଯାଏ। କ'ଣ କୁହାଯାଏ ପିଲାମାନେ ତାକୁ ଆମେ? ଟ୍ରି ମେଥଡ଼ ହେଲା। ବଡ଼ ବଡ଼ କାଲକୁଲେସନ୍ ପିଲାମାନେ ଆମେ ତାକୁ ଟ୍ରି ମେଥଡ଼ ତାକୁ ବହୁତ ଜଲ୍ଦି ଜଲ୍ଦି ଆମେ କରିପାରିବା। ମୋତେ ବତା ପିଲାମାନେ, 5000 10%, 5000 10% କେତେ କି ପିଲାମାନେ? 5000ର 10% କେତେ ପିଲାମାନେ? 5000ର 10% ଇକ୍ୱାଲ୍ କେତେ ହେଇଗଲା ପିଲାମାନେ? ଆମର 500 ହେଇଗଲା। ସେ ଯଦି ଆମର ଫାର୍ଷ୍ଟ ବର୍ଷ ଏଇଟା ଆମର କ'ଣ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ଆମର ମୁଁ ତୁମକୁ ବତେଇଥିଲି ପିଲାମାନେ, ସିମ୍ପଲ୍ ଇଣ୍ଟରେଷ୍ଟ ଆମର ସବୁ ବର୍ଷରେ ସମାନ ଥାଏ କି ନାହିଁ? ସିମ୍ପଲ୍ ଇଣ୍ଟରେଷ୍ଟଟା ଫାର୍ଷ୍ଟ ବର୍ଷରେ ଯାହା ବି ଥିବ, ସେକେଣ୍ଡ ବର୍ଷ ବି ସେଇ ସେମ୍ ଥିବ, 3 ନମ୍ବର ବର୍ଷରେ ବି ସେଇ ସେମ୍ ଥିବ, 4 ନମ୍ବର ବର୍ଷରେ ବି ସେଇ ସେମ୍ ଥିବ, 5 ନମ୍ବର ବର୍ଷରେ ବି ସେମ୍ ଥିବ। ଯେତିକି ବୟସ ତୁମେ କହୁଥିବ ସେତିକି ବୟସ ପୁରା କ'ଣ ଥିବ? ଆମର ସିମ୍ପଲ୍ ଇଣ୍ଟରେଷ୍ଟ ପୁରା ସେମ୍ ହିଁ ଥିବ। ବାକି ଯେତେବେଳେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେସ୍ ଆସେ, ସେତେବେଳେ କ'ଣ ହୁଏ? ଆମର ଅଧିକା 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 ହେଇଯାଏ, ତାଠୁ ବଢ଼ିଯାଏ, ହେଲା। ତ ସେକେଣ୍ଡ ବର୍ଷରେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଥିବ ପିଲାମାନେ? 500 ଥିବ, ବୁଝିଲା କି ନାହିଁ? ବାକି ଯେତେବେଳେ ଆମର ମାନେ ଏଇ ଯେଉଁ ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଆଉ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହୁଛି, ସେଟା ଆମର ଫାର୍ଷ୍ଟ ବର୍ଷରେ ପୁରା 500 ହେଇଥାଏ। ଫାର୍ଷ୍ଟ ବର୍ଷରେ ଯେଉଁଟା ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଥାଏ, ସେକେଣ୍ଡ ବର୍ଷ ବି ସେଇଟା ଆମର ମାନେ କ'ଣ କି ମାନେ ଫାର୍ଷ୍ଟ ବର୍ଷରେ ଯେଉଁଟା ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଥାଏ, ସେକେଣ୍ଡ ମାନେ ଫାର୍ଷ୍ଟ ବର୍ଷରେ ସେଇଟା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ଥାଏ, ବୁଝିଲା ଜିନିଷ? ବାକି ଯେତେବେଳେ ଆମର ସେକେଣ୍ଡ ବର୍ଷ ଆସେ ପିଲାମାନେ, ସେଇ ଯେଉଁ ସେକେଣ୍ଡ ବର୍ଷରେ ସେ କ'ଣ କରିବ? ଏଇ ଯେଉଁ ଆମର ଫାର୍ଷ୍ଟ ପରସେଣ୍ଟ ଥିଲା କି ନାହିଁ, ଫାର୍ଷ୍ଟ ବର୍ଷ ବି ସେ କ'ଣ କରିବ? ସେ ଆମର 10% ନେବ। କାହିଁକି ଆମକୁ ରେଟ୍ ପରସେଣ୍ଟ କେତେ ଦେଇଛି ପିଲାମାନେ? ଆମର 10% ଦେଇଛି କି ନାହିଁ? ବୁଝିପାରୁଛ କି ନାହିଁ? କିଛି ଗୋଟେ ପ୍ରିନ୍ସିପାଲ୍ ଥିଲା, କେତେ ଥିଲା ଆମର? 5000 ଥିଲା। ସେଟା ଯଦି ଆମର ଫାର୍ଷ୍ଟ ବର୍ଷ କେତେ ଯଦି 10% ଯଦି ଆମର 500 ଟଙ୍କା ହେଇଯାଉଛି, ସେକେଣ୍ଡ ବର୍ଷ ବି ସେଇଟା ଆମର କ'ଣ ହେଇଯିବ? 500 ଟଙ୍କା ହେଇଥିବ। ବାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ ପିଲାମାନେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମର ଯେଉଁ ଯାହା ବି ସବୁ ଆମର ଯାହା ବି ଆମର ସବୁ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ରହିଲା, ଫାର୍ଷ୍ଟ ବର୍ଷରେ ଆମର ଯାହା ବି ଥିବ, ସେ ତାଠୁ ପୁଣି ତୁମର କେତେ ପରସେଣ୍ଟ ହେବ? ସେ 10% ହେବ। ତ 500ର 10% କେତେ ପିଲାମାନେ ଆମର? 50 ନା? ତ ଆମର କେତେ ହେଇଯିବ ପିଲାମାନେ? ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଗଲା ପିଲାମାନେ? 500 ଯୋଗ 500 କେତେ ହେଇଗଲା ପିଲାମାନେ ଆମର? ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଗଲା ପିଲାମାନେ? ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ କ'ଣ ହେଇଗଲା? ଏ 500 ଯୋଗ 500 କେତେ ହେଇଗଲା ପିଲାମାନେ? ଆମର 1000 ହେଇଗଲା। ବାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଗଲା ପିଲାମାନେ? 500 ଯୋଗ 500 ସମାନ କେତେ ହେଇଗଲା ଆମର? 1000 ହେଇଗଲା। 1050 ମିଶିଲେ, 1050 ମିଶିଲେ କେତେ ହେଲା ପିଲାମାନେ ଆମର? 1050 ହେଇଗଲା ଆନ୍ସର୍। ତୁମକୁ କିରା ମାଗିଛି କି the difference between the simple interest and compound interest। ତ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସ କେତେ ପିଲାମାନେ? 1050 ମାଇନସ୍ 1000 ଇକ୍ୱାଲ୍ କେତେ ଆନ୍ସର୍ ପିଲାମାନେ ଆମର? 50 ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ସି ତୁମର 50 ହେଇଗଲା ଆନ୍ସର୍। ମୁଁ ତୁମକୁ ଏତିକି ଯୋଗ କରିବା କିଛି ଦରକାର ନାହିଁ ପିଲାମାନେ। ସେ ଏଇଟା ଆମର ଯାହା ବି ରହେ ପିଲାମାନେ, ଏଇଟା ଆମର ଯାହା ବି ରହେ, ସେଇଟା ସବୁବେଳେ ଆମର କ'ଣ ଥାଏ? ଆମର ସବୁବେଳେ ଆମର କ'ଣ ଥାଏ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଥାଏ। ବୁଝିଲା ଏତିକି ଜିନିଷ? ଯଦି ଆମେ ତାକୁ ଡିଫରେନ୍ସ ବିଟୱିନ୍ ଯଦି ମାଗବା ହେଲେ କ'ଣ, difference between simple interest and compound interest ଯଦି ମାଗବା ହେଲେ, ଆମର ଯେଉଁ ତଳେ ତଳେ ଯିଏ ରହିଲା, ଆମର କ'ଣ ଫାର୍ଷ୍ଟ ଲାଇନ୍ ଛାଡ଼ିକି ତଳେ ତଳେ ଆମର ଯିଏ ବି ରହିଲା, ସେଇ ସବୁ ଗୁଡ଼ିକ ଆମର କ'ଣ ଥାନ୍ତି? ଆମର ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଇନସ୍ ସିମ୍ପଲ୍ ଇଣ୍ଟରେଷ୍ଟଟା ସବୁବେଳେ ଥାନ୍ତି। ତ କୋଉଟା ହେଇଯିବ ପିଲାମାନେ ଆମର? 50 ହେଇଗଲା ଆନ୍ସର୍। ବୁଝିଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କୁହାଯାଇଛି, ଏ ଆଣ୍ଡ ବି। ଦେଖ ପିଲାମାନେ, ଆମର ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍, ଏଇପରି କ୍ୱେଶ୍ଚିନ୍ ତୁମେ ପରୀକ୍ଷାରେ ବାର ବାର ପଡ଼େ ପିଲାମାନେ, ତୁମେ ସମସ୍ତେ ଦେଖିଥିବ ଏଇସବୁ କ୍ୱେଶ୍ଚିନ୍। ଯେଉଁମାନେ ଏକ୍ଜାମ୍ ଦେଉଥିବ ପିଲାମାନେ, ଏଇପରି କ୍ୱେଶ୍ଚିନ୍ ବାର ବାର ଏକ୍ଜାମ୍ରେ ପକାଏ। କ'ଣ କୁହାଯାଇଛି? A and B can do a work in 8 days. B and C can do the same work in 12 days. A comma B and C together can finish the work in 6 days. So A and C together will do it in ହେଲା। ତ ପିଲାମାନେ, ତାକୁ ଆମେ କ'ଣ ପୁରା ମାନେ ସର୍ଟରେ ଯେଉଁଟା ଆମ ପାଇଁ ସୁବିଧା ହେବ, ଯେଉଁଟା ଆମ ପାଇଁ ଭଲ ହେବ, ମୁଁ ତାକୁ ସେଇପରି ମେଥଡ଼ ମୁଁ ତାକୁ କରିବା ପାଇଁ ଟ୍ରାଏ କରୁଛି। ଏ ଏବଂ ବି 8 ଦିନରେ ଗୋଟିଏ କାମକୁ କରିପାରିବେ। ବି ଏବଂ ସି 12 ଦିନରେ ସମାନ କାମ କରିପାରିବେ। ଏ, ବି ଏବଂ ସି ମିଶି 6 ଦିନରେ କାମକୁ ଶେଷ କରିପାରିବେ। ତେଣୁ ଏ ଏବଂ ସି ମିଳିତ ଭାବରେ ଏହା କେତେ ଦିନ ସେମାନେ କାମଟାକୁ କରିବେ ବୋଲି ତୁମକୁ ମାଗିଛି। ତ ଦେଖ ପିଲାମାନେ, କ'ଣ କରିବ? ଇଏ କ'ଣ ହେଇଗଲା ଆମର ଏ ପ୍ଲସ୍ ବି। ତ ଏ ପ୍ଲସ୍ ବି କେତେ ଦିନ କାମଟା ସାରୁଛନ୍ତି ପିଲାମାନେ? ଆମର 8 ଦିନରେ ସାରୁଛନ୍ତି। ଇଏ ଆମର ବି ପ୍ଲସ୍ ସି, ଆମର କେତେ ଆମର ବି ପ୍ଲସ୍ ସି କେତେ ଦିନରେ ସାରୁଛନ୍ତି ପିଲାମାନେ ସେମାନେ? କେତେ ଦେଇଛି କି ଆମର? 12 ଦିନ ଦେଇଛି। ତ ଆମର 12 ଦିନ ଶେଷ କରୁଛନ୍ତି। ଆଉ ଯଦି ମନେକର ମୁଁ କହୁଛି ତିନି ଜଣକ ମିଶିଗଲେ, ଏ ଯୋଗ ବି ଯୋଗ ସି, ଯଦି ତିନି ଜଣକ ମିଶିଗଲେ, ତ ସେମାନେ କେତେ ଦିନ ସାରୁଛନ୍ତି ପିଲାମାନେ? ସେ ଆମର କରୁଛନ୍ତି ଆମର 6 ଦିନରେ ସାରି ଦେଉଛନ୍ତି। ବୁଝିଲା? ତ ଲେଖା ହେଇଛି ନା କି ଏ ଆଣ୍ଡ ବି କେତେ ଦିନ ଆମର? 8 ଦିନରେ। ବି ଆଣ୍ଡ ସି କେତେ ଦିନ ଆମର? 12 ଦିନରେ। ଏ ବି ସି କେତେ ଦିନ ଆମର? 6 ଦିନରେ। ବୁଝିଲା ଜିନିଷ? ତ ପିଲାମାନେ, ଏଟାର ଆମେ ନା ଏଫିସିଏନ୍ସି କରିବା ପାଇଁ ଟ୍ରାଏ କରିବା। ତ ମୋତେ ବତା ତ ପିଲାମାନେ, 8, 12 ଆଉ 6ର ଆମର କ'ଣ ହେଇଯିବ? ଲସାଗୁ କେତେ ହେଇଯିବ କି? 8, 12 ଆଉ 6ର ଲସାଗୁ କେତେ ହେଇଯିବ ପିଲାମାନେ ଆମର? 24 ହେଇଯିବ। ତମକୁ ଏମିତି ନମ୍ବର ନେବାର ଅଛି ପିଲାମାନେ, ଯେଉଁ ନମ୍ବରରେ ଆମର କ'ଣ 8 ବି ଛିଡ଼ିବା କଥା, 12 ବି ଛିଡ଼ିବା କଥା ଆଉ 6 ବି ଛିଡ଼ିବା କଥା। ତ କୁହନ୍ତୁ ଆମର 24 ଛିଡ଼ିବ କି? କାହିଁକି ମୁଁ ଜାଣିଛି 8 3 24, 12 2 ଗୁଣେ 24, 6 ଚଉ 24 ହୁଏ। ତ ପିଲାମାନେ, ତାଙ୍କର ଏଫିସିଏନ୍ସି କେତେ କେତେ ହେବ? ଏଫିସିଏନ୍ସି ମାନେ କ'ଣ? ତାଙ୍କର ଯେଉଁ କାମ କରିବାର ଥାଏ, ସେ କାମ କରିବାର ଦକ୍ଷତା, ମାନେ ସେମାନେ ଗୋଟେ ଦିନ ସେମାନେ କେତେ କେତେଟା କାମ କରିଥିବେ। ତ 8ରେ କେତେ ଗୁଣନ କଲେ 24 ପିଲାମାନେ? 8ରେ 3 ଗୁଣନ କଲେ 24। 12ରେ କେତେ ଗୁଣନ କଲେ 24? 12ରେ 2 ଗୁଣନ କଲେ 24। 6ରେ କେତେ ଗୁଣନ କଲେ 24? 6ରେ 4 ଗୁଣନ କଲେ 24। ବୁଝିପାରିଲ ଜିନିଷ ପିଲାମାନେ? ତ ଏ ଆଉ ବି ମିଶିଲେ ଗୋଟେ ଗୋଟେ ଦିନ ସେମାନେ କେତେଟା କାମ କରୁଛନ୍ତି? ଆମର ତିନିଟା କାମ କରୁଛନ୍ତି। ବି ଆଉ ସି ମିଶିଲେ ସେମାନେ ଗୋଟେ ଦିନ କେତେଟା କାମ କରୁଛନ୍ତି? ସେମାନେ ଦୁଇ ଦୁଇଟା କାମ କରୁଛନ୍ତି। ଆଉ ତିନି ଜଣକ ମିଶିଲେ, ଯଦି ଏ ବି ସି ଯଦି ତିନି ଜଣକ ମିଶିଲେ, ସେମାନେ ଗୋଟେ ଦିନ କେତେଟା କାମ କରୁଛନ୍ତି? ସେମାନେ ଚାରି ଚାରିଟା ଲେଖା କାମ କରିଦେଉଛନ୍ତି। ବୁଝିଲା ଜିନିଷ? ଦେନ୍ ଆମେ କ'ଣ କରିବା? ଦେଖ ପିଲାମାନେ, ଏଠି ଆମର କ'ଣ ଦେଇଛି? ଆମର ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେଲା ପିଲାମାନେ? ଆମର 3 ରହିଗଲା। ଆଉ ବି ଆଉ ସିର ଏଫିସିଏନ୍ସି କେତେ ହେଇଗଲା? ଆମର 2 ରହିଗଲା। ବାକି ତିନି ଜଣଙ୍କର ଏଫିସିଏନ୍ସି ଯେତେବେଳେ ମିଶିଗଲା, ତ ସେତେବେଳେ ଆମର କେତେ ହେଇଯାଉଛି? ଆମର 4 ରହିଯାଉଛି। ଯଦି ମନେକର ମୁଁ ଏଇ ଦୁଇଟାକୁ ମିଶେଇ ଦେଉଛି, ତୁମେ ଧ୍ୟାନ ଦେଇକି ଦେଖ ପିଲାମାନେ, ଯଦି ମନେକର ମୁଁ ଏଇ ଦୁଇଟାକୁ ମିଶେଇ ଦେଉଛି, ତ A plus B plus B plus C ଯେ କେତେ ହେଇଯିବ କି? ଦେଖ, A plus B plus B plus C equal କେତେ ହେଇଗଲା ପିଲାମାନେ? 3 ଆଉ 2 ମିଶିଲେ କେତେ ହେଇଗଲା ପିଲାମାନେ? ଆମର 5 ଲାଗିନି। ତୁମେ ଯଦି ଚାରି ଜଣକୁ ମିଶିବେ ତ କ'ଣ ହେଇଯିବ? ଗୋଟେ ଦିନରେ ସେମାନେ କ'ଣ କେତେଟା କାମ କରିବେ? ସେମାନେ ପାଞ୍ଚ ପାଞ୍ଚଟା କାମ କରିବେ। ଏଠି ଆମର କ'ଣ ଦେଇଛି? ଆମର A plus B plus C equal କେତେ ହେଇଗଲା ଆମର? ତ ଆମର 4 ହେଉଛି କି ନାହିଁ? ଦେଖ ପିଲାମାନେ, ଗୋଟେ ଜିନିଷ ନୋଟିସ୍ କର। ଦେଖ, ଏଠି ଆମର ବି ଦୁଇଟା ଆସୁଛି ବୋଲିକି ଦେଖ, 4ରେ ଆମର 1 ବଢ଼ି ଯାଉଛି କି ନାହିଁ? ବୁଝିବ, ଗୋଟେ ଜିନିଷ ବୁଝ ପିଲାମାନେ, ଯେତେବେଳେ ଆମର ଏ ବି ସି ମିଶୁଛନ୍ତି, ସେମାନେ କେତେ ମାନେ ଗୋଟେ ଦିନରେ କେତେ କେତେଟା କାମ କରୁଛନ୍ତି? ସେମାନେ ଚାରି ଚାରିଟା କାମ କରୁଛନ୍ତି। ବାକି ଯେତେବେଳେ ଆମର ଏ ଆଉ ଯେତେବେଳେ ଦୁଇଟା ବି ଆସିକି ମିଶୁଛନ୍ତି, ସେତେବେଳେ କ'ଣ କରୁଛନ୍ତି ସେମାନେ କାମଟାକୁ? ମାନେ ଗୋଟେ ଦିନରେ ସେମାନେ ପାଞ୍ଚ ପାଞ୍ଚଟା କାମ କରୁଛନ୍ତି। ତ ଆମର ବିର ଏଫିସିଏନ୍ସି କେତେ ଥିବ ପିଲାମାନେ? ବିର ଏଫିସିଏନ୍ସି ମଷ୍ଟ ବି ସେ କେତେ ଥିବ? ଆମର 1 1ର ଥିବ। ବୁଝିଲେ? କାହିଁକି ସେ 4 ଜିନିଷଟା ଆମର ବଢ଼ିକିରି କେତେ ରହିଯାଉଛି? ଆମର 5 ରହିଯାଉଛି। ତ ସେଥିଲାଗି ବୋଲିକିରି ଆମର ବିର ଏଫିସିଏନ୍ସି କେତେ ଥିବ ପିଲାମାନେ? ଆମର 1 1ର ଥିବ। ଯଦି ଆମର ବିର ଏଫିସିଏନ୍ସି ପଳେଇଲା, ତ ଆମର ଏ ଆଉ ସି, ବିର ଯଦି ଏଫିସିଏନ୍ସି ଆମର କେତେ ହେଇଗଲା ପିଲାମାନେ? ଆମର 1 ରହିଗଲା। ବିର ଏଫିସିଏନ୍ସି ଯଦି ଆମର କେତେ ରହିଗଲା ପିଲାମାନେ? ଆମର ଯଦି 1 ରହିଗଲା, ତ ଏ ଆଉ ସିର ଏଫିସିଏନ୍ସି କେତେ ଥିବ ପିଲାମାନେ? ଯଦି 4ରୁ 1 ଗଲେ କେତେ ହେଇଗଲା ଆମର? ଏ ଆଉ ସିର ଏଫିସିଏନ୍ସି କେତେ ଥିବ ଆମର? 3ର ଥିବ କି ନାହିଁ ପିଲାମାନେ? ଏ ଆଉ ସିର ଏଫିସିଏନ୍ସି କେତେ ଥିବ ଆମର? 3ର ଥିବ। ଟୋଟାଲ କାମ କେତେ ଅଛି ପିଲାମାନେ? ଆମର 24ଟା ଅଛି। ତାଙ୍କର ଏଫିସିଏନ୍ସି କେତେ ପିଲାମାନେ? ଆମର 3ର ଅଟେ। ତ ତୁମେ କିରା କରିବ? 24 ହରଣ କେତେ ହେଲା ଆମର? 3 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ? ଆମର 8 ଡେ ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ଏ ହେଲା ତମର ରାଇଟ୍ ଆନ୍ସର୍। କେତେ ହେଇଯିବ? 8 ଡେଜ୍ ହେଲା ଆନ୍ସର୍। ଆଉ ଥରେ ବୁଝିବା ପାଇଁ ଟ୍ରାଏ କର ପିଲାମାନେ, ଏ ଆଉ ବି କୁ କେତେ ଦିନ ମାନେ ସେମାନେ 8 ଦିନରେ, ବି ଆଉ ସି 12 ଦିନରେ, ଏ ଆଉ ବି ଆଉ ସି ମିଶିଲେ କେତେ ହେଲା ଆମର? 6 ଦିନରେ। ଏଫିସିଏନ୍ସି ଫରକ ହେବ ପିଲାମାନେ, 8, 12 ଆଉ 6 କେନ୍ ମାନେ ତିନିଟାକୁ କାହା ମାନେ ଦ୍ୱାରା ଡିଭିଜିବଲ୍ ହେଉଥିବେ? 24 ଦ୍ୱାରା। ତ 8 ଗୁଣନ 3 ଯେ କେତେ ହେଇଗଲା ଆମର? 24। ଏ 12 ଗୁଣନ 2, ଏ 6 ଗୁଣନ 4। ତ ଏଫିସିଏନ୍ସି କାହାର କାହାର କେତେ ହେଲା? ଏ ପ୍ଲସ୍ ବିର କେତେ ହେଇଗଲା? 3 ହେଇଗଲା। ବି ପ୍ଲସ୍ ସିର କେତେ ହେଇଗଲା? 2 ହେଇଗଲା। ଏ ପ୍ଲସ୍ ବି ପ୍ଲସ୍ ସିର କେତେ ହେଇଗଲା ଆମର? 4 ହେଇଗଲା। ଦେଖ ପିଲାମାନେ, ଏଠି ଆମର A plus B plus C କେତେର ବାହାରୁଥିଲା? ଆକ୍ଚୁଆଲି ଆମର 4 ବାହାରୁଥିଲା। ବାକି ଯେତେବେଳେ ମୁଁ ଏଇ ଦୁଇଟାକୁ ମିଶେଇ ଦେଉଛି, ଦେଖ, A plus B plus B plus C କଲେ ଦେଖ, 3 ଯୋଗ 2 ଯେ କେତେ ହେଇଯାଉଛି ଆମର? 5 ହେଇଯାଉଛି। ଯେତେବେଳେ ଆମର ଦୁଇଟା ବି ଆସିକି ମିଶୁଛନ୍ତି, ସେତେବେଳେ ଆମର କ'ଣ ହେଇଯାଉଛି? 4ରେ 1 ବସି ଯାଉଛି। ତ ଆମର ବିର ଏଫିସିଏନ୍ସି ମଷ୍ଟ କେତେ ଥିବ ପିଲାମାନେ? ଆମର 1ର ଥିବ। ଯଦି ଆମର ବିର ଏଫିସିଏନ୍ସି ଆମର 1 ହେଇଗଲା, ତ ବଞ୍ଚିଲା କେତେ ପିଲାମାନେ? ଏ ଆଉ ସି ବଞ୍ଚିଲା କି ନାହିଁ? ଆଉ ଯଦି 4ରୁ 1 ଗଲେ, ତ ଏ ଆଉ ସିର ଏଫିସିଏନ୍ସି କେତେ ଥିବ ଆମର? 3ର ଥିବ କି ନାହିଁ? ଟୋଟାଲ କାମ କେତେ ଅଛି ପିଲାମାନେ? ଆମର 24ଟା ଅଛି। ଯଦି ଏ ଆଉ ସିର ଏଫିସିଏନ୍ସି କେତେ ଅଛି ଆମର? 3ଟା ଅଛି। ଆମକୁ କ'ଣ ମାଗିଛି କି? ଏ ଆଉ ସିର ଟୁଗେଦର ମାଗିଛି। ତ ସେଥିଲାଗି ବୋଲିକି ତୁମେ କ'ଣ କରିବ? 24 ହରଣ 3 କଲେ କେତେ ହେଇଗଲା ପିଲାମାନେ ଆମର? 8 ଡେ ହେଲା ତାର ରାଇଟ୍ ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ଏ ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 8 ଡେ ହେଲା ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? ଏଇପରି କ୍ୱେଶ୍ଚିନ୍ ପିଲାମାନେ, ଏଇଟା ସବୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏଇସବୁ ଜିନିଷ ସବୁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁମାନେ ସବୁ ପ୍ରିପେୟାର ହେଉଛ ପିଲାମାନେ, ଏଇପରି କ୍ୱେଶ୍ଚିନ୍ ଦେଖି ଦେଖି ଯାଅ। ଏଇପରି କ୍ୱେଶ୍ଚିନ୍ ତୁମେ ମଷ୍ଟ ଗୋଟେ ପାଇବ ହିଁ ପାଇବ, ହେଲା। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖବା। ଦେଖ କ'ଣ କୁହାଯାଇଛି, if 2x plus 5y is to 5x minus 7y equal to 5 is to 3, then x is to y is, ହେଲା। ତୁମ ପାଇଁ ଏଇଟା ହୋମୱାର୍କ ରହିଲା ପିଲାମାନେ। ତୁମେ ମୋତେ କମେଣ୍ଟ ସେକ୍ସନରେ ପଠେଇବ ଯେ ଏଇଟାର ଆନ୍ସର୍ କେତେ ହେବ। ଖାଲି ତୁମକୁ ରେସିଓ ଦିଆହେଇଛି ପିଲାମାନେ, ଦୁଇଟା ରେସିଓ ଦିଆହେଇଛି ଆଉ ଦୁଇଟା ରେସିଓର ତୁମକୁ ଭ୍ୟାଲୁ ଦିଆହେଇଛି। ତ ତୁମେ ଭ୍ୟାଲୁ ଭରିକି ତୁମେ ମୋତେ ବତେଇବ, ହେଲା। କିଛି ନାହିଁ ପିଲାମାନେ, ବହୁତ ଇଜି ହିଁ ଅଟେ। ମୁଁ ତୁମକୁ ଖାଲି ଟ୍ରିକ୍ ବତେଇ ଦେଉଛି। ଦେଖ, 2x plus 5y ଇଏ is two ମାନେ କେତେ ହେଲା? ବାଇ କେତେ ହେଇଗଲା ଆମର? 5x minus 7y equal କେତେ ହେଇଗଲା ପିଲାମାନେ ଆମର? 5/3। ଖାଲି ତୁମେ କ୍ରସ୍ ମଲ୍ଟିପ୍ଲିକେସନ୍ କର ପିଲାମାନେ, ଆଉ ତୁମେ ଏକ୍ସ ଆଉ ୱାଇର ତୁମେ ଭ୍ୟାଲୁ ଭରକେଇବ, ହେଲା। ତ କୋଉଟା ହେବ ତୁମେ ମୋତେ କମେଣ୍ଟ ସେକ୍ସନରେ ପିଲାମାନେ ତୁମେ ମେନସନ୍ କରିବ ଯେ ଏଇଟାର ଆନ୍ସର୍ କେତେ ହେଇଯିବ, ହେଲା। ତ କୋଉଟା ମାନେ କ୍ୱେଶ୍ଚିନ୍ ନମ୍ବର 12ର କେତେ ଆନ୍ସର୍ ହେବ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ହେଲା। ଏଇଟା ପିଲାମାନେ ପୁରା ଇଜି ହିଁ କ୍ୱେଶ୍ଚିନ୍ ଅଛି, ତ ସେଥିଲାଗି ବୋଲିକି ମୁଁ ତାକୁ କରବା କେନା, ହେଲା। ତ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ କୁହାଯାଇଛି, the average of two number A and B is 20। କ'ଣ କୁହାଯାଇଛି? ଦୁଇଟି ସଂଖ୍ୟା ଏ ଏବଂ ବି ର ହାରାହାରି 20 ଅଟେ। ମାନେ ଦୁଇଟା ସଂଖ୍ୟା କ'ଣ କ'ଣ ଅଛନ୍ତି? ଗୋଟେ ଅଛି ଏ ଆଉ ଗୋଟେ ଅଛି ବି ଅଛି। ତାଙ୍କର ହାରାହାରି କେତେ ପିଲାମାନେ ଆମର? 20ର ଅଟେ। That of B and C is 19 and C and A is 21. What is the value of A? ବୁଝ, ମାନେ କ୍ୱେଶ୍ଚିନ୍କୁ ବୁଝା ପାଇଁ ଟ୍ରାଏ କର। ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି? ଯଦି ଦୁଇଟି ସଂଖ୍ୟା ଏ ଆଉ ବି ର ହାରାହାରି 20 ହୋଇଯାଉଛି, ବି ଆଉ ସି ର ହାରାହାରି କେତେ ହେଉଛି ପିଲାମାନେ ଆମର? 19 ହେଇଯାଉଛି। ଆଉ ସି ଆଉ ଏ ର ହାରାହାରି କେତେ ହେଉଛି ପିଲାମାନେ? 21 ହେଇଯାଉଛି। ତ ଆମକୁ ଏ ର ମୂଲ୍ୟ କେତେ ଦରକାର ଅଛି? ତ ଦେଖ ପିଲାମାନେ, ଯଦି ମନେକର ଏ ଆଉ ବି ର ହାରାହାରି କେତେ ହେଉଛି ଆମର? 20 ରହୁଛି, ତ ତାଙ୍କର ସମ୍ କେତେ ଥିବ ପିଲାମାନେ? ଏ ଆଉ ପ୍ଲସ୍ ଯଦି ମୁଁ ଏ ଆଉ ବି କୁ ଯଦି ମୁଁ ମିଶେଇବି, ତ ଆମେ କ'ଣ ହୁଏ କି? ଆମେ ଜାଣିଛୁ ସମ୍ ଇକ୍ୱାଲ୍ କ'ଣ ହୁଏ ଆମର? ଏଭରେଜ ଗୁଣନ ନମ୍ବର ହୁଏ କି ନାହିଁ? ଏକ ସେକେଣ୍ଡ। ଏଭରେଜ ଇକ୍ୱାଲ୍ କ'ଣ ହୁଏ ପିଲାମାନେ ଆମର? ସରି ଟିକେ, ସମ୍ ଇକ୍ୱାଲ୍ କ'ଣ ହୁଏ ଆମର? ଏଭରେଜ ଗୁଣନ ନମ୍ବର ହୁଏ। ତ ସମ୍ ଇକ୍ୱାଲ୍ କ'ଣ ହେବ? ଏଭରେଜ। ଏଭରେଜ କେତେ ଅଛି ପିଲାମାନେ ଆମର? 20 ଅଛି। ଟୋଟାଲ ନମ୍ବର କେତେ ଜଣ ଅଛନ୍ତି ଆମର? ଦୁଇ ଜଣ ଅଛନ୍ତି। ତ 20 ଗୁଣନ 2 କେତେ ହେଇଗଲା ପିଲାମାନେ ଆମର? 40 ହେଇଗଲା ଆନ୍ସର୍। ବୁଝିଲା ଜିନିଷ? ଯଦି ମନେକର ମୁଁ କହୁଛି ବି ଆଣ୍ଡ ସି, ବି ଆଉ ସି ର ପିଲାମାନେ ଯଦି ମୁଁ ସମ୍ କରାଇଲେ ଚାହିଁବି, ତ କେତେ ହେଇଯିବ? ତାଙ୍କର ଏଭରେଜ କେତେ ହେଉଛି ପିଲାମାନେ ଆମର? 19 ରହୁଛି। କେତେ ଜଣ ଅଛନ୍ତି ପିଲାମାନେ ଆମର? ଦୁଇ ଜଣ। ତ 19 ଗୁଣନ 2 କେତେ ହେଇଗଲା ପିଲାମାନେ? 19 ଗୁଣେ କେତେ କି? 38 ହେଇଗଲା।
ଦେନ୍ କ'ଣ କୁହାଯାଇଛି? ସି ଆଣ୍ଡ ଏ। ଯଦି ମନେକର ମୁଁ କହୁଛି ସି ଆଣ୍ଡ ଏ ଯଦି ମନେକର କରିବି, ତ ସି ଆଉ ଏ ମିଶିଲେ କେତେ ହେଇଯିବ ପିଲାମାନେ ଆମର? ତାଙ୍କର କେତେ ହେଉଛି ଆମର? 21ର ଅଛି। କେତେ ଜଣ ଅଛନ୍ତି ଆମର? ଦୁଇ ଜଣ ଅଛନ୍ତି। ତ ସମ୍ ଇକ୍ୱାଲ୍ କ'ଣ ହୁଏ ଆମର? ଏଭରେଜ ଗୁଣନ ନମ୍ବର ହୁଏ। ଏଭରେଜ କେତେ ଅଛି ପିଲାମାନେ ଆମର? 21ର ଅଛି। କେତେ ଜଣ ଅଛନ୍ତି ଆମର? ଦୁଇ ଜଣ ଅଛନ୍ତି। ତ 21 ଗୁଣନ 2 କେତେ ହେଇଗଲା? 21 into 2 equal to କେତେ ହେଇଗଲା ପିଲାମାନେ ଆମର? 42 ହେଇଗଲା ଆନ୍ସର୍। ତ ଆମକୁ କ'ଣ ମାଗିଛି? ଆମକୁ ଏ ର ମୂଲ୍ୟଟା କେତେ ବୋଲିକି ତୁମକୁ ମାଗିଛି। ତ ତୁମେ ଖାଲି ଏଇଟା ଗୋଟେ ଏଇଟା ଇକ୍ୱେସନ୍ ହେଲା, ତୁମେ ସମସ୍ତେ ପଢ଼ିଥିବ ପିଲାମାନେ। ଇଏ ମନେକର ଇକ୍ୱେସନ୍ 1, ଇଏ ମନେକର ଇକ୍ୱେସନ୍ 2, ଇଏ ମନେକର ଇକ୍ୱେସନ୍ 3 ହେଲା। ଏସବୁ ଜିନିଷ ଲେଖିବାର କିଛି ଦରକାର ନାହିଁ ପିଲାମାନେ, ମୁଁ ଏବେ କରିପାରିବ ହେଲା। ଦେଖ, ଯଦି ମନେକର ମୁଁ କହୁଛି ଏ ପ୍ଲସ୍ ବି ଇକ୍ୱାଲ୍ କେତେ ହେଲା ପିଲାମାନେ ଆମର? 40 ହେଇଗଲା। ଆଉ ଯଦି ମନେକର ମୁଁ କହୁଛି C plus B, C plus B equal କେତେ ହେଇଗଲା ପିଲାମାନେ? 38 ହେଇଗଲା ହେଲା। ସି ପ୍ଲସ୍ ବି ଇକ୍ୱାଲ୍ କ'ଣ ହେଇଗଲା ଆମର? 38 ହେଇଗଲା। ଏଟାକୁ ବି ପ୍ଲସ୍ ସିକୁ ମୁଁ ସି ପ୍ଲସ୍ ବି ଲେଖିଲେ କିଛି ଭୁଲ ହେବ କି? ନାଇଁ ହୁଏ। କାହିଁକି ଆମର ଆମେ ଜାଣିଛୁ ଯୋଗ କ୍ଷେତ୍ରରେ ସେଟା ଆମର କ'ଣ ହୁଏ? କ୍ରମ ବିନିମୟ ନିୟମ ପାଳନ କରେ। 2 ଯୋଗ 5 ଯାହା, 5 ଯୋଗ 2 ବି ସେଇ ସେମ୍ ହିଁ ଅଟେ ହେଲା। ତ ଇକ୍ୱାଲ୍ ଦେଖ ନା କ'ଣ କର, ଆମେ ତାକୁ ମାଇନସ୍ କରିବା। ଇଏ ଆମର ଯଦି ମାଇନସ୍ ଯଦି ମୁଁ କରିବି ହେଲେ ସବୁ ଜାଗାରେ ଆମର ମାଇନସ୍ ହେବ। ଇଏ ପ୍ଲସ୍ ବି ମାଇନସ୍ ବି କ୍ୟାନସେଲ୍ ହେଇଗଲା। ତ ବଞ୍ଚିଲା କେତେ ପିଲାମାନେ ଆମର? ଏ ମାଇନସ୍ ସି। ଇଏ କାହିଁକି ଆମର ମାଇନସ୍ରେ ଅଛି, ତ ଏ ମାଇନସ୍ ସି ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 40ରୁ 38 ହେଲେ କେତେ ହେଇଯିବ ପିଲାମାନେ ଆମର? 2 ହେଇଯିବ। ଏ ମାଇନସ୍ ସି ଇକ୍ୱାଲ୍ ଟୁ 2 ହେଇଗଲା। ଆଉ ଗୋଟେ କେତେ ଦେଇଛି ଆମର? ଏ ପ୍ଲସ୍ ସି ଦେଇଛି ନା ପିଲାମାନେ? ଏ ପ୍ଲସ୍ ସି ଇକ୍ୱାଲ୍ କେତେ ଦେଇଛି ପିଲାମାନେ ଆମର? 42 ଦେଇଛି। ତ ଦୁଇଟାକୁ ଖାଲି ତାଙ୍କୁ ମିଶାଇବାର ଅଛି। ଏ ଦେଖ, ମାଇନସ୍ ସି ପ୍ଲସ୍ ସି ମାନେ କ'ଣ ହେଇଗଲା ଆମର? କଟିଗଲା। ଏ ଆଉ ଏ ମିଶିଲେ କେତେ ହେଇଗଲା ପିଲାମାନେ ଆମର? 2 ଏ ଇକ୍ୱାଲ୍ କେତେ ହେଇଗଲା ଆମର? 42 ଆଉ 2 ମିଶିଲେ କେତେ ହେଇଗଲା ଆମର? 44 ହେଇଗଲା। ତ ଏ ଇକ୍ୱାଲ୍ କେତେ ହେବ ପିଲାମାନେ ଆମର? 44 ବାଇ 2 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 22 ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ସି ହେଲା ତମର ରାଇଟ୍ ଆନ୍ସର୍। କେତେ ହେଇଯିବ? 22 ହେଲା ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? ଫାଷ୍ଟ ମୁଁ ତାଙ୍କର କ'ଣ ଭରକିଲି? ମୁଁ ସମ୍ ଭରକିଲି। ସମ୍ ଭରକି ସାରିଲା ପରେ ମୁଁ ତାକୁ କ'ଣ କଲି? ମୁଁ ତାକୁ ଖାଲି ଇକ୍ୱେସନ୍ରେ ପୁଟ୍ କଲି ଆଉ ମୁଁ ତାର ଖାଲି ଏର ଭ୍ୟାଲୁ ଭରକିବା ଚାହିଁଲି। ତ ଏ ପ୍ଲସ୍ ବି ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 40 ଦେଇଛି। ଆଉ ସି ମାନେ ଦେଖ, ଏଇ ବି ପ୍ଲସ୍ ସିକୁ ମୁଁ ସି ପ୍ଲସ୍ ବି ବି ଲେଖିପାରିବି କି ନାହିଁ କି? ସି ପ୍ଲସ୍ ବି ଇକ୍ୱାଲ୍ କେତେ ହେଲା ଆମର? 38 ହେଲା। ଇଏ ଯେହେତୁ ଆମର ପ୍ଲସ୍ ପ୍ଲସ୍, ତ ମୁଁ ସେଥିଲାଗି ବୋଲିକି କ'ଣ କଲି? ତାକୁ ମୁଁ ଖାଲି ମାଇନସ୍ଟା ମାନେ ଗୁଣନ କରିଦେଲି। ଯଦି ମୁଁ ମାଇନସ୍ଟା ଗୁଣନ କରିଦେଲେ କେତେ ହେଇଯିବ? ଏଇଟା ମାଇନସ୍ ସି ହେଇଯିବ, ଇଏ ମାଇନସ୍ ବି ହେଇଯିବ, ଇଏ ମାଇନସ୍ 38 ହେଇଯିବ। ଯୋଗ କରିଦେଲେ କେତେ ହେଇଯିବ? ଇଏ ପ୍ଲସ୍ ବି ମାଇନସ୍ ବି କଟିଗଲା। ଏ ମାଇନସ୍ ସି ଇକ୍ୱାଲ୍ କେତେ ହେଇଗଲା ପିଲାମାନେ? 40ରୁ 38 ହେଲେ କେତେ ହେଇଗଲା ଆମର? 2 ହେଇଗଲା। ଆଉ ଗୋଟେ ଦେଖ ନା, ସି ପ୍ଲସ୍ ଏ ଇକ୍ୱାଲ୍ କେତେ ଦେଇଛି ଆମର? 42 ଦେଇଛି। ତାକୁ ମୁଁ ଏ ପ୍ଲସ୍ ସି ବି ତ ଲେଖିପାରିବି ନା? ତ ଏ ପ୍ଲସ୍ ସି ଇକ୍ୱାଲ୍ କେତେ ହେଇଗଲା ଆମର? 42 ହେଲା। ଦୁଇଟାକୁ ଇକ୍ୱେସନ୍ ଯଦି ମୁଁ ଯୋଗ କରିଦେବି, ତ ଇଏ ଦେଖ, ପ୍ଲସ୍ ସି ମାଇନସ୍ ସି କଟିଗଲା। 2 ଆଉ 2 ମିଶିଲେ କେତେ ହେଇଗଲା ପିଲାମାନେ ଆମର? 2 ଏ ହେଇଗଲା। ଏ 42 ଆଉ 2 ମିଶିଲେ କେତେ ହେଇଗଲା ଆମର? 44 ହେଇଗଲା। ତ ଏର ଭ୍ୟାଲୁ କେତେ ହେଇଯିବ? 44 ବାଇ 2 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 22 ହେଲା ଆନ୍ସର୍। କ୍ଲିୟର ସମସ୍ତେ ଜିନିଷ ପିଲାମାନେ? କିଛି କଡ଼ା ନାହିଁ ପିଲାମାନେ, ଏସବୁ ଜିନିଷ ପୁରା ମୁହେଁ ମୁହେଁ ତୁମେ ଆନ୍ସର୍ କରିପାରିବ ହେଲା। ତ ଦେଖ, ଆଗକୁ ଆଗକୁ ଦେଖି ଦେଖି ଚାଲ ହେଲା। ପେସେନ୍ସଫୁଲି ଭିଡ଼ିଓକୁ ଦେଖୁଥିବ ପିଲାମାନେ। ତୁମର କାମର ଜିନିଷ ହିଁ ଦିଆହେଇଛି ସବୁ ତୁମ ପାଇଁ। ଯାହା ବି ସବୁ ମାନେ ରହୁଛି ତୁମ ପାଇଁ, ଯେଉଁ ସବୁ ଜିନିଷ ମାନେ ଗ୍ୟାରେଣ୍ଟେଡ଼ ଅଛି, ସେଇ ସବୁ ଜିନିଷ ହିଁ ତୁମକୁ ମାନେ କରାହେଉଛି, ବୁଝିଲା? ଯାହା ବି ସବୁ କୋଶ୍ଚିନ୍ ଅଣାହେଉଛି ପିଲାମାନେ, ସେ ସବୁ ଆମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ସହିତ ରିଲେଟ୍ କରିକି ହିଁ ଅଣାହେଉଛି ହେଲା। ତ ଭିଡ଼ିଓ ଯଦି ତୁମକୁ ମାନେ ସହଜିଆ ଲାଗୁଛି ତ ଠିକ୍ ଅଛି, କଡ଼ା ଲାଗୁଛି ତ ବି ଠିକ୍ ଅଛି। ମେହନତ କରି ଯଦି ଚାଲ ପିଲାମାନେ, ଏଇପରି କୋଶ୍ଚିନ୍ ତୁମେ ପରୀକ୍ଷାରେ ଦେଖିବାକୁ ପାଇବ ହେଲା। ଏତିକି ବିଶ୍ୱାସ ରଖିକି ଚାଲ। ତ ଦେଖ କ'ଣ କୁହାଯାଇଛି। 14 ନମ୍ବର ଆମ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? ୱାନ୍ ବାଇ, ଦେଖ, ଏଇପରି କୋଶ୍ଚିନ୍ ମାନେ ପରୀକ୍ଷାରେ ହିଁ ପଡ଼େ ପିଲାମାନେ। ଏଇଟା କ'ଣ ଗୋଟେ ମୋର ସିମ୍ପ୍ଲିଫିକେସନ୍ ଗୋଟେ କୋଶ୍ଚିନ୍ ଅଟେ। 1 by 1 into 3 plus 1 by 3 into 5 plus 1 by 5 into 7 plus 1 by 7 into 9 equal to dash କୁହାହେଇଛି। ତ ଦେଖ ପିଲାମାନେ, ଆମେ କେମିତି କରିବା? ତୁମକୁ କିଛି ଆଇଡ଼ିଆ ଜଣାପଡ଼ୁଛି ଏସବୁ ଆମେ କେମିତି କରିବା? ତ ଦେଖ ପିଲାମାନେ, ଆମେ କେମିତି କରିବା। ଦେଖ, ମୁଁ ଫାଷ୍ଟ ଗୋଟେ ତୁମକୁ କିଛି ଗୋଟେ ଜିନିଷ ମୁଁ ବତେଇବା ପାଇଁ ଚାହୁଁଛି। ଦେଖ ହେଲା, ଯଦି ମନେକର ମୁଁ କହୁଛି 1 by 1 into 3 କରୁଛି ହେଲା। ଯଦି ମନେକର ମୁଁ କହୁଛି 1 by 1 into 3 କରୁଛି, ତାକୁ ମୁଁ ଲେଖିଲା ବେଳେ ଲେଖିପାରିବି କି ନାହିଁ ପିଲାମାନେ? ତାକୁ ମୁଁ ଲେଖିଲା ବେଳେ ଲେଖିପାରିବି କି ନାହିଁ? 1 by 1 minus 1 by 3 into 1 by 2 କରିପାରିବି କି ନାହିଁ ପିଲାମାନେ? ଦେଖ, ତୁମେ ନିଜେ ହିଁ ଦେଖ। କାହିଁକି ଦେଖ, ଇଏ ଆମର କ'ଣ ଅଛି? ଆମେ ସେତେବେଳେ ସବୁବେଳେ ଜାଣିଥିଲୁ ପିଲାମାନେ, 1 by 3 into 4 ଥିଲାବେଳେ ତୁମେ କ୍ୱେଶ୍ଚିନ୍ କରିଛ କି ନାହିଁ ପିଲାମାନେ? ତୁମେ ସମସ୍ତେ କରିଥିବ। 1 by 3 into 1 by 4 actual value କେତେ ହେବ? ତାକୁ ଯେଉଁ ମୁଁ ସିମ୍ପ୍ଲିଫିକେସନ୍ କରିବି, ତାକୁ ମୁଁ ଲେଖିଲା ବେଳେ ଲେଖିପାରିବି କି ନାହିଁ? 1 by 3 minus 1 by 4 ଲେଖିପାରିବି କି ନାହିଁ? କାହିଁକି ଦେଖ, 4 ଆଉ 3 LCM କେତେ ହେଇଗଲା? 12 ହେଇଗଲା। 12 ହରଣ 3 କେତେ ହେଇଗଲା? 4 ହେଇଗଲା। ଉପରେ 1 ଅଛି, ତ 4 1 4 ହେଇଗଲା। ଏ 12 ହରଣ 4 କେତେ ହେଇଗଲା ଆମର? 3 ହେଇଗଲା। ଉପରେ କେତେ ଅଛି ଆମର? 1 ଅଛି, ତ 3 1 3 ହେଇଗଲା। ଆଉ 4ରୁ 3 ଗଲେ 1 ବାଇ 12 ହୁଏ କି ନାହିଁ ପିଲାମାନେ? ଏଟାକୁ ତୁମେ ସଲ୍ଭ କଲେ ବି ଦେଖ, ଆମର 1 ବାଇ 12 ହେଉଛି କି ନାହିଁ? ବାକି ଆମକୁ ଡିଫରେନ୍ସ କେତେ ଦେଇଥିଲା ଆମର? 2 2 ଦେଇଥିଲା। ଯେହେତୁ ଆମର ଡିଫରେନ୍ସ 2 2 ଦେଇଥିଲା, ସେଥିଲାଗି ବୋଲିକି ମୁଁ କ'ଣ କରୁଛି, ଲାଷ୍ଟ ମୁଇଁ 1 ବାଇ 2ଟେ ତଳି ବସିଗଲାଣି। ଯେହେତୁ ଏଠି ଆମର କ'ଣ ଡିଫରେନ୍ସ କେତେ ଦେଇଛି ପିଲାମାନେ ଆମର? 2 2 ଦେଇଛି। ତ ସେଥିଲାଗି ବୋଲିକି ମୁଁ କ'ଣ କରୁଛି, ଲାଷ୍ଟ ମୁଇଁ 1 ବାଇ 2ଟା ମୁଁ ମଲ୍ଟିପ୍ଲାଏ କରୁଛି। ଯଦି ଏଠି ଆମର 3 3 କେବେ, ତ ମୁଁ ଲାଷ୍ଟ କ'ଣ କରିଥିଲି? 1 ବାଇ 3ଟା ମଲ୍ଟିପ୍ଲାଏ କରିଥିଲି। ଯଦି 4 4 ଥାନ୍ତା, ତ ମୁଁ ମଷ୍ଟ ବି କ'ଣ କରିଥିଲି? 1 ବାଇ 4ଟା ମୁଁ ମଲ୍ଟିପ୍ଲାଏ କରିଥିଲି। କ୍ଲିୟର ସମସ୍ତେ ପିଲାମାନେ? ଜିନିଷ ଏଇସବୁ ଜିନିଷ ଗୋଟେ ଗୋଟେ ଧ୍ୟାନ ଦେବେ। ଦେଖ, ଦେନ୍ ଆମେ କ'ଣ କରିବା? ବୁଝିପାରିଲ ପିଲାମାନେ? ମୁଁ ତୁମକୁ ଆଉ ଥରେ କହୁଛି, ଯେତେବେଳେ ଆମର ଦେଖ, ଏଇ 1 ଆଉ 3 ଭିତରେ ଡିଫରେନ୍ସ କେତେ ଅଟେ ପିଲାମାନେ ଆମର? 2ର ଅଟେ। ତ ସେଥିଲାଗି ବୋଲିକି ମୁଁ 1 ବାଇ 1 କଲି, 1 ବାଇ 1 କଲି, ମାଇନସ୍ 1 ବାଇ 3 କଲି, ହୋଲ୍ ଇଣ୍ଟୁ କେତେ କଲି ମୁଁ? 1 ବାଇ 2 କଲି। ତ ଦେଖ ପିଲାମାନେ, ଆମର କ'ଣ ହେବ?
ଦେଖ, ତାକୁ ଯଦି ମୁଁ ସଲ୍ଭ କରୁଛି, ଦେଖ, ଏ 3 ଆଉ 1ର ଲସାଗୁ କେତେ ହେଇଗଲା ପିଲାମାନେ ଆମର? 3 ରହିଗଲା। 3 ହରଣ 1 ଯେ କେତେ ହେଇଗଲା ଆମର? 3। ଉପରେ କେତେ ଅଛି? 1 ଅଛି। ତ 3 1 କେତେ ହେଇଗଲା ଆମର? 3 ହେଇଗଲା। ମାଇନସ୍ 3 ହରଣ 1, 3 ହରଣ 3 ଯେ କେତେ କି ପିଲାମାନେ ଆମର? 1 ଅଟେ। ଉପରେ କେତେ ଅଛି ଆମର? 1 ଅଛି। ତ 1 ଇଣ୍ଟୁ 1 ଯେ କେତେ ହେଇଗଲା ଆମର? 1 ହେଇଗଲା, ହୋଲ୍ ଇଣ୍ଟୁ 1/2। ତ ଦେଖ, 3ରୁ 1 ଗଲେ କେତେ ହେଇଗଲା ପିଲାମାନେ ଆମର? 2 ହେଇଗଲା। 2/3 ଇଣ୍ଟୁ 1/2। ତ 2 2 କ୍ୟାନସେଲ୍ ହେଇଗଲା, ତ ବଞ୍ଚିଲା କେତେ ଆମର? 1/3 ବଞ୍ଚିଲା କି ନାହିଁ ପିଲାମାନେ? ଆଉ ଏଇଟାର ଭ୍ୟାଲୁ ବି ତ ଦେଖ ଆମର 1/3 ହେଉଛି କି ନାହିଁ କି? ଜାଣିପାରିଲେ ତ? ତ ସେଥିଲାଗି ବୋଲିକି ମୁଁ ତାକୁ କ'ଣ କଲି? ମୁଁ ଲାଷ୍ଟରେ 1/2 ତାକୁ ମୁଁ ମଲ୍ଟିପ୍ଲାଏ କଲି। ଦେଖବା ଏଇନା ଆମେ କ୍ୱେଶ୍ଚିନ୍ କରିବା, ହେଲା। ଦେଖ, ଯଦି ମନେକର ମୁଁ କହୁଛି ଏଇଟା ଯଦି ମନେକର ଲେଖିପାରିବି କି ନାହିଁ କି 1/2 into 1/1 minus 1/3 ଲେଖିପାରିବି କି ନାହିଁ ଫାର୍ଷ୍ଟଟାକୁ ପିଲାମାନେ? ହଁ ସାର୍, ନିହାତି ଲେଖିପାରିବି। ସେକେଣ୍ଡଟାକୁ ପ୍ଲସ୍ ଅଛି, ତ 1/2 into 1/3 minus 1/5 ଲେଖିପାରିବି କି ନାହିଁ? ହଁ ସାର୍, ନିହାତି ପାରିବି। Plus 1/2 whole into 1/5 minus 1/7 ଲେଖିପାରିବି, plus 1/2 whole into 1/7 minus 1/9 ଲେଖିପାରିବି କି ନାହିଁ ପିଲାମାନେ? ହଁ ସାର୍, ନିହାତି ଲେଖିପାରିବେ। ଦେନ୍ ଆମେ କ'ଣ କରିବା? ଦେଖ, ସବୁ କେସ୍ ଦେଖ, 1/2, 1/2, 1/2, 1/2 ଆମର କ'ଣ ଅଛି? ଆମର କମନ୍ ଅଛି। ତ ମୁଁ 1/2 ଯଦି ମୋର କମନ୍ ନେଇଗଲି, ଯଦି ମୁଁ 1/2 କ'ଣ ଯଦି ମୁଁ କମନ୍ ନେଇଯାଉଛି, ତ ବଞ୍ଚିଲା କେତେ? 1/1 minus 1/3 plus 1/3 minus 1/5 plus 1/5 minus 1/7 plus 1/7 minus 1/9 ବଞ୍ଚୁଛି ନା ପିଲାମାନେ? ଯଦି ମନେକର ମୁଁ 1/2 କମନ୍ ନେଇଯାଉଛି, ତ 1/1 minus 1/3 plus 1/3 minus 1/5 plus 1/5 minus 1/7 plus 1/7 minus 1/9। ତ ଦେଖ ପିଲାମାନେ, ଇଏ ଆମର ମାଇନସ୍ 1/3, ଇଏ ପ୍ଲସ୍ 1/3 କଟିଲା, ଇଏ ମାଇନସ୍ 1/5, ଇଏ ପ୍ଲସ୍ 1/5 କଟିଲା, ଇଏ ମାଇନସ୍ 1/7, ଇଏ ପ୍ଲସ୍ 1/7 କଟିଗଲା। ତ ବଞ୍ଚିଲା କେତେ ପିଲାମାନେ? 1/2 ହୋଲ୍ ଇଣ୍ଟୁ ଇଏ 1/1 ତ 1 ମାଇନସ୍ ବଞ୍ଚିଲା କେତେ ପିଲାମାନେ ଆମର? 1/9। ଇଏ କେତେ ହେଲା? ସରି, ଏଇଟା ମାଇନସ୍ ହେଲା। ମାଇନସ୍ କେତେ ବଞ୍ଚିଲା ଆମର? 1/9 ବଞ୍ଚିଲା କି ନାହିଁ? ତ 1/9 ହେଇଗଲା। ତ ଏଟାକୁ ଖାଲି ତାକୁ ସିମ୍ପ୍ଲିଫାଏ କର ପିଲାମାନେ, ଆନ୍ସର୍ ପାଇଯିବ, ହେଲା। ତ 9 ଗୁଣନ 1 ଯେ କେତେ ହେଇଗଲା? 9। 9 ମାଇନସ୍ 1 ଯେ କେତେ ହେଇଗଲା ପିଲାମାନେ ଆମର? 8/9। ତୁମେ ନିଜେ ହିଁ କାଲକୁଲେସନ୍ କର ପିଲାମାନେ, ଏଇସବୁ ଜିନିଷ ମୁଁ ମାନେ ବତେଇବା କେନେ ନହେଲେ। ଦେଖ, 9 ଏଠି 9 ମାନେ କିଛି 9 ମାନେ କେତେ ଅଛି ଆମର? 1 ଅଛି। 9 1ର LCM କେତେ ହେଇଗଲା? 9 ହେଇଗଲା। 9 1 କେତେ ହେଇଗଲା ଆମର? 9। 9ରୁ 1 ଗଲେ କେତେ ହେଇଗଲା ଆମର? 8। ତ 8/9, 8/9। ଆଗରେ କେତେ ଅଛି ପିଲାମାନେ ଆମର? 1/2 ଅଛି। କେତେ ଅଛି ଆମର? 1/2 ଅଛି। ତ 2 1 2, 2 ଚଉ 8। ତ ବଞ୍ଚିଲା କେତେ ପିଲାମାନେ ଆମର? 4/9 ହେଇଗଲା ତମର ରାଇଟ୍ ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ଡି ତମର ରାଇଟ୍ ଆନ୍ସର୍। କେତେ ହେଇଗଲା ଆମର? 4/9 ହେଲା ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? ଏଇସବୁ ଜିନିଷ କିଛି ଦରକାର ନାହିଁ ତମକୁ। ଯଦି ଦେଖାଯାଉଛି ତାଙ୍କ ଡିଫରେନ୍ସ କେତେ ଅଛି ଆମର? 2 2ର ଅଛି। ତ 1/2 ମଲ୍ଟିପ୍ଲାଏ କରିଦେବ, ଖାଲି ଆମର ଫାର୍ଷ୍ଟ ସଂଖ୍ୟା ବଞ୍ଚିବ ଆଉ ସବୁଠୁ ଆମର ଲାଷ୍ଟ ସଂଖ୍ୟା ବସିବ। ଫାର୍ଷ୍ଟ ସଂଖ୍ୟା କେତେ ଅଛି ପିଲାମାନେ ଆମର? 1/1 ଅଛି। ଲାଷ୍ଟ କେତେ ଅଛି ଆମର? 1/9 ଅଛି। ତ ବଞ୍ଚିଲା କେତେ? 1/2 whole into 1 minus 1/9। ଏତିକି ଜିନିଷ ବୁଝିପାରିଲ? ଏତିକି କାଲକୁଲେସନ୍ କରିବ ତ ଯେତିକି ଆନ୍ସର୍ ତୁମର ସେତିକି ତୁମେ ଆନ୍ସର୍ ପାଇଯିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କୁହାଯାଇଛି। A 280 meter long train crosses a platform thrice its length in 6 minute 40 second. What is the speed of the train? କ'ଣ ମାଗିଛି ପିଲାମାନେ? 280 ମିଟର ଲମ୍ବର ଏକ ଟ୍ରେନ୍ 6 ମିନିଟ୍ 40 ସେକେଣ୍ଡରେ ଏହାର ଦୈର୍ଘ୍ୟର 3 ଗୁଣ ଅତିକ୍ରମ କରିଥାଏ। ଟ୍ରେନ୍ର ବେଗ କେତେ ବୋଲିକି ତମକୁ ମାଗିଛି। ତ ଦେଖ ପିଲାମାନେ, ଗୋଟେ ଜିନିଷକୁ ନୋଟିସ୍ କର। ଇଏ ମନେକର କିରା ହେଲା ଗୋଟେ ଆମର ପ୍ଲାଟଫର୍ମ ହେଲା। ଇଏ ଯଦି ମନେକର କିରା ଗୋଟେ ଆମର ପ୍ଲାଟଫର୍ମଟା ଅଛି, ହେଲା। ଯଦି ମନେକର ଗୋଟେ ଟ୍ରେନ୍ଟା ଯଦି ଇଆଡ଼ୁ ଆସୁଛି, ଯଦି ମନେକର ଗୋଟେ ଟ୍ରେନ୍ଟା ଇଆଡ଼ୁ ଆସୁଛି, ଏଇ ଯେଉଁ ଟ୍ରେନ୍ର ତାର ଦୈର୍ଘ୍ୟ କେତେ ପିଲାମାନେ? ଏଇଟା ଭାବିନେ ଗୋଟେ ଟ୍ରେନ୍ଟା ଅଛି, ହେଲା। ତ ଟ୍ରେନ୍ ତାର ଦୈର୍ଘ୍ୟ କେତେ ପିଲାମାନେ ଆମର? ଟ୍ରେନ୍ର ଦୈର୍ଘ୍ୟ ହେଉଛି କେତେ ଆମର? 280 ମିଟର। ମାନେ ତାର ଲେନ୍ଥଟା କେତେ ଅଛି ପିଲାମାନେ ଆମର? 280 ମିଟର ଲମ୍ବାର ଗୋଟେ କ'ଣ ଅଛି ଆମର? ଟ୍ରେନ୍ଟେ ଅଛି। ଯେତେବେଳେ ସିଏ ଏଇ ଯେଉଁ ଆମର ପ୍ଲାଟଫର୍ମଟାକୁ କ୍ରସ୍ କରିବ, ଏ ପ୍ଲାଟଫର୍ମର ଲେନ୍ଥ କେତେ ଅଛି ପିଲାମାନେ? ଦେଖ, ଲେଖା ହେଇଛି a platform thrice of its length। ମାନେ କ'ଣ? ତାର ଲେନ୍ଥଟା ଯେତିକି ଅଛି, ତାର କ'ଣ ଅଛି? ତାର 3 ଗୁଣା ଅଛି। ତ ଏତାର ଭ୍ୟାଲୁ କେତେ ଥିବ ପିଲାମାନେ? ତ 280 ଗୁଣନ 3 କରିଦେବ। ତ 3 ଅଷ୍ଟା 24, ସରି, 4 ରଖିବା ଗଲା 2, 3 2 ଗୁଣା 6, 2 କେତେ ହେଇଗଲା ଆମର? 8। ତ କେତେ ହେଇଗଲା ପିଲାମାନେ? ଏ ତାର ଲେନ୍ଥଟା କେତେ ହେବ ପିଲାମାନେ ଆମର? 840ର ଥିବ। କ୍ଲିୟର ସମସ୍ତେ ଏତିକି ଜିନିଷ? ଦେଖ, ଗୋଟେ ଜିନିଷ ନୋଟିସ୍ କର ପିଲାମାନେ। ଯଦି ଆମର ଟ୍ରେନ୍ଟା ଯଦି ମନେକର ଏଇ ଷ୍ଟାର୍ଟିଂଟା ମନେକର ସେ କ୍ରସ୍ କରୁଛି, ଇଏ ବି ଯେଉଁ ଯାହା ବି ସବୁ କ୍ରସ୍ କରୁଥାଏ, ସେ ଏଇ ଯେଉଁ ତାର ଯେଉଁ ମୁଣ୍ଡଟା ଥିବ, ସେ ପୁରା ତ 840 ମିଟର କ୍ରସ୍ କରିବ କି ନାହିଁ? ବାକି ତାର ଯେଉଁ ପୁରା ତାର ଯେଉଁ ଲାଞ୍ଜଟା ଥିବ, ଲାଞ୍ଜ ମାନେ କ'ଣ, ତାର ଯେଉଁ ପଛ ପାର୍ଟଟା ଥିବ, ସେଟାକୁ ବି ସେ ପୁରା କଲାବେଳେ ଦୁଇଟା ଆମର ମିଶିଯିବ କି ନାହିଁ ପିଲାମାନେ? ଆଉ ଥରେ ମୁଁ ବୁଝାଉଛି, ଦେଖ ପିଲାମାନେ, ଯେତେବେଳେ ତାର ମୁଣ୍ଡଟା, ଯେତେବେଳେ ତାଙ୍କର ଯେଉଁ ତାର ମୁହଁଟା ଥିବ, ଏଇଟା ତ ମୁହଁଟା ପୁରା କ୍ରସ୍ କରିଯିବ। ବାକି ସେ ଆମର ଯେଉଁ ଟ୍ରେନ୍ଟା ବି ତ ଥିବ ନା, ତାର ତ କିଛି ଆମର ଲେନ୍ଥ ଥିବ କି ନାହିଁ? ସେ ତାର ତ ଲେନ୍ଥଟା ଯେତେବେଳେ ଆମର କ୍ରସ୍ କରିବ, ଏଇଟା ଯେତେବେଳେ ସେ ଆମର ଆଗକୁ ଆଗକୁ ପାର ହେବ, ତ ସିଏ ଆମର ଏଇ ଦୁଇଟା ଆମର କ'ଣ ହେଇଯିବ? ମିଶିଯିବ କି ନାହିଁ ପିଲାମାନେ? ତ ତାର ଟୋଟାଲ୍ ଲେନ୍ଥଟା କେତେ ହେଇଗଲା ପିଲାମାନେ ଆମର? 840 ପ୍ଲସ୍ କେତେ ହେଇଗଲା ପିଲାମାନେ ଆମର? 280 ହେଇଗଲା ଆନ୍ସର୍। ତ ଦୁଇଟା ଆଗ ମିଶିଲା ଆମର କେତେ ହେଇଗଲା ପିଲାମାନେ? 0 0 କେତେ ହେଇଗଲା? 0 ହେଇଗଲା। 8 4 12, 2 ରଖିବା କ'ଣ ହେଲା? 1। 8 2 10, କେତେ ହେଇଗଲା ଆମର? 11। ତ ତାର ଯେଉଁ ଟୋଟାଲ୍ ଲେନ୍ଥରେ ସେ ଅତିକ୍ରମ କରିଥିବ, ସେ କେତେରେ କରିଥିବ ପିଲାମାନେ ଆମର? 1120ର ସେ କ'ଣ କରିଥିବ? ପରେ 1120 ମିଟର, 1120 କ'ଣ ହେଇଗଲା ଆମର ମିଟର ସେ କ'ଣ କରିଥିବ? ସେ କ୍ରସ୍ କରିଥିବ। ବୁଝିଲା ଜିନିଷ? ତାକୁ କେତେ ସମୟ ଲାଗୁଛି ପିଲାମାନେ? ଆମର 6 ମିନିଟ୍ 40 ସେକେଣ୍ଡ ଲାଗୁଛି। ତ ଆମେ ସମସ୍ତେ ଜାଣିଛୁ ପିଲାମାନେ, ଆମର ସ୍ପିଡ୍ ଇକ୍ୱାଲ୍ କ'ଣ ହୁଏ କି? ସ୍ପିଡ୍ ଇକ୍ୱାଲ୍ କ'ଣ ହୁଏ ଆମର? ଡିଷ୍ଟାନ୍ସ ବାଇ କ'ଣ ହୁଏ ଆମର? ଟାଇମ୍ ହୁଏ କି ନାହିଁ? ଏଇ କେସ୍ରେ ଆମର ଡିଷ୍ଟାନ୍ସ କେତେ ଅଛି ପିଲାମାନେ? ଆମର 1120ରେ ଅଛି କି ନାହିଁ ପିଲାମାନେ? ବାଇ ଏ କ'ଣ ଅଛି ଆମର 6 ମିନିଟ୍ କେତେ ଅଛି ଆମର? 40 ସେକେଣ୍ଡ ଅଛି। ତାକୁ ଯଦି ମନେକର ମୁଁ ପୁରା ସେକେଣ୍ଡରେ କନଭର୍ଟ କରିବି, ତ 6 ମିନିଟ୍ ଯେ କେତେ କି ପିଲାମାନେ? 6 ଗୁଣନ 6 ଯେ କେତେ ହେଇଗଲା ଆମର? 360। 360ରେ 40 ମିଶିଲେ କେତେ ହେଇଗଲା ପିଲାମାନେ ଆମର? 400 ହେଇଗଲା ଆନ୍ସର୍। ତ କେତେ ହେଇଗଲା ଆମର? 400 କେତେ ଥିବ? ସେକେଣ୍ଡ ଥିବ। ଇଏ 1120 ମିଟର ଥିବ, ଇଏ କେତେ ଥିବ ଆମର? 400 ସେକେଣ୍ଡ ଥିବ, ହେଲା। ଆଉ ଥରେ ଜାଣ ପିଲାମାନେ, ମୁଁ ଜାଣିଛି 1 ମିନିଟ୍ ଇକ୍ୱାଲ୍ କେତେ ସେକେଣ୍ଡ ହୁଏ ଆମର? 60 ସେକେଣ୍ଡ ହୁଏ। 6 ମିନିଟ୍ ଇକ୍ୱାଲ୍ କେତେ ହେଇଯିବ? 6 ଗୁଣନ 60 ଇକ୍ୱାଲ୍ କେତେ ହେଇଗଲା ଆମର? 360 ହେଇଗଲା। ବଞ୍ଚିଲା କେତେ ଆମର? 40 ସେକେଣ୍ଡ ବଞ୍ଚିଲା। ତ 360ରେ ଯଦି 40 ମିଶେଇଦେଲେ କେତେ ହେଇଯିବ ପିଲାମାନେ ଆମର? 400 ହେଇଗଲା ଆନ୍ସର୍। ଯେଉଁ ସବୁ ଜିନିଷ କଟୁଛି ତାକୁ ଆମେ କାଟିଦେବା। ଏ ଶୂନରେ ଗଲେ ଶୂନ ଶୂନ କଟିଗଲା। ଏ ଯଦି 4ରେ ଗଲା ହେଲେ 10 ବଞ୍ଚିଲା। 4ରେ ଗଲେ କେତେ ହେଇଯିବ? 4 ତିରି 12 ନାଇଁ, 4 2 ଗୁଣେ 8 ଯିବ, 3 0 3 2 4 ଅଷ୍ଟା 32। ତ 24 ବାଇ 10 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 2.4 ମିଟର ପର ସେକେଣ୍ଡ ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ? 2.4 କି 2? ଠିକ୍ କରୁଛୁ ତ ଆମେ? 4 2 ଗୁଣେ 8, 4 ଅଷ୍ଟା 32, ଠିକ୍ ଅଛି। 2.4 କେଉଁଠି ଭୁଲ କଲୁ କି ଆଉ? 0କୁ 0, 8 4 12, 2 ରଖିବା କ'ଣ ହେଲା 1, 8 2 10 1 11, 1120 ବାଇ 400 ନା? 1120 ବାଇ 400 ଠିକ୍ ତ ଅଛି। ସରି, ଏଇଟା 20 ନା, ଏଇଟା 20 ହେବ, ମୁଁ 10 ଲେଖିଛି, ସରି, ନାଇଁ ତ। 4ରେ ଗଲେ କେତେ ହେଇଗଲା? ଇଏ 10 ହେଇଗଲା। ଇଏ 4ରେ ଗଲେ କେତେ ହେଇଯିବ? 4 2 ଗୁଣେ 8, 3 2 4, 4 ଅଷ୍ଟା 32। ମୁଁ ଏଇଟା ଭୁଲ କରିଛି ପିଲାମାନେ, 4 ଅଷ୍ଟା 32 ହେଇଗଲା। ତ 28 ବାଇ କେତେ ବଞ୍ଚିଲା ଆମର? 10 ବଞ୍ଚିଲା। 28 ବାଇ 10 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 2.8, 2.8 ମିଟର ପ୍ରତି ସେକେଣ୍ଡ ହେଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ସି ହେଲା ତୁମର ରାଇଟ୍। କେତେ ହେଇଯିବ? 2.8 ମିଟର ପ୍ରତି ସେକେଣ୍ଡ। ବୁଝିପାରିଲେ ଜିନିଷ ପିଲାମାନେ? କିଛି ନା ଟିକେ ପ୍ରୋବ୍ଲେମ୍ ରହିଥିଲା ପିଲାମାନେ, କିଛି କଥା ନାହିଁ, ଆଗକୁ ଆଗକୁ ଦେଖିବା, ହେଲା। ତ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଟା ସମସ୍ତଙ୍କୁ ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହେଲା। ଦେଖ କ'ଣ କୁହାଯାଇଛି। At present Anil age is 1.5 time the age of Purvi. 8 year hence the ratio of the ages of Anil and Purvi will be 25:18. What is the Purvi's present age? ତ ମୁଁ କ'ଣ କୁହାଯାଇଛି ପିଲାମାନେ? ବର୍ତ୍ତମାନ ଅନିଲଙ୍କ ବୟସ ପୂର୍ବୀ ଠାରୁ ଦେଢ଼ ଗୁଣ ଅଧିକ ଅଟେ। 8 ବର୍ଷ ପରେ ଅନିଲ ଏବଂ ପୂର୍ବୀଙ୍କର ବୟସ ଅନୁପାତ 25:18 ରହିବ। ପୂର୍ବୀଙ୍କର ବର୍ତ୍ତମାନର ବୟସ କେତେ ବୋଲି ତାକୁ ମାଗିଛି। ତ ଦେଖ ପିଲାମାନେ, ଏଟାକୁ ବି ଆମେ ମିକ୍ସଚର, ତାକୁ କ'ଣ ଆମେ ମିକ୍ସଚର ଆଣ୍ଡ ଏଲିଗେସନ୍ ମେଥଡ଼ ତାକୁ କରିବା ପିଲାମାନେ। ଦେଖ, ଯଦି ମନେକର ମୁଁ କହୁଛି ଇଏ ମନେକର କ'ଣ ହେଇଗଲା ଆମର? ଅନିଲ ହେଇଗଲା। ଇଏ ମନେକର କ'ଣ ହେଇଗଲା ଆମର? ପୂର୍ବୀ ହେଇଗଲା। ତ ଦେଖ କ'ଣ କୁହାଯାଇଛି, Anil age is 1.5 time of the age of Purvi. ଯଦି ମନେକର ପୂର୍ବୀର ଏଜ୍ କେତେ ଅଛି ପିଲାମାନେ ଆମର? 1ର ଅଛି। ବୁଝିବା ପାଇଁ ଟ୍ରାଏ କର। ଯଦି ଆମର ପୂର୍ବୀର ଏଜ୍ କେତେ ଅଛି ଆମର? 1ର ଅଛି, ତ ଅନିଲର ଏଜ୍ କେତେ ଥିବ ପିଲାମାନେ? ଏ ତାର ଦେଢ଼ ଗୁଣା କି ନାହିଁ? ତ 1ର ଦେଢ଼ ଗୁଣା ଯେ କେତେ? ସେଇ ଆମର 1.5 ଥିବ କି ନାହିଁ ପିଲାମାନେ? ବୁଝିପାରୁଛ ଜିନିଷ? ଯଦି ମନେକର ମୁଁ କ'ଣ କହୁଛି, ଯଦି ମନେକର ମୁଁ ପୂର୍ବୀର 1 ଧରୁଛି, ଯଦି ମନେକର ପୂର୍ବୀର ଏଜ୍ ମୁଁ କେତେ ଧରୁଛି ଆମର? 1 ଧରୁଛି, ତ ଆମର ଅନିଲ କେତେ ଥିବ? 1ର 1.5 ଗୁଣ ଯେ କଲେ, ସରି, 1 ଗୁଣନ 1.5 କଲେ କେତେ କି ଆମର? 1.5 ହେବ କି ନାହିଁ? ତ ଆମର ଅନିଲ କେତେ ଥିବ ପିଲାମାନେ ଆମର? 1.5 ରେସିଓରେ ଥିବ। ଦେନ୍ କ'ଣ ମାଗିଛି? 8 ଇୟର୍ ହେନ୍ସ ମାନେ କ'ଣ? 8 ବର୍ଷ ପରେ the ratio of the ages of Anil and Purvi will be 25:18. ତ ଅନିଲ କେତେ ହେଇଗଲା ପିଲାମାନେ ଆମର? 28 ରହିଗଲା। ଆଉ ପୂର୍ବୀର କେତେ ହେଇଗଲା ପିଲାମାନେ ଆମର? 18 ରହିଗଲା। ଇନା ଆମେ କ'ଣ କରିବା? ଆମେ ଫାର୍ଷ୍ଟ ତାର ଗ୍ୟାପ୍ ଚେକ୍ କରିବା। ଏଇ ଦୁଇ ଜଣଙ୍କର ଗ୍ୟାପ୍ କେତେ ପିଲାମାନେ? 1.5 ଆଉ 1ର ଗ୍ୟାପ୍ କେତେ ପିଲାମାନେ ଆମର? 0.5 କି ନାହିଁ? ମାନେ ସମସ୍ତେ ଜାଣିଛ, 1.5ରୁ 1 ଗଲେ କେତେ ହୁଏ ଆମର? 0.5 ହୁଏ। ଏମାନଙ୍କର ଗ୍ୟାପ୍ କେତେ ପିଲାମାନେ ଆମର? କେତେ? 28 ଥିଲା ତ? ଆଜି ଏତେ ପ୍ରିଣ୍ଟିଂ ମିଷ୍ଟେକ୍ ପାଇଁ ହେଉଛି। ହଉ, କିଛି କଥା ନାହିଁ। ଇଏ କେତେ ହେଇଗଲା ଆମର? 25 ରହିଗଲା। ଇଏ କେତେ ହେଇଗଲା ଆମର? 18 ରହିଗଲା। ଏମାନଙ୍କର ଗ୍ୟାପ୍ କେତେ ପିଲାମାନେ ଆମର? 7ର ଗ୍ୟାପ୍। ତ ତୁମେ କ'ଣ କରିବ? ଏ 7କୁ ତୁମେ ଖାଲି, ମୁଁ ତୁମକୁ ବତେଇଥିଲି କି ପିଲାମାନେ, ଏଇ ଜଷ୍ଟ କିଛିଟା କ୍ୱେଶ୍ଚିନ୍ ପୂର୍ବରୁ ତୁମକୁ ଲେଖା ହେଇଯିବ ପିଲାମାନେ। ଦେଖ, ମାନେ ତୁମେ ଖାଲି ମାନେ କ'ଣ କରିବ? ଅଲ୍ଟରନେଟ୍ ସବୁ ତୁମେ କ'ଣ କରିବ? ଗୁଣନ କରିବ। ତ 7 ଗୁଣନ 1.5 ଯେ କେତେ କି? 15 ସତା କେତେ କି ଆମର? 105 ହୁଏ। ତ କେତେ ହେଇଗଲା ଆମର ପିଲାମାନେ? 10.5 ହେଇଗଲା। ଦେନ୍ 7 ଗୁଣନ 1 ଯେ କେତେ ହେଇଗଲା ଆମର? 7 ହେଇଗଲା। ଇଏ କେତେ ଅଛି ଉପରେ ଆମର? 0.5 ଅଛି। 0.5 ଯଦି ମୁଁ ଏଟା 25 ଗୁଣନ କରିବି ତ କେତେ ହେଇଯିବ? 25 ପଞ୍ଚା 125। ତ କେତେ ହେଇଗଲା ପିଲାମାନେ ଆମର? 12.5 ହେଇଯିବ। ଇଏ 0.5 ଇଣ୍ଟୁ 18 ଯେ କେତେ ହେଲା? 18 ପଞ୍ଚା 90। ତ କେତେ ହେଇଗଲା ଆନ୍ସର୍ ଆମର? 9 ହେଇଗଲା ଆନ୍ସର୍। ଦେଖ ପିଲାମାନେ, ଇଏ ଆମର ଆକ୍ଚୁଆଲ୍ ସେ ବଢ଼ୁଛି କେତେ ଆମର? 8ର ବଢ଼ୁଛି। ବାକି ଏଇ ଯେଉଁ 10.5ଟା ଅଛି ଆଉ ଏଇନା 12.5ଟା, ତୁମେ ନହେଲେ 7 ଦେଖ, 7 ଆଉ 9 ବଢ଼ୁଛି କେତେ ପିଲାମାନେ? 2 ୟୁନିଟ୍ର ବଢ଼ୁଛି କି ନାହିଁ? ଯଦି ଆମର 2 ୟୁନିଟ୍ ଲାଗି ବଢ଼ିକିରି 2 ୟୁନିଟ୍ ବଢ଼ୁଛି, କେତେ ଲାଗି ବଢ଼ିକିରି ବଢ଼ୁଛି? ଯେତେବେଳେ ସେ ଆମର ବୟସ ଯେତେବେଳେ ଆମର 8 ବର୍ଷ ସେଇଠି ଆମର ଇନକ୍ରିଜ୍ ହେଉଛି। ତ 2 ୟୁନିଟ୍ର ଭ୍ୟାଲୁ ଯଦି କେତେ ହେଇଗଲା ପିଲାମାନେ ଆମର? 8 ହେଇଗଲା। ତ 1ର ଭ୍ୟାଲୁ କେତେ ଥିବ? 1ର ଭ୍ୟାଲୁ ଥିବ 8 ହରଣ 2 କେତେ ଥିବ ପିଲାମାନେ ଆମର? 4 ଥିବ। ବୁଝିପାରିଲ କି ନାଇଁ ପାଇଲ ଜିନିଷ? ଯଦି ଆମର 10.5 ଆଉ 12.5ର ଗ୍ୟାପ୍ କେତେ ପିଲାମାନେ ଆମର? 2। ତ 2 ୟୁନିଟ୍ ଲାଗି ବୋଲିକି ସେ କ'ଣ ବଢ଼ୁଛି ଆମର ଯେଉଁ 8 ବର୍ଷ, ଯେତେବେଳେ ଆମର 8 ବର୍ଷ ପରେ ତ ଆମର କ'ଣ ହେଇଯାଉଛି? ଏତିକି ହେଇଯାଉଛି କି ନାହିଁ? ତ ଏଇ ଯେଉଁ 8 ବର୍ଷ ପରେ ତ ତାଙ୍କର ବୟସ ଯେଉଁ ହେଉଛି, ସେଟା ଆମର କ'ଣ 2 ୟୁନିଟ୍ ଲାଗି ସେ କ'ଣ ହେଉଛି ଆମର 8 ବର୍ଷ ବଢ଼ୁଛି। ତ 1 ୟୁନିଟ୍ ଲାଗି କେତେ ବଢ଼ିବ ପିଲାମାନେ? 8 ହରଣ 2 କେତେ ହେଇଗଲା ଆମର? 4 ହେଇଗଲା। ମାଗିଛି କ'ଣ? What is Purvi present age?
ପୂର୍ବୀର ଆମର ପ୍ରେଜେଣ୍ଟ ଏଜ୍ କେତେ ପିଲାମାନେ? ଆମର ଯେଉଁ ପୂର୍ବୀ ଅଛି, କାହିଁ ଗଲା ପୂର୍ବୀ? ପୂର୍ବୀର ପ୍ରେଜେଣ୍ଟ ଏଜ୍ କେତେ ଥିଲା ବୋଲେ ଆମର 7ର ଥିଲା କି ନାହିଁ? କାହିଁକି ଏଇ ଯେଉଁ 9ଟା ହେଉଛି ତାର କ'ଣ 8 ବର୍ଷ ପରେ ହେଉଛି। ତ 7ର ଭ୍ୟାଲୁ କେତେ ହେଇଗଲା? 1 ଗୁଣନ 1ର ଭ୍ୟାଲୁ ଯଦି ଆମର 4 ହେଇଯାଉଛି, ତ 7ର ଭ୍ୟାଲୁ କେତେ ହେଇଯିବ? 7 ଗୁଣନ 4 ଯେ କେତେ ହେଇଗଲା ପିଲାମାନେ ଆମର? 28 ହେଇଗଲା ଆନ୍ସର୍। ଅଛି କି ଅପସନ୍ରେ? ଦେଖ, ଅପସନ୍ ନମ୍ବର ବି ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 28 ହେଲା ଆନ୍ସର୍। କିଛି ବି ପିଲାମାନେ ଏଠି କିଛି ବି ମାନେ କନଫ୍ୟୁଜନ୍ ହେବାର ନାହିଁ, ଖାଲି ତୁମେ ତାର ଗ୍ୟାପ୍ ଚେକ୍ କରିବ। ମିକ୍ସଚର ଆଣ୍ଡ ଏଲିଗେସନ୍ ମେଥଡ଼ କର ପିଲାମାନେ, ତୁମର ସାଙ୍ଗେ ସାଙ୍ଗେ ତୁମେ ଆନ୍ସର୍ ପାଇଯିବ। ଟ୍ରାଡିସନାଲ୍ କଲେ ପିଲାମାନେ ତୁମେ କ'ଣ ହେବ, ଥରେ ଥରେ କନଫ୍ୟୁଜନ୍ ବି ହେଇପାର। ଆଉ ତୁମକୁ ଯେଉଁମାନଙ୍କର ଟ୍ରାଡିସନାଲ୍ ପୁରା ଷ୍ଟ୍ରଙ୍ଗ ଅଛି, ତ ତୁମେ ସେଇ ମେଥଡ଼ ବି ତୁମେ କରିପାରିବ, ହେଲା। ତ ମୋତେ ଯେଉଁଟା ଆମର ଇଜି ଲାଗୁଛି, ମୋତେ ଯେଉଁଟା ତୁମ ପାଇଁ ଠିକ୍ ଲାଗୁଛି, ମୁଁ ତୁମକୁ ସେଇ ମେଥଡ଼ ମୁଁ ତୁମକୁ ବତେଇଲି, ହେଲା। ତ ଦେଖ ପିଲାମାନେ, କେଉଁଟା ହେଇଯିବ? 28 ହେଇଗଲା ଆନ୍ସର୍, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟା କ୍ୱେଶ୍ଚନ୍ ନମ୍ବର ଆମର 17 ରହୁଛି। ଦେଖ କ'ଣ କୁହାଯାଇଛି, ଦ ରେସିଓ ଅଫ୍ କେତେ ଆମର ରେସିଓର କ୍ୱେଶ୍ଚନ୍ ଦିଆଯାଇଛି ରେ। ହଉ, the ratio of Sita, Riya and Kunal monthly income is 84 is to 76 is to 89. If Riya annual income is ₹456000, what is the sum of the Sita and Kunal annual income? ତ ଦେଖ ପିଲାମାନେ, ଆମେ କ'ଣ କହିଛି? ସୀତା, ରିୟା ଏବଂ କୁନାଲଙ୍କର ମାସିକ ଆୟର ଅନୁପାତ ହେଉଛି 84 ଅନୁପାତ 76 ଅନୁପାତ କେତେ ଦେଇଛି ଆମର? 89 ଦେଇଛି। ଯଦି ରିୟାଙ୍କର ବାର୍ଷିକ ଆୟ 4,56,000 ଟଙ୍କା ହୁଏ, ତେବେ ସୀତା ଏବଂ କୁନାଲଙ୍କର ବାର୍ଷିକ ଆୟର ପରିମାଣ କେତେ ବୋଲି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଯଦି ମନେକର ମୁଁ କହୁଛି ରିୟା ଆନୁଆଲ୍ ଇନକମ୍, ତ ରିୟା ଆମର କେତେ ରେସିଓରେ ପାଉଛି ପିଲାମାନେ? ଇଏ 76ରେ ପାଉଛି କି ନାହିଁ? ଯଦି ସେ ମାସିକ ଏ କ'ଣ ହେଇଛି, ଇଏ ମନ୍ଥଲି ଇନକମ୍ର ରେସିଓ ତ ମୁଁ ଦେଇଛି। ଦେଖ, ଇଏ ମନ୍ଥଲି ଇନକମ୍ ଯଦି ସେ ଏକ ମାସରେ ଯଦି କେତେ ପାଉଛି ପିଲାମାନେ ଆମର? 76ର ପାଉଥିବ। ଗୋଟେ ଜିନିଷକୁ ଧ୍ୟାନ ଦିଅ, ଯଦି ସେ ଗୋଟେ ମନ୍ଥରେ ଯଦି ସେ ଆମର କେତେ ରେସିଓରେ ପାଉଛି ପିଲାମାନେ ଆମର? 76 ରେସିଓରେ ପାଉଛି। ତ ସେ ଆମର ଯଦି ବର୍ଷେ ସେ କେତେ ପାଉଥିବ? ବର୍ଷେ ଇକ୍ୱାଲ୍ କେତେ ମାସ ପିଲାମାନେ ଆମର? 12 ମାସ ଅଟେ। ତ 12 ମାସରେ କେତେ ପାଇଥିବ? 76 ଗୁଣନ 12 କରିବା। ତ 76 ଗୁଣନ 12 କଲେ କେତେ ହେଇକି? 12 ଛକ 72, ଆଉ 2 ରଖିବା କ'ଣ ହେଲା? 7। 12 ସତା କେତେ ହେଲା? 84। 84ରେ 7 ମିଶିଲେ କେତେ କି ଆମର? 81 ନା? 812 ନା? ସରି, 12 ସତା 84 ନା? ସରି, 912। କେତେ ହେଲା ଆମର? 912। ଠିକ୍ କରୁଛି ମୁଁ ଗୁଣନଟା? ହଉ, ଦେଖିବା ପରେ ନହେଲେ, ହେଲା। ତ କେତେ ହେଇଗଲା ପିଲାମାନେ ଆମର? 912 ହେଇଗଲା ଆନ୍ସର୍। ଦେନ୍ କ'ଣ କୁହାଯାଇଛି? ଯଦି ଆମର 912ର ଯଦି ଭ୍ୟାଲୁ କେତେ ହେଇଯାଉଛି, ସେ ଆକ୍ଚୁଆଲ୍ କେତେ ପାଉଛି ପିଲାମାନେ? ସେ 4,56,000 ପାଉଛି କି ନାହିଁ? ରିୟା ଆମର ଆନୁଆଲ୍ ଇନକମ୍ ସେ କେତେ କରୁଛି ଆମର? 4,56,000 ହେଉଛି କି ନାହିଁ? ତ ଆମର 912ର ଯଦି ଭ୍ୟାଲୁ କେତେ ହେଇଗଲା ପିଲାମାନେ ଆମର? 4,56,000 ହେଇଯାଉଛି, ହେଲା। ତ ତୁମକୁ ଦେଖାଯାଉଛି ନା ପିଲାମାନେ, ଏଇ ଯେଉଁ 912ଟା ଏଇ 456 ତାର ଅଧା ହେଉଛି କି ନାହିଁ? ସରି, ମାନେ ଏଇ 456ଟା 912ର ଅଧା ହେଉଛି କି ନାହିଁ ପିଲାମାନେ? ତ ଇଏ ମଷ୍ଟ ବି କ'ଣ ହେଉଥିବ ଏଠି ଆମର କେତେ? ଇଏ 5, ଏଠି 5 ଗୁଣନ କେତେ ହେଇଯିବ ପିଲାମାନେ? 4 ଲକ୍ଷ ମାନେ ଏତିକି ହେଲା ତାର 5 ଗୁଣନ କଲେ କେତେ ହେଇଯିବ? 912 ଇଣ୍ଟୁ 5 କଲେ ତୁମର 4560 ହେଇଯିବ। ଆଉ କେତେଟା ଶୂନ ଅଛି? ଆହୁରି ଦୁଇଟା ଶୂନ ଅଛି, ତ ଆମର ଦୁଇଟା ଶୂନ ଗୁଣ ଲାଗିବ। ତ ଏଠି କେତେ ଗୁଣନ ହେଇଛି ପିଲାମାନେ ଆମର? 500 ଗୁଣନ ହେଇଛି। ଜାଣିପାରିଲ ଏତିକି ଜିନିଷ? 912 ତୁମେ ଦେଖ, ଏ ତାର ଅଧା ହେଉଛି କି ନାହିଁ? 912ର ଅଧା ଯଦି କ'ଣ ବୋଲେ ଦେଖ ଆମର 456 ହେଉଛି କି ନାହିଁ? ତ ମଷ୍ଟ ବି କ'ଣ ଥିବ? 5ରେ ଗୁଣନ ହେଇଥିବ। ମଷ୍ଟ ବି ସେ କ'ଣ କରିଥିବ ଆମର? 5ରେ ଗୁଣନ ହେଇଥିବ। 5 ଗୁଣନ, ଏଠି କେତେଟା ଶୂନ ଲାଗିଛି? ଏତିକି ଯଦି ଗୁଣନ ହେଲା କେତେ ଆମର? 5 ଯଦି ଗୁଣନ କଲେ କେତେ ହେଇଯିବ ପିଲାମାନେ ଆମର? 4560 ହେଇଯିବ। ଆଉ ଯେହେତୁ ଆମର ଏଠି ଦୁଇଟା ଶୂନ ଏକ୍ସଟ୍ରା ବଳି ଯାଉଛି, ତ ସେଥିଲାଗି ବୋଲିକିରି ଆଉ ଦୁଇଟା ଶୂନ ମୁଁ ବସେଇଦେଲି। ତ କେତେ ଗୁଣନ ହେଉଛି ପିଲାମାନେ ଆମର? 500 ଗୁଣନ ହେଉଛି, ହେଲା। What is the sum of Sita and the Kunal annual income? Sita କେତେ ପାଉଛି ପିଲାମାନେ? 84 ପାଉଛି। କୁନାଲ କେତେ ପାଉଛି ପିଲାମାନେ ଆମର? 89 ପାଉଛି। ଦୁଇଟାକୁ ଯଦି ମୁଁ ମିଶାଇ ଦେଉଛି, କେତେ ହେଉଛି ଆମର? 84। ଆଉ ଯଦି ମୁଁ 89କୁ ଯଦି ମୁଁ ମିଶାଇ ଦେଉଛି, 9 4 କେତେ ହେଇଗଲା ଆମର? 13। 3 ରଖିବା କ'ଣ ହେଲା? 1, 8 8 16, 1 17। ଏଇଟା ତାଙ୍କର କ'ଣ ଥିବ ଆମର? ମନ୍ଥଲି ଥିବ। ଏଇଟା ତାଙ୍କର କ'ଣ ଥିବ ପିଲାମାନେ ଆମର? ମନ୍ଥଲି ଥିବ। ଯଦି ମନେକର ମୁଁ କହୁଛି, ହେଲା, ଯଦି ମନେକର ମୁଁ କହୁଛି ତାଙ୍କର ଯଦି ଆମର ଇୟରଲି, ଯଦି ମୋର କ'ଣ ଆନୁଆଲ୍ ମାଗିଛି, ଆନୁଆଲ୍ ମାନେ କ'ଣ କି ଆମର ବର୍ଷିକିଆ। ତ ବର୍ଷିକିଆ ଥିଲେ କ'ଣ କରିବ ପିଲାମାନେ? ଏଠି ଆମର ତୁମେ ଖାଲି 12 ଗୁଣନ କରିଦେବ। ତ 3 ଗୁଣନ 2 କେତେ ହେଇଗଲା? 6, ସରି, ଏକାଥରେ ଥରେ କରିବା। 12 ତିରି କେତେ କି ପିଲାମାନେ? 12 ତିରି 36, 12 ତିରି 36, ତ 6 ରଖିବା କ'ଣ ହେଲା? 3। 12 ସତା 84, 84ରେ 3 ମିଶିଲେ କେତେ ହେଇଗଲା ପିଲାମାନେ ଆମର? 87। ତ 7 ରଖିବା କ'ଣ ହେଲା? 8। 12 ଏକେ 12, 12ରେ 8 ମିଶିଲେ କେତେ ହେଇଗଲା ପିଲାମାନେ ଆମର? 20 ହେଇଗଲା ଆନ୍ସର୍। ତ 2076 ହେଉଥିବ। ଯଦି ଆମର 2076, ଆମେ କ'ଣ କରିବା? ଯେହେତୁ ଏଠି ଆମର 500 ଗୁଣନ ହେଉଛି, ତ 2076 ଗୁଣନ ତୁମେ କେତେ କରିବ? 500 କରିଦେବ, ତୁମର ଆନ୍ସର୍ ପାଇଯିବ। ତ ଦେଖ ପିଲାମାନେ, ଏଟାକୁ ବି ଆମେ ଖାଲି ମାନେ ଆପ୍ରୋଚେସ୍ ରହିବା। ତ 10103 କେତେ ହେଇଯିବ କି? 1038 ହେଇଯିବ ନା? ଦେଖ କେମିତି କରୁଛି। ଦେଖ, ଯଦି ମନେକର ମୁଁ କହୁଛି 2076 ଗୁଣନ ମୁଁ 5 କରୁଛି, ହେଲା। ଟ୍ରିକ୍ ଦେଖ ପିଲାମାନେ, ଏଠି ମୁଁ ଯଦି ଏଇ ଶୂନ, ଦୁଇଟା ଶୂନ ମୁଁ ଛାଡ଼ି ଦେଉଛି, ଖାଲି ମୁଁ କେତେ ସାଙ୍ଗରେ ଗୁଣନ କରୁଛି? ଖାଲି ମୁଁ 5ରେ ଗୁଣନ କରୁଛି। ତ 2076 ଇଣ୍ଟୁ ଯଦି ମୁଁ 5 କରୁଛି, ତ ମୁଁ ଲେଖିପାରିବି କି ନାହିଁ? 2076 ଇଣ୍ଟୁ 10 ବାଇ 2 ଲେଖିଲେ ବି କିଛି ଆମର ଭୁଲ ହେବ କି ପିଲାମାନେ? ନାଇଁ ହୁଏ। ତ ତାକୁ ମୁଁ ଲେଖିପାରିବି କି ନାହିଁ? 2076 ବାଇ 2 କଲେ କେତେ ହେଇଯିବ? 2076 by 2 equal କେତେ ହେଇଗଲା? 10, 2 ତିରିକି କେତେ ହେଇଗଲା? 6 ହେଇଗଲା, 2 ଅଷ୍ଟା 16 ହେଇଗଲା। ତ 10380 ଲେଖିଲେ କିଛି ଭୁଲ ଅଛି କି ପିଲାମାନେ? 2076 into 5 equal ଜାଣିପାରିଲ କେମିତି ହେଉଛି? ଏଇ 2076ର ଅଧା କଲେ କେତେ ହେଇଯିବ ପିଲାମାନେ? 1038। ଆଉ ଆଗରେ ଗୋଟେ ଶୂନ ଅଛି ବୋଲି ମୁଁ ତାକୁ ଆଉ ଗୋଟେ ଶୂନ ମୁଁ ବସେଇଦେଲି। ତ କେତେ ହେଇଗଲା ପିଲାମାନେ? 10,308 ହେଇଯାଉଛି। ତ କେତେ ହେଇଗଲା ଆମର? 10,000।
308 ହେଇଯାଉଛି। ଆଉ ଆମେ କେତେଟା ଶୂନକୁ ଛାଡ଼ିଥିଲୁ ପିଲାମାନେ? ଆମର ଦୁଇଟା ଶୂନକୁ ଛାଡ଼ିଥିଲୁ। ତ ଆମେ ଦୁଇଟା ଶୂନକୁ ଦୁଇଟା ଶୂନ ଖାଲି ବସେଇଦେବା। ତ କେତେ ହେଇଯିବ ପିଲାମାନେ ଆମର? 10,38,000 ହେଲା ତାର ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ଡି ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 10 ଲକ୍ଷ ବା 10,38,000 ହେଲା ତୁମର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? କାଲକୁଲେସନ୍ ତୁମେ ଏଇ ଟାଇପ୍ର କର ପିଲାମାନେ, ଆହୁରି ସ୍ପିଡ଼ରେ ତୁମେ ତାକୁ କରିପାରିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର ଆମର 18 ରହୁଛି। ଦେଖ, if the radius of a circle is 14 centimeter, then find the difference between the circumference and the diameter of the circle, ହେଲା। ଏକ ସେକେଣ୍ଡ। ତ ଆମେ ଗୋଟେ ସେପ୍ ନେବା, ହେଲା। ଇଏ ମନେକର ଗୋଟେ କ'ଣ ଅଛି ଆମର, ହେଲା। ଇଏ ମନେକର ଗୋଟେ କିରା ଅଛି, ଉଲ୍ଟିଆ ପାଲ୍ଟିଆ ହେଇଯାଉଛି, ହଉ। ଇଏ ମନେକର ଗୋଟେ କିରା ଅଛି ପିଲାମାନେ, ଇଏ ଗୋଟେ ଅଛି ଆମର କ'ଣ ସାର୍କିଲ୍ ଅଛି। ତ ଦେଖ, ଆମେ ଯଦି ତାର ରେଡ଼ିୟସ୍ ମାପବା, ଯଦି ଆମେ ରେଡ଼ିୟସ୍ ମାପବା, ଏକ ସେକେଣ୍ଡ, ଗୋଟେ ଲାଇନ୍ଟେ ଡ୍ର କରିବା ଆମେ, ନାଇଁ କି? ଏଇଟା ସେଣ୍ଟର ଥିବ ନା? ଟିକେ ପିଲାମାନେ ଟିକେ ଲାଗିଯାଉଛି। ଏଇଟା ମନେକର ତାର କ'ଣ କି ତାର ଡାଇମିଟର ଅଛି, ହେଲା। ଭାବିନେ ତ ଦେଖା ତ ନାହିଁ ପିଲାମାନେ, ଭାବିନେ ଏଇଟା ଏମିତି ଅଛି, ହେଲା। ତ ଇଏ କ'ଣ ହେଇଗଲା ପିଲାମାନେ? ଇଏ ତାର କ'ଣ ହେଇଗଲା? ଆମର ସେଣ୍ଟର ହେଇଗଲା ଗୋଟେ ଇଏର, ଗୋଟେ ଆମର କ'ଣ ଗୋଟେ ବୃତ୍ତର। ଦେଖା ଯାଉଥିବ, ମୁଁ କହି ନାଇଁ ପାରେ ପିଲାମାନେ, ଭାବିନେ ଗୋଟେ କ'ଣ ତାର ଗୋଟେ ଆମର ସେଣ୍ଟର ଅଛି, ହେଲା। ତ ଆମର କ'ଣ ତାର ଗୋଟେ ରେଡ଼ିୟସ୍ କେତେ ଦେଇଛି ପିଲାମାନେ? ରେଡ଼ିୟସ୍ ମାନେ କ'ଣ ହେଲା? ତାର ଯେଉଁ ସେଣ୍ଟରରୁ ତାର ଯେଉଁ ଆମର ସାର୍କୁମଫେରେନ୍ସ, ମାନେ ତାର କ'ଣ ପରିଧିକୁ ଯେନ୍ ଆମର ବାଡ଼ିଟା ଯାଇଥିବ, ତାକୁ କ'ଣ କୁହାଯାଏ? ଆମର କ'ଣ କୁହାଯାଏ? ତାକୁ ଆମର ରେଡ଼ିୟସ୍ କୁହାଯାଏ। ତ ରେଡ଼ିୟସ୍ କେତେ ଦେଇଛି ପିଲାମାନେ? ଆମର 14 ଦେଇଛି। ତ ବତା ପିଲାମାନେ, ଯଦି ଆମର ରେଡ଼ିୟସ୍ ଯଦି ତାର 14 ଅଛି, ତାର ଡାଇମିଟର ମାନେ କ'ଣ? ତାର ଏଇ ଯେଉଁ ଟୋଟାଲ ଲେନ୍ଥକୁ କ'ଣ କୁହାଯାଏ ପିଲାମାନେ? ଆମର ଡାଇମିଟର କୁହାଯାଏ। ତାର ଡାଇମିଟର କେତେ ହେବ ପିଲାମାନେ? 14 ଗୁଣନ 2। ମାନେ ଏଟା ଯଦି 14 ଅଛି, ତ ଏଟା ବି ତ ଆମର 14 ଥିବ କି ନାଇଁ? କି ଥିବ କି ନାହିଁ? ତ ଏଟା ବି 14, ଏଟା ବି 14, ତ ମିଶିଲେ କେତେ ହେଇଗଲା ପିଲାମାନେ ଆମର? 28 ହେଇଗଲା ଆନ୍ସର। ତ ତାର ଡାଇମିଟର କେତେ ହେବ ପିଲାମାନେ? ତାର ଡାଇମିଟର ଇକ୍ୱାଲ୍ କେତେ ଥିବ ଆମର? 28ର ଥିବ। ବୁଝିଲା ଜିନିଷ? ଆମେ ଜାଣିଛୁ ତାର ସାର୍କୁମଫେରେନ୍ସ। ସାର୍କୁମଫେରେନ୍ସ କ'ଣ? ତାର ପରିଧି। ପରିଧି ମାନେ କ'ଣ? ଏଇ ଯେଉଁ ତାର ବାହାର ଯେଉଁ ପାର୍ଶ୍ୱଟା ଅଛି, ତାକୁ କ'ଣ କୁହାଯାଏ ପିଲାମାନେ? ଆମର ପରିଧି ବୋଲିକିରି କୁହାଯାଏ। କେଚରା ହେଇଗଲା ନାଇଁ କି? ଠିକ୍, ସରି, ଲିଭି ଯାଉଛି ନାଇଁ କି? ହଉ, ଠିକ୍ ଅଛି। ଏଟାକୁ ଆମେ ଟିକେ ଇରେଜ୍ କରିଦେବା, ଭଲ ଦିଶିବ ଯେମିତି, ହେଲା। ଆମକୁ କ'ଣ ମାଗିଛି ପିଲାମାନେ? ତାକୁ ଆମର ପରିଧି ମାଗିଛି। ଆମେ ଜାଣିଛୁ ବୃତ୍ତର ଗୋଟେ ଆମର ଯେଉଁ ସାର୍କିଲ୍ ଅଛି, ସାର୍କିଲ୍ ଆମର ପରିଧିର ଫର୍ମୁଲା କ'ଣ ହୁଏ ପିଲାମାନେ? 2 ଇଣ୍ଟୁ କିରା ହୁଏ ଆମର? ପାଇ ଇଣ୍ଟୁ ଆର୍ ହୁଏ କି ନାହିଁ? 2 ପାଇ ଆର୍ ହୁଏ କି ନାହିଁ ପିଲାମାନେ? ତାର ପରିସୀମା କଲେ କ'ଣ ହୁଏ ଆମର? 2 ଗୁଣନ ପାଇ ଗୁଣନ ଆର୍ ହୁଏ। ତ 2କୁ 2 ରହିଲା, ଇଣ୍ଟୁ ପାଇର ଭ୍ୟାଲୁ କେତେ ହେଇଗଲା ପିଲାମାନେ ଆମର? 22 ବାଇ 7 ହେଇଗଲା। ଇଣ୍ଟୁ ଆର୍ କେତେ ଅଛି ପିଲାମାନେ? ଆର୍ ଦେଇଛି ଆମର କେତେ? ଆମର 14 ଦେଇଛି। ଆର୍ ମାନେ କ'ଣ ହେଲା? ରେଡ଼ିୟସ୍। ତ 7 ଏକେ 7, 7 ଗୁଣନ 2 କେତେ ହେଇଗଲା? 14। 22 ଦୁଗୁଣେ 44, 44 ଗୁଣେ କେତେ ହେଇଗଲା ପିଲାମାନେ ଆମର? 88 ହେଇଗଲା ଆନ୍ସର୍। ତାର ମାନେ ଯେଉଁ ମୋର ପେରିମିଟର ଥିବ ବା ତାର କ'ଣ କୁହାଯାଏ? ତାକୁ ସାର୍କୁମଫେରେନ୍ସ ବୋଲିକିରି କୁହାଯାଏ। ତାର ପରିଧିଟା କେତେ ଥିବ ପିଲାମାନେ ଆମର? 88 ଥିବ। ଆମକୁ କ'ଣ ମାଗିଛି? What is the difference between the circumference and diameter of the circle? ତ ସାର୍କୁମଫେରେନ୍ସ ତାର କେତେ ହେଲା ପିଲାମାନେ ଆମର? 88 ବାହାରିଲା। ତାର ଡାଇମିଟର କେତେ ଅଛି ପିଲାମାନେ? 28ର ଅଛି। ତ 88 ମାଇନସ୍ 28 ଇକ୍ୱାଲ୍ କେତେ ହେଇଗଲା? 60 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 60 cm ହେଲା ତୁମର ରାଇଟ୍ ଆନ୍ସର୍। କ୍ଲିୟର ପିଲାମାନେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖବା। ଆଉ ଦୁଇଟା ହିଁ କ୍ୱେଶ୍ଚନ୍ ଅଛି ପିଲାମାନେ, ଦେଖିଚାଲ, ପୁରା ଦେଖି ଚାଲ ପେସେନ୍ସଫୁଲି। ଏତିକି ଯାଏ ପର୍ଯ୍ୟନ୍ତ ପହଞ୍ଚିତେ ବୋଲେ ତୁମକୁ ବହୁତ ବହୁତ ସାରା ଧନ୍ୟବାଦ ପିଲାମାନେ। ଯାହାକି ମାନେ କ'ଣ କି ମୁଁ ତୁମକୁ ଭାବିଲି ଯେ ତୁମେ କ'ଣ ତୁମେ ଏକ୍ଜାମ୍ ଲାଗି ତୁମେ ତୁମର ପ୍ରିପେୟାର ହେଉଛ ଭଲସେ ବୋଲିକି, ହେଲା। ତ କ'ଣ କୁହାଯାଇଛି? Two taps A and B can fill a tank. ଏଟା ଆମର କ'ଣ ହେଲା? ପାଇପ୍ ଆଣ୍ଡ ସିଷ୍ଟର୍ନ। କ'ଣ ହେଲା ଆମର ପିଲାମାନେ? ଏଟା ଆମର ପାଇପ୍ ଆଣ୍ଡ ସିଷ୍ଟର୍ନ। ମୁଁ ଗୋଟେ ନୂଆ ଟାଇପ୍ର ଗୋଟେ କନସେପ୍ଟ, ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ନେଇକି ଆସି ପିଲାମାନେ। Two taps A and B can fill a tank in 12 minutes and 16 minutes respectively. If both the taps are open together, after how much time should tap B be closed so that the tank is filled in 9 minutes? କ'ଣ କୁହାଯାଉଛି ପିଲାମାନେ? ଦୁଇଟି ଟ୍ୟାପ୍ ଏ ଏବଂ ବି କୁ ଯଥାକ୍ରମେ 12 ମିନିଟ୍ ଏବଂ 16 ମିନିଟ୍ରେ ଏକ ଟାଙ୍କି ପୂରଣ କରିପାରିବେ। ଯଦି ଉଭୟ ଟ୍ୟାପ୍ ଏକାଠି ଖୋଲା ଅଛି, ତେବେ କେତେ ସମୟ ପରେ ଟ୍ୟାପ୍ ବି ବନ୍ଦ ହେବା ଉଚିତ, ଯାହାଦ୍ୱାରା ଟାଙ୍କି 9 ମିନିଟ୍ରେ ଭର୍ତ୍ତି ହେଇଯିବ? ତ ଦେଖ ପିଲାମାନେ, କ'ଣ କୁହାଯାଇଛି। ଯଦି ମନେକର ମୁଁ କହୁଛି, ଇଏ ମନେକର ହେଲା ଏ, ଏଟା ଆମର କେତେ ଦେଉଛି ପିଲାମାନେ? ଏଟା ଦେଉଛି ଆମର 12 ଦେଉଛି। ଆଉ ମନେକର ଏଟା ମୁଁ ବି ନେଉଛି, ତ ବିଟା କେତେ ହେଲା ପିଲାମାନେ ଆମର? 16 ମିନିଟ୍। ସେ କ'ଣ କରୁଛି? 16 ମିନିଟ୍ ନା? ତ 16 ମିନିଟ୍ ସେ କ'ଣ କରୁଛି? ପୁରା ଟାଙ୍କିକୁ ପ୍ୟାକ୍ କରିଦେଉଛି। ମୋତେ ବତା ତ ପିଲାମାନେ, ଏତାଙ୍କର ଯଦି ମୁଁ ଏଫିସିଏନ୍ସି ବାହାର ଲାଗି ଚାହିଁବି, ତ ମୁଁ କ'ଣ କରିବି ପିଲାମାନେ? ଏଇ ଯେଉଁ 12 ଆଉ 16ର ଯଦି ଏଫିସିଏନ୍ସି ବାହାର ଲାଗି ଚାହିଁବି, ତ କ'ଣ କରିବି ମାନେ ଏଇ ଯେଉଁ 12 16 ଆମର କେନ୍ ମାନେ ତାଙ୍କର LCM କେତେ ହେବ ପିଲାମାନେ? 12 ଆଉ 16 କେନ୍ ମାନେ କେନ୍ ଦୁଇଟା ନମ୍ବର, ମାନେ କେନ୍ ନମ୍ବର ଏମିତି ଅଛି ଯେଉଁ ନମ୍ବର ଆମର 12 ବି ଛିଡ଼ବ ଆଉ 16 ବି ଛିଡ଼ବ? 12 ତିରି 48, 16 ଚଉ, ସରି ନାଇଁ, 12 ତିରି 48 ନା, 48 ଯିବ ନା, 48ରେ ଯିବ। ତ 12 ଏକ 12, 12 ଚଉ 48, 16 ତିରି 48। ତ ଆମର ଯେଉଁ ଏ ଥିବ, ତ ଏର ଏଫିସିଏନ୍ସି କେତେ ଥିବ ପିଲାମାନେ ଆମର? 4 ଥିବ। ତ ବୁଝିଲା ଜିନିଷ? ତ ମାନେ ସେ କ'ଣ ଗୋଟେ ମାନେ ଗୋଟେ ମିନିଟ୍ ସେ କ'ଣ ଥିବ? 4 4 ମାନେ 4 ଲିଟର ଲେଖା ଯାଉଥିବ। ତ ବିର କେତେ ଥିବ ଆମର? 3 ଲିଟର ଥିବ। ତ କ୍ୱେଶ୍ଚନ୍ ବୁଝିବା ଲାଗି ଟ୍ରାଏ କର ପିଲାମାନେ, ହେଲା। ତ କ'ଣ କୁହାଯାଇଛି? If both the taps are open together, after how much time should tap B be close? ଯଦି ପିଲାମାନେ ଆମର ବିର ଟ୍ୟାପ୍ଟା ଯଦି ଆମର କ୍ଲୋଜ୍ ହେଇଗଲା, ତ ସେଇ ଯେ ଯାହା ବି ସବୁ ରହୁଛି, ସେଟା ଆମର ଏ ପୂରଣ କରିଥିବ କି ନାହିଁ ପିଲାମାନେ? ଏ କେତେରେ ପୂରଣ କରୁଛି? ସୋ that It tanks fill in 9 minutes. ଯଦି ଆମର ବିଟା ଯଦି ଆମର କ'ଣ ହେଇଯାଉଛି, ଆମର ବନ୍ଦ ହେଇଯାଉଛି, ତ ଯାହା ବି ସବୁ ଯଦି ମନେକର ଏଇଟା ଗୋଟେ ଲିଟର, ଏଇଟା ଗୋଟେ ଡ୍ରାମ୍ଟେ ଅଛି, ଏ ଡ୍ରାମ୍ଟା ଯଦି ମନେକର ପେ କରୁଛି, ଯଦି ଆମର ବିଟା ଯଦି ଆମର ବନ୍ଦ ହେଇଯାଉଛି, ତ ଆମର ଏଟା ତ ପୁରା କମ୍ପ୍ଲିଟ୍ କରୁଥିବ କି ନାହିଁ? କେତେ ମିନିଟ୍ ସେ ସମୟ ନେଉଛି ଆମର? 9 ମିନିଟ୍ରେ। ଏର ଏଫିସିଏନ୍ସି କେତେ ପିଲାମାନେ ଆମର? 4ର ଅଟେ। ତ 4 ଗୁଣନ 9 ସମାନ କେତେ ହେଇଗଲା ପିଲାମାନେ ଆମର? 36 ହେଇଗଲା। ତ ପିଲାମାନେ, କାରଣ ହେଇଗଲା ଆମର କ'ଣ? ଏ ରହିଗଲା। ତ ଯଦି ଆମର ଟୋଟାଲ୍ କାମ କେତେ ଅଛି ପିଲାମାନେ ଆମର? 48ର ଅଛି। ଆଉ ଏ ଯଦି ଏକଲା ଆମର ଯଦି 36ର କରୁଛି, ତ ଆମର ବି କେତେରେ କରୁଥିବ? 48 minus 36 equal କେତେ ହେଇଗଲା ପିଲାମାନେ? 8ରୁ 6 ଗଲେ କେତେ ହେଇଗଲା? 2 ହେଇଗଲା। 4ରୁ 3 ଗଲେ କେତେ ହେଇଗଲା ଆମର? 1 ହେଇଗଲା। ତ ପିଲାମାନେ, ବି କେତେରେ କରୁଥିବ ଆମର? 12ରେ କରୁଥିବ। ବୁଝିଲା କି ନାହିଁ? ଏଇଟା ଭାବିଲେ ଆମର କ'ଣ ଥିବ? ଟୋଟାଲ୍ ୱାର୍କ ଥିଲା, ମାନେ ଟୋଟାଲ୍ ଆମର ୱାର୍କ ତ ନାଇଁ କୁହାଯାଏ, ଟୋଟାଲ୍ ପାଣି ବା ଯାହା ବି ସବୁ ଧରଉଥିବ, ହେଲା। ତ ଯଦି ଆମର 48ରେ ଥିବ, ତ ଏକଲା ଆମର ଯେଉଁ ବି ସେ କେତେ ଲିଟର ଭରୁଥିବ, ସରି, ଆମର ଯେଉଁ ଏକଲା ଏ ଥିବ ସେ କେତେ ଲିଟର ଭରୁଥିବ ପିଲାମାନେ ଆମର? 36 ଲିଟର ଭରୁଥିବ। ଆଉ ବି କେତେ ଭରୁଥିବ ଆମର? 12 ଲିଟର ଭରୁଥିବ। ବାକି ସେ କେତେ ସମୟ ନେଇଥିବ ପିଲାମାନେ? ଆମର ବିର ଏଫିସିଏନ୍ସି କେତେ ପିଲାମାନେ ଆମର? 3 3ର ଅଟେ। ଯଦି ସେ 12 ଲିଟର ଯଦି ସେ ପାଣି ଯଦି ଭର୍ତ୍ତି କରୁଛି, ତ ତାର କେତେ ସେ କେତେ ମିନିଟ୍ ନେଇଥିବ? 12 ହରଣ 3 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 4 ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ସି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 4 ମିନିଟ୍ ହେଇଗଲା ଆନ୍ସର୍। କ୍ୱେଶ୍ଚିନ୍କୁ ଆଉ ଥରେ ବୁଝା ପାଇଁ ଟ୍ରାଏ କର ପିଲାମାନେ। ଦେଖ, ଏ 12 ମିନିଟ୍ରେ ଗୋଟେ ଟାଙ୍କିକୁ, ସରି, କ'ଣ କହୁଛି, 12 ମିନିଟ୍ରେ କ'ଣ ହେଇଛି? ହଁ, 12 ମିନିଟ୍ ସେ କ'ଣ କରୁଛି? ଟାଙ୍କିକୁ ପୂର୍ଣ୍ଣ କରିଦେଉଛି। ଆଉ ବିଟା କ'ଣ ହେଉଛି ଆମର? 16 ମିନିଟ୍ ସେ କ'ଣ କରୁଛି? ଟାଙ୍କିକୁ ପେ କରିଦେଉଛି। ତାଙ୍କର ଏଫିସିଏନ୍ସି କେତେ ହେବ ପିଲାମାନେ? ଏଇ ଯେଉଁ ଏର ଏଫିସିଏନ୍ସି କେତେ କେତେ ଥିବ ଆମର? 4 4 ଥିବ। ବିର ଏଫିସିଏନ୍ସି କେତେ ଥିବ ଆମର? 3 3 ଥିବ। ଯଦି ସେ ଆମର ଯଦି ବିଟା ଯଦି ଆମର ବନ୍ଦ ରହିଯାଉଛି, ବିଟା ଯଦି ଆମର ବନ୍ଦ ରହିଯାଉଛି, ତ ଆମର ଏକଲା ଯିଏ ବି ସେ ଟାଙ୍କିକୁ ପେ କରୁଥିବ, ସେ ଆମର ଏ ହିଁ ତ କରୁଥିବ ନା? ତ ଏ ଯଦି ଆମର 9 ମିନିଟ୍ରେ, ଯଦି ଆମର ଏ ଯଦି 9 ମିନିଟ୍ରେ ଯଦି ଟାଙ୍କିକୁ ପୂର୍ଣ୍ଣ କରିଦେଉଛି, ତ ସେ ତାର ସେ ଟୋଟାଲ୍ କେତେ କାମ କରିଦେବ? ତାର ଏଫିସିଏନ୍ସି କେତେ ହେଲା ପିଲାମାନେ ଆମର? 4 ରହିଗଲା। 4 ଗୁଣ 9 କେତେ ହେଇଗଲା ଆମର? 36 ହେଇଗଲା। ତ ସିଏ ଆମର ଏଠି 36 ଲିଟର, ସେ ଯଦି ଆମର ଟୋଟାଲ୍ ଟ୍ୟାଙ୍କଟା ଯଦି ଆମର ଅଛି, ତ ସେଇଟାକୁ କେତେ ସେ 36 ଲିଟର ସେ କ'ଣ କରିଥିବ? ପୁରା ପ୍ୟାକ୍ କରିଦେଇଥିବ। ବାକି ଆମର ରହିଲା କେତେ କି ଆଉ ଆମର 12 ରହିଲା। ତ 12ଟାକୁ ସେ କିଏ କରିବ? ଆମର ବି କରିବ। ବିର ଏଫିସିଏନ୍ସି କେତେ ଆମର ପିଲା ଆମର? 3ର। ତ 12 ହରଣ 3 କେତେ ହେଇଗଲା ପିଲାମାନେ ଆମର? 4 ହେଇଗଲା ଆନ୍ସର୍। ତ ଆମର କ'ଣ ହେଇଯିବ? 4 ମିନିଟ୍ ତାଙ୍କର ସେ କ'ଣ କରିବ? 4 ମିନିଟ୍ ସେ ତାକୁ ପୁରା କମ୍ପ୍ଲିଟ୍ କରିଦେବ। କ୍ଲିୟର ଏତିକି ଜିନିଷ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, what is the HCF of 1/5, 2/7 and 3/11? କ'ଣ କୁହାଯାଇଛି? 1 ବିଭକ୍ତକ 5, 2 ବିଭକ୍ତକ 7 ଏବଂ 3 ବିଭକ୍ତକ 11ର HCF କ'ଣ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଏଇ କେସ୍ରେ କ'ଣ କରିବା? ଆମେ ସମସ୍ତେ ଜାଣିଛୁ HCF of a fraction କ'ଣ ହୁଏ ଆମର? HCF of a 20 ବସିଗଲା ରେ। HCF of a fraction equal କ'ଣ ହୁଏ ପିଲାମାନେ? HCF of କ'ଣ ହୁଏ ଆମର? ନ୍ୟୁମେରେଟର କ'ଣ ହୁଏ ଆମର? ନ୍ୟୁମେରେଟର ବାଇ କ'ଣ ହୁଏ ଆମର? LCM of କ'ଣ ହୁଏ ଆମର? LCM of କ'ଣ ହୁଏ ଆମର? ଡିନୋମିନେଟର ହୁଏ କି ନାହିଁ ପିଲାମାନେ? ତୁମେ ସମସ୍ତେ ଜାଣିଛ HCF of a fraction equal କ'ଣ ହୁଏ ଆମର? HCF of numerator by କ'ଣ ହୁଏ ଆମର? LCM of denominator ହୁଏ। ଏଇ ଜାଗାରେ ଦେଖ କ'ଣ କ'ଣ ଅଛି ଆମର? 1/5 ଅଛି, ଇଏ କେତେ ଅଛି ଆମର? 2/7 ଅଛି, ଆଉ କେତେ ଅଛି ଆମର? 3/11 ଅଛି। ଯଦି ମନେକର ମୁଁ 1, 2, 3 ଯଦି ମନେକର HCF 1, 2, 3 ଆମର କେନ୍ସି ପଣିକାରେ କଟନ୍ କି ପିଲାମାନେ? କେନ୍ସିଟି ନାଇଁ ଜାନ, ଖାଲି 1 ପଣିକାରେ କଟନ୍। ତ ତାର HCF କେତେ ହେଇଗଲା ପିଲାମାନେ ଆମର? 1 ରହିଗଲା। ଜାଣିପାରିଲେ କି ଜାଣିପାରିଲେ ଜିନିଷ? ସେକେଣ୍ଡ କେସ୍ କହିଛି ଦେଖ, 5, 7 ଆଉ 11 ଆମର କେନ୍ସି ପଣିକାରେ କଟିବ ପିଲାମାନେ? 5, 7 ଆଉ 11 କେନ୍ସି ପଣିକାରେ କଟବେ? ନାଇଁ କଟନ୍। ଯଦି କେନ୍ସିଟି ନାଇଁ କରୁଛନ୍ତି, ଆମକୁ କ'ଣ କରିବା? ତାକୁ LCM ଦରକାର ଅଛି। ତ LCM ଦରକାର ଆମେ କ'ଣ କରିବା? ଏଇ ତିନିଟାକୁ ଖାଲି ଆମେ ଗୁଣନ କରିଦେବା। ତ 5 ସତା କେତେ ହେଇଗଲା ଆମର? 35 ହେଇଗଲା। ଆଉ 35 ଗୁଣନ 11 ଇକ୍ୱାଲ୍, 35 ଗୁଣନ 11 ଇକ୍ୱାଲ୍ କ'ଣ ହେଇଯିବ? 3କୁ 3 ଲେଖିଦେବ, ଇଏ 3କୁ 3 ଲେଖିଲ, 5କୁ 5 ଲେଖିଦେଲ, 5 ଆଉ 3କୁ ମିଶିଲେ କେତେ ହେଇଗଲା? 8 ହେଇଗଲା। ତ କେତେ ହେଇଯିବ ପିଲାମାନେ ଆମର? 385 ହେଇଗଲା ଆନ୍ସର୍। ତ କେତେ ହେଇଯିବ? 1/385 ହେଇଗଲା ତାର ରାଇଟ୍ ଆନ୍ସର୍। ତ କୋଉଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ଏ ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 1/385 ହେଲା ତୁମର ରାଇଟ୍ ଆନ୍ସର୍। ଏତିକି ଥିଲା ତ ପିଲାମାନେ ତୁମର କ'ଣ 20ଟା କ୍ୱେଶ୍ଚିନ୍ ଥିଲା। ତ ଆମେ ଦେଖ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ତୁମେମାନେ ପୁରା ଦେଖି ଯାଇ ଚାଲିଲ ପିଲାମାନେ। ଯଦି ତୁମକୁ ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିଥିବ ପିଲାମାନେ, ତ ମୁଁ ଆଉ ଥରେ କହିବା ପାଇଁ ଚାହିଁବି ପିଲାମାନେ, ଯଦି ତୁମକୁ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ତ ଭିଡ଼ିଓକୁ ମଷ୍ଟ ବି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଲାଗି ଭୁଲବେ ନାହିଁ ପିଲାମାନେ। ତୁମ ପାଇଁ ଦେଖ ଏତିକି ମେହନତ ଚାଲିଛି ପିଲାମାନେ, ତୁମେ କେମିତି ଷ୍ଟ୍ରଗଲ୍, ମାନେ ତୁମେମାନେ ଯେମିତି ଭଲ ରାସ୍ତାରେ ଯାଇପାରିବ, ତୁମେ ଯେମିତି ଜବ୍ କରିପାରିବ, ତ ସେଥିଲାଗି ପିଲାମାନେ ଆମର ଚେଷ୍ଟା ସବୁବେଳେ ଚାଲିକି ରହିଥିବ। ତୁମକୁ ଦେଖ ପିଲାମାନେ, ତୁମକୁ ଯେଉଁ ସବୁ ତୁମକୁ ଆନାଉନ୍ସ କରାଗଲା, ହେଲା, ମୁଁ ତୁମକୁ ଆଉ ଥରେ କହିବା ପାଇଁ ଚାହିଁବି, ଯେଉଁ ତୁମକୁ ଯେଉଁ ଆନାଉନ୍ସ କରାଗଲା, ଦେଖ ପିଲାମାନେ, ଇଏ ଆମର କେବେଠୁ ଷ୍ଟାର୍ଟ ହେଇଯିବ? ଇଏ ଆମର 15 ତାରିଖରୁ ଷ୍ଟାର୍ଟ ହେଇଯିବ ପିଲାମାନେ। ଯେଉଁମାନେ forester, forest guard, forester କ'ଣ ଗୋଟେ ରେସ୍ପେକ୍ଟେଡ୍ ଜବ୍ ଗୋଟେ ପିଲାମାନେ। ତ ଏଇଥିଲାଗି ତୁମେ ମଷ୍ଟ ବି ମାନେ କ'ଣ ପ୍ରାକ୍ଟିସ୍ କର, ବହୁତ ସାରା ମେହନତ କର ପିଲାମାନେ। ଏଇସବୁ ମାନେ ଭାଗ୍ୟରେ ଥିଲେ ମିଳେ ବୋଲି କହ କି, ତ ଏଇ ଟାଇପ୍ର କ୍ୱେଶ୍ଚିନ୍, ମାନେ ଏଇ ଟାଇପ୍ର ଏକ୍ଜାମ୍ ଏସବୁ ହେଲା। ତ ପିଲାମାନେ ପୁରା ମେହନତ କରିକି ଚାଲ। ଏଇ ତାର ମାନେ କ'ଣ, ଏଇ ତାର ଆମର ମକ୍ ଟେଷ୍ଟ ସିରିଜ୍ ଆମର କେବେଠୁ ଦେଉଛୁ ପିଲାମାନେ? ଆମର 15 ତାରିଖରୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ତୁମେ ମିଳିଯିବ, ହେଲା। ତ ପେସେନ୍ସଫୁଲି ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ସାରା, ସରି, ପେସେନ୍ସଫୁଲି ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ସାରା ଧନ୍ୟବାଦ ପିଲାମାନେ। ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଏମିତି ଆମକୁ ସପୋର୍ଟ କରିଥାନ୍ତୁ। ରହିଲି, ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ହିନ୍ଦ।